କାମ ସବୁ କାଢି ନେଇ ଦିଅ ପଦେ ସ୍ଥାନ। ଗର୍ବ ଅଭିମାନ ହିଂସା ଦ୍ୱେଷ କାମ ସବୁ କାଢି ନେଇ ଦିଅ ପଦେ ସ୍ଥାନ। ଧନ ଜନ ପଦ କାମନା ଗୌରବ, ଧନ ଜନ ପଦ କାମନା ଗୌରବ ଦିଅ ହେ କାଢି ନିଅ, ମତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମତେ ଆପଣାର କରିନିଅ। ଆହେ ହୃଦନାଥ ଭାବୁଛ କି ପର, ପରାଣ ବନ୍ଧୁ ହେ ନୁହେଁ ମୁଁ ଅନ୍ୟର। ଆହେ ହୃଦନାଥ ଭାବୁଛ କି ପର, ପରାଣ ବନ୍ଧୁ ହେ ନୁହେଁ ମୁଁ ଅନ୍ୟର। ଭାସେ ଅଭିରାମ ତୋ କିଣ ଦାସୀକୁ, ଭାସେ ଅଭିରାମ ତୋ କିଣ ଦାସୀକୁ, ପଦ୍ମ ପାଦେ ସ୍ଥାନ ଦିଅ, ମତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମତେ ଆପଣାର କରିନିଅ। ସବୁ କାଢି ନେଇ କାଙ୍ଗାଳ ସଜାଇ, ସବୁ କାଢି ନେଇ କାଙ୍ଗାଳ ସଜାଇ, ଶ୍ରୀଚରଣେ ସ୍ଥାନ ଦିଅ, ମତେ ଆପଣାର କରିନିଅ, ମତେ ଆପଣାର କରିନିଅ, ମତେ ଆପଣାର କରିନିଅ। ଜୟ ଗୁରୁଦେବ।
ଜୟ ଜଗନ୍ନାଥ। ଧନ୍ୟବାଦ ମାତାଜୀ, ସୁନ୍ଦର ଭଜନ ଗାନ କଲେ। ଆଉ ଏଠି ଆମର ଜଗନ୍ନାଥଙ୍କର ଭକ୍ତ ସମସ୍ତେ ଜଏନ୍ କରୁଛନ୍ତି ଏବଂ ସମସ୍ତେ କେଡ଼େ ଭାବରେ ଭଜନ ଆଦି ଗାଉଛନ୍ତି, ଶୁଣୁଛନ୍ତି ଏବଂ ପ୍ରଶ୍ନ ମଧ୍ୟ ପଚାରୁଛନ୍ତି। ଏଥିରେ ଆମର ସମସ୍ତଙ୍କର ହିଁ ବଡ଼ ପରମ କଲ୍ୟାଣ ନିହିତ ଅଛି। ଧନ୍ୟବାଦ। ଜୟ ଜଗନ୍ନାଥ। ଆଜି ଆମର ଶ୍ରୀମଦ୍ ଭାଗବତମ ଷଷ୍ଠ ସ୍କନ୍ଦ ଦ୍ୱିତୀୟ ଅଧ୍ୟାୟ ଶ୍ଲୋକ ସଂଖ୍ୟା 20ରୁ 24, ମଧୁଛନ୍ଦା ମାତାଜୀ ଅନୁବାଦ ଦେଖନ୍ତୁ। ଶ୍ରୀ ଶୁକ ଉବାଚ ତ ଏବଂ ସୁବିନିର୍ଣ୍ଣୟ ଧର୍ମଂ ଭାଗବତಂ ନୃପ ତଂ ୟାମ୍ୟ ପାଶର୍ନିର୍ମୁଚ୍ୟ ବିପ୍ରଂ ମୃତ୍ୟୁରମୋଚୟନ୍। ଇତି ପ୍ରତ୍ୟୁଦିତା ୟାମ୍ୟ ଦୂତା ୟାତ୍ୱା ୟମାନ୍ତିକେ ୟମରାଜ୍ଞେ ୟଥା ସର୍ବମାଚଚକ୍ଷୁରରିନ୍ଦମଃ। ଦ୍ୱିଜଃ ପାଶାର୍ବିନିର୍ମୁକ୍ତୋ ଗତଭିः ପ୍ରକୃତିं ଗତଃ ବବନ୍ଦେ ଶିରସା ବିଷ୍ଣୋଃ କିଙ୍କରାନ୍ଦଦର୍ଶନୋତ୍ସବଃ। तं ବିବକ୍ଷ୍ୟୁମଭିପ୍ରେତ୍ୟ ମହାପୁରୁଷ କିଙ୍କରः ସହସା ପଶ୍ୟ ତତ୍ତସ୍ୟ ତତ୍ରାନ୍ତର୍ଧିଧରେ ଅନଘ। ଅଜାମିଲୋ ଅପ୍ୟଥାକର୍ଣ୍ୟ ଦୂତାନାଂ ୟମକୃଷ୍ଣୟୋଃ ଧର୍ମं ଭାଗବतं ଶୁଦ୍ଧं ତ୍ରୈବିଦं ଚ ଗୁଣାଶ୍ରୟम्। ଅନୁବାଦ। ମଧୁଛନ୍ଦା ମାତାଜୀ ଅଛନ୍ତି କି ନାହାନ୍ତି?
ମଧୁଛନ୍ଦା ମାତାଜୀ ଅଛନ୍ତି। ମାତାଜୀ ଆପଣ, ମାତାଜୀ ଲିଫ୍ଟ ହେଇଗଲେଣି। ରାଜେଶ୍ୱରୀ ମାତାଜୀ ଆପଣ ପଢିଦିଅନ୍ତୁ ନହେଲେ।
ପ୍ରଭୁଜୀ ପ୍ରଣାମ, ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ।
ହ୍ୟାଲୋ ପ୍ରଭୁଜୀ ପ୍ରଣାମ।
ପ୍ରଣାମ ମାତାଜୀ।
ହଁ, ମୁଁ ମୋର ହେଇପାରୁନି, ଡିଷ୍ଟର୍ବାନ୍ସ ଆସୁଛି, ଟାୱାର ପାଉନି। ଆପଣ ଏଇ ପ୍ରଥମଟା ପଢି ଦିଅନ୍ତୁ ରାଜେଶ୍ୱରୀ ମାତାଜୀ, ତାପରେ ନେକ୍ସଟ ଥରକ ମୁଁ ପଢିବି।
ଠିକ ଅଛି, ଧନ୍ୟବାଦ।
ପ୍ରଣାମ ପ୍ରଭୁଜୀ।
ସର୍ବ ପାପହାରୀ ଭଗବାନଙ୍କ ମହିମା ଶୁଣିବା ଫଳରେ ତା ହୃଦୟରେ ଅତି ଶୀଘ୍ର ଭକ୍ତି ଉଦୟ ହୋଇଗଲା। ନିଜର ବିଭିନ୍ନ ପାପ ମନେ ପଡ଼ିଯିବାରୁ ତା ଭିତରେ ବଡ଼ ପଶ୍ଚାତାପ ଜାତ ହେଲା। ସେ ମନେ ମନେ ଭାବିଲା, ମୁଁ କେତେ ବଡ଼ ଇନ୍ଦ୍ରିୟାସକ୍ତ ନୁହେଁ ସତେ? ଗୋଟାଏ ଦାସୀ ଗର୍ଭରୁ ପୁତ୍ର ଜାତ କରାଇ ମୁଁ ମୋର ବ୍ରାହ୍ମଣତ୍ୱ ହରାଇ ଦେଲି। ଏହା କେତେ ବଡ଼ ଦୁଃଖର କଥା ନୁହେଁ ସତେ? ମତେ ଧିକ୍, ବାରମ୍ବାର ଧିକ୍। ମୁଁ ସନ୍ଥ ପୁରୁଷମାନଙ୍କ ଦ୍ୱାରା ନିନ୍ଦିତ ହୋଇଗଲି, ପାପାତ୍ମା ହୋଇଗଲି। ମୁଁ ଆମ କୂଳରେ କଳଙ୍କ ଲଗାଇଦେଲି। ହାୟ ହାୟ, ମୁଁ ମୋର ସରଳା ସତୀ ସ୍ତ୍ରୀକୁ ଛାଡ଼ିଦେଇ ଗୋଟିଏ ମଦ୍ୟପା ବେଶ୍ୟାର ସଂସର୍ଗ କଲି। ମୁଁ କେତେ କେଡ଼େ ନୀଚ ହୋଇ ନଗଲି। ମୋ ମା ବାପାଙ୍କୁ ତ ବାର୍ଦ୍ଧକ୍ୟ ଆସିଯାଇଥିଲା। ସେମାନେ ତପସ୍ୱୀ ଥିଲେ। ସେମାନେ ଅସହାୟ ଅବସ୍ଥାରେ ଥିଲେ। ସେମାନଙ୍କର ସେବା କରିବାକୁ କେହି ନଥିଲେ। ସେହିପରି ଅବସ୍ଥାରେ ପଡ଼ିଥିବା ପିତାମାତାଙ୍କୁ ବି ମୁଁ ପରିତ୍ୟାଗ କରିଦେଲି। ହାୟ, ମୁଁ କେଡ଼େ କୃତଘ୍ନ ନୁହେଁ ସତେ? ଯେଉଁ ନରକରେ ପଡ଼ି ଧର୍ମଘାତୀ ପାପାତ୍ମା କାମୁକ ପୁରୁଷମାନେ ନାନା ଯମଯାତନାରେ ଯାତନା ଭୋଗନ୍ତି, ମୁଁ ଏଥର ନିଶ୍ଚୟ ସେହି ଭୟାନକ ନରକରେ ପଡ଼ିବି। ଓମ୍ ନମୋ ଭଗବତେ ବାସୁଦେବାୟ। ପ୍ରଭୁଜୀ, 29 ଯାଏଁ ପାଠ କଲି, ଆଉ ପାଠ କରି?
ନାଇଁ, ଆପଣ 25ରୁ ଇଏ ନା, ଆମର 20ରୁ 24 ପଢ଼ିବାର ଥିଲା। ଆପଣ ମାମୁନି ମାତାଜୀଙ୍କର ପାଠ କଲେ। 20ରୁ ପାଠ କରନ୍ତୁ ଅନୁବାଦ। ଶ୍ରୀ ଶୁକ ଉବାଚ।
ହେ ରାଜନ, ଶ୍ରୀ ଶୁକ ଦେବ କହିଲେ, ହେ ରାଜନ, ଭଗବାନଙ୍କର ପାର୍ଷଦମାନେ ଯମଦୂତ ମାନଙ୍କୁ ଭାଗବତ ଧର୍ମର ବିଶଦ ବ୍ୟାଖ୍ୟା ଶୁଣାଇ ଦେବା ସହିତ ଅଜାମିଳକୁ ଯମଦୂତଙ୍କ ପାଶକୁ ମୁକୁଳାଇ ଦେଇ ମୃତ୍ୟୁ ମୁଖରୁ ବଞ୍ଚାଇ ଦେଲେ। ପ୍ରିୟ ପରୀକ୍ଷିତ, ପାର୍ଷଦ ମାନଙ୍କର ଏହି କଥା ଶୁଣି ଯମଦୂତ ମାନେ ଯମରାଜଙ୍କ ନିକଟକୁ ଗଲେ ଓ ସକଳ ବୃତ୍ତାନ୍ତ ଶୁଣାଇଦେଲେ। ଅଜାମିଳ ଯମଦୂତ ମାନଙ୍କ ବନ୍ଧନରୁ ମୁକ୍ତ ହୋଇ ସୁସ୍ଥ ଓ ନିର୍ଭୟ ହୋଇଗଲା। ଭଗବାନଙ୍କର ପାର୍ଷଦ ମାନଙ୍କର ଦର୍ଶନ ପାଇ ସେ ଆନନ୍ଦରେ ମଗ୍ନ ହୋଇଗଲା ଏବଂ ସେମାନଙ୍କୁ ନତମସ୍ତକ ହୋଇ ପ୍ରଣାମ କଲା। ସେ ନିଷ୍କାପ ପରୀକ୍ଷିତ, ଅଜାମିଳ କିଛି କହିବାକୁ ଚାହୁଁଛି ଦେଖି ଭଗବାନଙ୍କର ପାର୍ଷଦମାନେ ତା ସମ୍ମୁଖରୁ ଅନ୍ତର୍ଧ୍ୟାନ ହୋଇଗଲେ। ଅଜାମିଳ ତ ଏହି ଅବସରରେ ଭଗବାନଙ୍କର ପାର୍ଷଦମାନଙ୍କ ଠାରୁ ବିଶୁଦ୍ଧ ଭାଗବତ ଧର୍ମ ଏବଂ ଯମଦୂତ ମାନଙ୍କ ଠାରୁ ବେଦୋକ୍ତ ସଗୁଣ ପ୍ରଭୃତି ବିଷୟକ ଧର୍ମ ଶୁଣିଥିଲା। ଓମ୍ ନମୋ ବାସୁଦେବାୟ।
ଜୟ ଜଗନ୍ନାଥ। ଧନ୍ୟବାଦ ମାତାଜୀ। ଏଥିରେ ଆମର ଅଜାମିଳ ଉପାଖ୍ୟାନ, ଯେଉଁ ଅଜାମିଳ ଏତେ ପ୍ରକାର ପାପ କର୍ମରେ ଲିପ୍ତ ଥିଲେ, ଯେଉଁଟାକି ସିଏ ଏବେ ଆମର ରାଜେଶ୍ୱରୀ ମାତାଜୀ ଆଗକୁ ପଢ଼ୁଥିଲେ, ସେ ତାଙ୍କର ନିଜର କର୍ମ ପାଇଁ ମଧ୍ୟ ସେ ବଡ଼ ଦୁଃଖିତ ଥିଲେ। ପ୍ରାୟଶ୍ଚିତ ମାନେ ସେ କୌଣସି ପ୍ରାୟଶ୍ଚିତ କରିନଥିଲେ, କିନ୍ତୁ ସେ ଭଗବାନଙ୍କର ଶ୍ରୀ ନାମକୁ ସେ ଉଚ୍ଚାରଣ କରିଥିଲେ, ଥରେ କରିଥିଲେ, କିନ୍ତୁ ସେ ସଂକେତରେ କରିଥିଲେ। ସିଏ ଭଗବାନଙ୍କୁ ଡାକିକି କରିନଥିଲେ, ସେ ଆଉ ଜଣଙ୍କୁ ଡାକୁଥିଲେ, କିନ୍ତୁ ତାଙ୍କର ନାଁ ଭଗବାନ ହେଇଥିଲା। ତେଣୁ ଏଇ ସାଙ୍କେତିକ ଅର୍ଥରେ ମଧ୍ୟ ଯଦି ଜଣେ ଭଗବାନଙ୍କୁ ମାନେ ଶ୍ରୀନାମକୁ ଉଚ୍ଚାରଣ କରୁଛନ୍ତି, ସାଙ୍କେତ୍ୟଂ ପରିହାସ୍ୟଂ ବା ସ୍ତୋଭಂ ହେଳନେବ ବା, ଇଏ ଗତ ଥର ଆମେମାନେ ଏଥିରେ ଚର୍ଚ୍ଚା କରିଥିଲେ କି ବୈକୁଣ୍ଠ ନାମ ଗ୍ରହଣ ଅଶେଷାଧରଂ ବିଦୁଃ। ଜଣେ ଯଦି କେବଳ ସଂକେତରେ ଆଉ ଜଣଙ୍କର ଅଭିପ୍ରାୟରେ ବା ପରିହାସରେ ବା ଆଳାପନାରେ ଭଗବାନଙ୍କର ନାମ ଯଦି ଉଚ୍ଚାରଣ କରିଥାଏ, ତାହେଲେ ସେଥିରେ ମଧ୍ୟ ବୈକୁଣ୍ଠ ନାମ ଗ୍ରହଣ ଅଶେଷାଧରହରଂ ବିଦୁଃ, ସବୁ ପ୍ରକାରର ପାପ ସେଥିରେ ନଷ୍ଟ ହେଇଯାଏ। ଆମେ କେତେ ପାପ କରିଛନ୍ତି ଆମକୁ ଜଣା ନାହିଁ, କାରଣ ଆମେ ଗୋଟେ ଜନ୍ମ ତ ଆମମାନଙ୍କର ହେଇନାହିଁ, ଆମେମାନେ ଅନେକ ଜନ୍ମ ନେଇଛନ୍ତି। ଯଦି ଆମମାନଙ୍କର ଆୟୁଷର ସୀମା ନାହିଁ, ଆମମାନଙ୍କର ଆୟୁଷ ଆଉ ଭଗବାନଙ୍କର ଆୟୁଷ ବରାବର ଏକା। ଆମେମାନେ ଏତେ ଜନ୍ମ ନେଇଛନ୍ତି, କେତେ ଜନ୍ମ, ପ୍ରତ୍ୟେକ ଜନ୍ମରେ ପାପ କରୁଛନ୍ତି, କିନ୍ତୁ ଶ୍ରୀ ଅଚ୍ୟୁତଙ୍କର ମହାପ୍ରଭୁଙ୍କର ନାମ ଜଣେ ଯଦି ଗ୍ରହଣ କରେ, ତାହେଲେ ସେ ସବୁ ପ୍ରକାର ପାପରୁ ସେ ବିନିର୍ମୁକ୍ତ ହେଇଯାଏ। ଏ କଥା ଶାସ୍ତ୍ର କହୁଛି। ସେଥିରେ ପାପ ଜଣେ ଅଧିକ କରିଛି କମ୍ କରିଛି ସେଥିରେ ବିଚାର ହୁଏ ନାହିଁ।
ଭଗବାନଙ୍କର ନାମ ଗ୍ରହଣରେ। କାରଣ ସେ ବିଷୟରେ ମାନେ ଆମର ଶ୍ରୀ ବିଷ୍ଣୁଦୂତ ମାନେ ଯେଉଁ ମାନେ କହୁଥିଲେ କି ମହର୍ଷି ମାନେ ମହର୍ଷି ବି ଗୁରୁଣାଂ ଲଘୁନାଂ ଚ ପାପାନାଂ ଗୁରୁଣୀ ଲଘୁନି ଚ। ମହର୍ଷିମାନେ ବିଚାର କରନ୍ତି, ଇଏ ବଡ଼ ପାପ କରିଛି, ୟାର ଛୋଟ ପାପଟା, ତାର ପ୍ରାୟଶ୍ଚିତ ଅମକ, ୟାର ପ୍ରାୟଶ୍ଚିତ ଅମକ। କିନ୍ତୁ ଭଗବାନଙ୍କ ନାମରେ, ଭଗବାନଙ୍କ ନାମ ତ କେବଳ ପ୍ରାୟଶ୍ଚିତ ପାଇଁ ତ ତିଆରି କରାଯାଇ ନାହିଁ, ସିଏ ତ ଭଗବାନ ନାମ ତ ପ୍ରେମ ପ୍ରଦାନ କରିଥାଏ। ପ୍ରାୟଶ୍ଚିତ ତା ରାସ୍ତାରେ ଆସୁଥିବାରୁ ସେ ପ୍ରାୟଶ୍ଚିତ ଆପେ ଆପେ ସବୁ ହେଇଯାଏ। ସେଥିରେ ଗୁରୁ ଲାଘବ ବା ସେ ଅଧିକ କରିଛି ପାପ କି କମ୍ କରିଛି, ସେ ବିଷୟରେ କୌଣସି ପ୍ରକାରର ବିଚାର ସେ ଜାଗାରେ ହୁଏ ନାହିଁ। କାରଣ ଶ୍ରୀ ଭଗବାନଙ୍କର ପରମ ପବିତ୍ର ନାମରେ ଯେତେ ପାପ କ୍ଷୟ ହୁଏ, ସେତିକି ପାପ ତ ପାପି କୌଣସି ପାପି କରି ମଧ୍ୟ ପାରିବେ ନାହିଁ। ସମ୍ପୂର୍ଣ୍ଣ ଜଗତ ଯଦି ପାପମୟ ବି ହେଇଯାଏ, ତଥାପି ଭଗବାନଙ୍କର ନାମ ଆଭାସରେ ସବୁ ପାପ ଏଭଳି ସଫା ହେଇଯାଏ ଯେମିତି ସୂର୍ଯ୍ୟ ଉଦୟ ହେଲା ପରେ ଅନ୍ଧକାର ରହେ ନାହିଁ। ସେ ବିଷୟରେ କହିଛନ୍ତି। ଏଥିରେ ବିଚାର ହୁଏ ନାହିଁ କି ଅଜାମିଳ ତ ଏମିତି କଲା, ସେମିତି କଲା। ତା ସତ୍ତ୍ୱେ ବି ଏଠି ମାନେ ଆମର ଶ୍ରୀ ବିଷ୍ଣୁଦୂତ ମାନେ ଧର୍ମକୁ ସେ ସାକ୍ଷାତ ମାନେ ଧର୍ମ ତୁ ସାକ୍ଷାତ ଭଗବତ ପ୍ରଣୀତମ, ମାନେ ଭଗବାନ, ଇଏ ଆଗେ ଶ୍ଲୋକ ଆସିବ, ଶ୍ରୀ ଭଗବାନ ନିଜେ ହିଁ ଧର୍ମର ପ୍ରତିଷ୍ଠାତା, ସେ ନିଜେ ହିଁ ଧର୍ମକୁ ସ୍ଥାପନା କରିଥାନ୍ତି। ଆଉ ତାଙ୍କର ପରମ ପବିତ୍ର ନାମ ଆପଣ ନିଅନ୍ତୁ ବା ନବା ପାଇଁ ମନରେ ଖାଲି ଇଚ୍ଛା ଆସିଛି ମୁଁ ନେବି, ଆଉ ଗୋଟିଏ ଶବ୍ଦ ଖାଲି ଉଚ୍ଚାରଣ କରିଛନ୍ତି, ପୁରା ନାଁ ମଧ୍ୟ ନେଇନାହାନ୍ତି, ସେଥିରେ ମଧ୍ୟ ସମ୍ପୂର୍ଣ୍ଣ ପାପ ରାଶି ନଷ୍ଟ ହେଇଯାଏ। ଆମର ଚୈତନ୍ୟ ଚରିତାମୃତରେ ଶ୍ରୀ ହରିଦାସ ଠାକୁର ଯେତେବେଳେ ଭଗବାନ ତାଙ୍କୁ ପ୍ରଶ୍ନ କରିଥିଲେ, ସେତେବେଳେ ସିଏ ମାନେ ଏ ଜାଗାରେ ଏ କଥୋପକଥନ ଆମର ଅନ୍ତର୍ଲୀଳାରେ ଅଛି, ଆପଣମାନେ ମଧ୍ୟ ଦେଖିପାରିବେ। ନାମ ମହିମା ବହୁତ ବିରଳ। ନାମ ମହିମାକୁ କେହି ପର୍ଟିକୁଲାରଲି ଗୋଟେ ନାପରେ ତାକୁ କହିପାରିବେ ନାହିଁ କି ଏତିକି କରିଥିଲେ ଥରେ ନାମ ନେବ ଆଉ ଠିକ୍ ହେଇଯିବ। ସେମିତି ମଧ୍ୟ କୌଣସି ଜାଗାରେ ତାର ହିସାବ ଦିଆଯାଇ ନାହିଁ କୌଣସି ଶାସ୍ତ୍ରରେ। ନାମର ମହିମା କେବଳ କୁହାଯାଇଛି ଅନନ୍ତ, ଭଗବାନଙ୍କ ଭଳି ତାଙ୍କର ମହିମା ମଧ୍ୟ ଅନନ୍ତ, ସିଏ ଭଗବାନଙ୍କ ଠାରୁ ମାନେ ଅଭିନ୍ନ। ଆଉ ଏଠି ମାନେ ଶ୍ରୀ ଭଗବାନଙ୍କ ବିଷୟରେ ଆମେ ତ ଶୁଣୁଛନ୍ତି, ଆଉ ତାଙ୍କର ନାମ ଉଚ୍ଚାରଣ କଲେ ତାଙ୍କ ପ୍ରତି ଆମର ଭାବନା ସେ ଆମ ହୃଦୟରେ ଆସିଯାଆନ୍ତି ଏବଂ ତାଙ୍କ ପ୍ରତି ଆମର ଭକ୍ତି ଏବଂ ପ୍ରେମ ଆମର ଉଦ୍ରେକ ହେଇଯାଏ। ଇଏ ହେଲା ନାମର ପ୍ରଭାବ। ଆଜି ତାଠୁ ଆଗକୁ ଆମେ ଯିବା। ଯେମିତି ଏଠି ଗୋଟେ ପ୍ରକ୍ଷିପ୍ତ ଶ୍ଲୋକରେ ଶ୍ରୀଧର ସ୍ୱାମୀ ପାଦ କହୁଛନ୍ତି, ପତିଙ୍ଗ ପୃଚ୍ଛତଃ ଭଟା ଧର୍ମ ଅସ୍ମିନ୍ ୟଦି ସଂଶୟ ସ ବେଦ ପରମ ଗୁହ୍ୟମ ଧର୍ମସ୍ୟ ଭଗବାନ ୟମଃ। ଯମଦୂତମାନଙ୍କୁ ଯେମିତି ମାନେ କୁହାଯାଇଛି, ଯଦି ଧର୍ମ ବିଷୟରେ ତମର ସନ୍ଦେହ ଅଛି, ତାହେଲେ ଆପଣମାନେ ଆପଣଙ୍କର ସ୍ୱାମୀ ଶ୍ରୀ ସୂର୍ଯ୍ୟପୁତ୍ର ଶ୍ରୀ ଯମରାଜଙ୍କୁ ଆପଣ ନିଜେ ଯାଇକି ପ୍ରଶ୍ନ କରିପାରନ୍ତି। ଏକଥା ମାନେ କହୁଛନ୍ତି, ହେ ଭଟା, ୟଦି ୟସ୍ମିନ୍ ସର୍ବେ ବ ସଂଶୟ, ଯଦି ଆପଣମାନେ ଅଜାମିଳର ପାପକୁ ଗଣେଇଥିଲେ, ଏମିତି କରିଛି ସେମିତି କରିଛି, କୌଣସି ଅସୁବିଧା ନାହିଁ। ମାନେ ସିଏ ତାଙ୍କ ନିଜର ସ୍ତ୍ରୀଙ୍କୁ ତ୍ୟାଗ ଦେଇଥିଲେ ଏବଂ ଜଣେ ବେଶ୍ୟାର ରତି କ୍ରୀଡ଼ାକୁ ଦେଖି ସେ ତାଙ୍କ ପ୍ରତି ଆସକ୍ତ ହେଇଯାଇଥିଲେ। ତାଙ୍କର ବୁଢ଼ା ବାପା ମାଆଙ୍କୁ ଘରୁ ମାନେ ତାଙ୍କୁ ଛାଡ଼ି ଦେଇଥିଲେ ଏବଂ ତାପରେ ଇତ୍ୟାଦି ଅନେକ କର୍ମ ସେ ଅଜାଣତରେ ସବୁ କରିଛନ୍ତି। ମାନେ ସିଏ ଏ ବିଷୟରେ ତାଙ୍କର ଇଏ ବି ହୋସ୍ ନାହିଁ କି ପାପ ତ ହେଉଛି, ତାଙ୍କୁ ଭଲ ଲାଗୁଛି, ଆଉ ମାନେ ସେ ଅନୁସାରେ ସେ ତାଙ୍କର କାର୍ଯ୍ୟକ୍ରମକୁ ଆଗକୁ ଆଗକୁ ନେଇ ଚାଲିଲେ। ସେଥିରେ ନିଶ୍ଚିତ ରୂପେ ବହୁତ ପାପ ତାଙ୍କର ହେଇଛି, ତାର କୌଣସି କଳନା ନାହିଁ। ଏ ଯେଉଁ କଥା ଆମର ଯମରାଜ ମାନେ ଯମରାଜଙ୍କର ଦୂତମାନେ ଉକ୍ତିରେ ରଖିଥିଲେ। କିନ୍ତୁ ସେମାନେ କେବଳ ଗୋଟିଏ ବିଷୟରେ ସେମାନେ ବିଶେଷ କିଛି କହିପାରିଲେ ନାହିଁ। ସେଟା ହେଲା ଯେତେବେଳେ ଶ୍ରୀ ନାରାୟଣ ଏ ଶବ୍ଦ ଯେ ସେ ବୋଲୁଥିଲା, ସେ ବିଷୟ ଉପରେ ଯମରାଜଙ୍କ ଦୂତମାନେ ଧ୍ୟାନ ଦେଇନାହାନ୍ତି ବା ସେ ବିଷୟରେ କିଛି କହିନାହାନ୍ତି। ତାରି ଉପରେ ହିଁ ସବୁ କଥା ଏମାନେ କହୁଛନ୍ତି। ସିଏ ତାଙ୍କର ପାପକୁ ଗଣୁଛନ୍ତି କି ୟା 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 ସେ କରିଥିଲେ।
ତାରି ଉପରେ ହିଁ ଏ ଅଧ୍ୟାୟ ପର୍ଯ୍ୟବେସିତ। ଏଠି ମାନେ ଆମର ବିଷ୍ଣୁଦୂତ କହୁଛନ୍ତି କି यदि अस्मिन् ଧର୍ମେବ ସଂଶୟ, ଯଦି ଆପଣମାନଙ୍କୁ ଧର୍ମରେ କୌଣସି ସନ୍ଦେହ ଅଛି, ସଂଶୟ ଅଛି, ତାହେଲେ ଆପଣମାନେ କ'ଣ କରନ୍ତୁ, ଯାଇକି ପ୍ରତିଂ ପୁଚ୍ଛତଃ ସ ଭଗବାନ ୟାମଃ ବେଦସ୍ୟ ପରମ ଗୁହ୍ୟଂ ବେଦଃ। ଇଏ ଭାଗବତ ଧର୍ମର ପରମ ରହସ୍ୟ, ପରମ ରହସ୍ୟ। ଆମର ମାଧବେନ୍ଦ୍ର ପୁରୀ ମହାରାଜ ଯେତେବେଳେ କ୍ଷୀରଚୋରା ଗୋପୀନାଥ ତାଙ୍କ ପାଇଁ କ୍ଷୀର ଚୋରି କଲେ ଏବଂ ସିଏ ଖାଲି ଚିନ୍ତା କରିଥିଲେ କି ଇଏ ଭୋଗ କିଭଳି ଓଡ଼ିଶାରେ ଲଗାଯାଉଛି, ମୁଁ ଆମର ଶ୍ରୀନାଥଙ୍କୁ ଗୋବର୍ଦ୍ଧନରେ ତାଙ୍କୁ, ଆମର ସେଠି ତ କ୍ଷୀରର ଅଭାବ ନାହିଁ, କିନ୍ତୁ ଆମେ ଜାଣିନୁ କି କ୍ଷୀରକୁ କେମିତି ଭୋଗ କଲେ ଭଗବାନଙ୍କ ପାଇଁ ଆହୁରି ଭଲ ହେବ। ସେ ଏଠି ଶୁଣିଥିଲେ ଏବଂ ସେ ଚିନ୍ତା କଲେ କେବଳ। ତାପରେ ସେ ଚିନ୍ତା କଲେ, ନା ନା, ଏମିତି ଚିନ୍ତା କରିବାଟା ମଧ୍ୟ ଠିକ୍ ନୁହଁ, ଏଥିରେ ମଧ୍ୟ ଆମର ନିଜର ଲାଳସା ବି ଆସିପାରେ ଆମେ। ତେଣୁ ସେ କ'ଣ କଲେ ନା, ଦର୍ଶନ ସାରି ଗାଁ ମୁଣ୍ଡରେ ଗୋଟେ ଗଛ ମୂଳେ ବସିଲେ। ଆଉ ଭକ୍ତ ଯେତେବେଳେ ଏକୁଟିଆ ରହେ ସେ କ'ଣ କରେ? ହରିନାମ ସଂକୀର୍ତ୍ତନ କରେ। ସେ ବସିକି ମହାପ୍ରଭୁଙ୍କ ନାମ କୀର୍ତ୍ତନ କଲେ, ବସି କୀର୍ତ୍ତନ କରି ତାପରେ ସେ ବିଶ୍ରାମ ନେଇକି ତାପରେ ସକାଳୁ ଚାଲିଯିବେ। ସେଇ ସମୟରେ ପୂଜାରୀ ତାଙ୍କ ପାଖକୁ ଆସିଥିଲେ। ପୂଜାରୀ ନାଁ ଡାକି ଡାକି ଆସୁଛନ୍ତି, କିନ୍ତୁ ଯେତେବେଳେ ପୂଜାରୀ ନାଁ ଡାକିବା ଭିତରେ ଯେଉଁ ସମୟ ତାଙ୍କୁ ମିଳୁଥିଲା, ସିଏ ଦେଖିଲେ କି ଭଗବାନଙ୍କର ନାମ ସଂକୀର୍ତ୍ତନ କୌଣସି ଜଣେ ମହାତ୍ମା ଏତେ ରାତିକୁ କରୁଛନ୍ତି, ସମସ୍ତେ ଶୋଇସାରିଛନ୍ତି ଗାଁ ମୁଣ୍ଡରେ। ସେ ତାଙ୍କୁ ଖୋଜିବାରେ ବଡ଼ ସହଜ ହେଲା, ଯାଇକି ତାଙ୍କ ପାଖରେ ପହଞ୍ଚିଗଲେ। ସେଠି ଯାଇ ଯେତେବେଳେ ଦେଖିଲେ ସେହି ମହାତ୍ମା ଯାହାଙ୍କ ପାଇଁ ସାକ୍ଷାତ ଭଗବାନ ଚୋରି କଲେ ଏବଂ ତାଙ୍କ ଚରଣରେ ସେ ପୂଜାରୀ ପଡ଼ିଗଲେ। ସେ ଜାଣିପାରିଲେ ନାହିଁ, ସେ କାରଣ ସେ ନାମ ପ୍ରେମରେ ମଗ୍ନ। ଏଠି ଭଗବାନଙ୍କର ନାମ ଭକ୍ତମାନଙ୍କର ପ୍ରାଣଧନ। ତେଣୁ ଗତ ଯେମିତି କ୍ଲାସରେ ପ୍ରଶ୍ନ କରୁଥିଲେ, ଜଣେ ଯଦି ନାମ କରି ମଧ୍ୟ ପାପ କରିଥାଏ ଆଗକୁ, ତାହେଲେ ତାଙ୍କର କ'ଣ ହେବ? କିନ୍ତୁ ବାସ୍ତବରେ ଏଠି କୁହାଯାଇଛି କି ନାମ ଯେତେବେଳେ ଜଣେ ଗ୍ରହଣ କରେ, ସେ ଆଗକୁ ଆଗକୁ ପାପ କାର୍ଯ୍ୟ କରିପାରେ ନାହିଁ, କାରଣ ସେତେବେଳେ ତା ହୃଦୟରେ ଶ୍ରୀ ଭଗବାନଙ୍କର ଅବସ୍ଥାନ ହେଉଥିବାରୁ ଧୀରେ ଧୀରେ ତାର ସମସ୍ତ ପ୍ରକାର ମଳି ନଷ୍ଟ ହେଇଯାଏ ଏବଂ ସେ ଆଗକୁ ଆଗକୁ ଉଲ୍ଟା ସେ ଠିକ୍ ରାସ୍ତାରେ ଆସିଯାଏ। ଏବଂ ଏଠି ଶ୍ରୀନାମଙ୍କର ପ୍ରଭାବ ଅନନ୍ତ। ତାଙ୍କର ନାମର ପ୍ରଭାବକୁ କେହି ମାନେ ଭଲ ଭାବରେ କହିନାହାନ୍ତି। ସମସ୍ତେ ଏତିକି କହିଛନ୍ତି କି ତାଙ୍କର ନାମର ମାହାତ୍ମ୍ୟ। ଆପଣ ଦେଖିବେ ତୁଳସୀ ଦାସଜୀ ମଧ୍ୟ ନାମକ ମାହାତ୍ମ୍ୟ ମଧ୍ୟ ଲେଖିଛନ୍ତି, ଆମର ଶ୍ରୀ ହନୁମାନ ମଧ୍ୟ, ଏବଂ ଆମର ଏଠି ଶ୍ରୀ ଶୁକଦେବ ଗୋସ୍ୱାମୀ ମଧ୍ୟ, ବିଷ୍ଣୁଦୂତ ମାନେ ମଧ୍ୟ ସେ ନାମର ମାହାତ୍ମ୍ୟକୁ କେହି କହିନାହାନ୍ତି, ଖାଲି ପ୍ରଭାବ, ତାର ଆଭାସର ପ୍ରଭାବକୁ କହିଛନ୍ତି। ଆଉ ନାମ ଯେଉଁଟା ସିଏ ଭଗବାନଙ୍କର ପ୍ରେମ ପ୍ରଦାନ କରିଥାଏ ଏବଂ ତାର ରାସ୍ତାରେ ଯେଉଁ ଯେଉଁ ଜିନିଷ ଆସେ, ପାପ ଆସୁ, ତାପ ଆସୁ ବା ଆମର କୌଣସି ପ୍ରକାରର ମାନେ ଅସୁବିଧା ଆସୁ, ସେ ସବୁ ଗୁଡ଼ିକ ସେ ଏତେ ସରଳରେ ଚାଲିଯାଏ, ତାକୁ ସବୁ ଋଷିମୁନି ମାନେ ଦେଖି ବଡ଼ ଆଶ୍ଚର୍ଯ୍ୟଚକିତ ହେଇ ଶ୍ରୀନାମର ମହିମାକୁ ଗାନ କରିଥାନ୍ତି। କିନ୍ତୁ ଶ୍ରୀନାମର ପ୍ରକୃତ ମହିମା କାହାକୁ ଜଣା ନାହିଁ। ସ୍ୱୟଂ ଭଗବାନ ଯେମିତି କଥାରେ ନାହିଁ, ଯେତେବେଳେ ଜଣିଏ ମାନେ କେବଳ ଜଣେ ଥରେ ମାତ୍ର ଶ୍ରୀ ଭଗବାନଙ୍କର ନାମ ଉଚ୍ଚାରଣ କରି ପାପୀ ଯେତେବେଳେ ତାଙ୍କୁ ବିଚାର କରାଗଲା କି ଇଏ ତ ପୁରା ପାପ କରିଛି, କିନ୍ତୁ ଥରିଆ ମାନେ ସେ ନାମ ଉଚ୍ଚାରଣ କରିଛି, ତାହେଲେ ଆମେ କ'ଣ କରିବା ଉଚିତ? ଯମରାଜ କହିଲେ ସେଥିରେ କୌଣସି ଶାସ୍ତ୍ରରେ ଏଭଳିଆ ତ କୌଣସି ନିୟମ ଆମେ ଜାଣିନୁ, ୟାର କ'ଣ କରିବା? ସେ ବ୍ରହ୍ମାଜୀଙ୍କୁ ପଚାରିଲେ। ବ୍ରହ୍ମାଜୀ ମଧ୍ୟ ଇଏ କଥା ଆମର ବୃନ୍ଦାବନ ଜଣେ ମହାତ୍ମା ସେ ତାଙ୍କ ପ୍ରବଚନରେ କହୁଥିଲେ, ଶ୍ରୀ ବ୍ରହ୍ମାଜୀ ମଧ୍ୟ ଏକୁ ମାନେ ଠିକ୍ କରିପାରିଲେନି କି ଶାସ୍ତ୍ରରେ ଜଣେ ଯଦି ପୁରା ପାପ କରିଛି ବା ଅନନ୍ତ ଜନ୍ମର ତାର ପାପ ରାଶି ଅଛି, ଆଉ ସେ ହରିନାମ ମଧ୍ୟ ସେ ଉଚ୍ଚାରଣ କରିଛି ଥରିଟିଏ, ସେଥିରେ ମହାତ୍ମାନେ ବିଚାର କରନ୍ତି କି ଏଥିରେ ମାନେ ତାକୁ ପ୍ରଥମେ ପାପ ଭୋଗେଇବା ନା ପ୍ରଥମେ ପୁଣ୍ୟକୁ ଦେବା।
ସେ ବିଚାର କରିପାରନ୍ତି ନାହିଁ। ତେଣୁ ସେ ଭଗବାନ ବ୍ରହ୍ମାଙ୍କ ପାଖକୁ ଆସିଲେ। ଶ୍ରୀ ବ୍ରହ୍ମାଜୀ ମଧ୍ୟ କହିଲେ, ମୋତେ ସନ୍ଦେହ ଅଛି, ଆଉ ଶ୍ରୀ ଶିବଙ୍କ ପାଖକୁ ଯିବା। ଭଗବାନ ରୁଦ୍ର ସେ ମଧ୍ୟ ଏକୁ ବିଚାର କଲେ, କହିଲେ ନାଇଁ, ଆମେ ଶ୍ରୀ ଭଗବାନ ବିଷ୍ଣୁଙ୍କ ପାଖକୁ ଯିବା। ସମସ୍ତେ ପହଞ୍ଚିଗଲେ। ଭଗବାନ ଶ୍ରୀ ବିଷ୍ଣୁ କହିଲେ, ନାମର ମହିମା କ'ଣ ସେଟା ତ ମୁଁ କହିପାରିବି ନାହିଁ, କିନ୍ତୁ ମାନେ ନାମର ମହିମା ଏଭଳି କି ଆପଣ ସମସ୍ତେ ଇଏ ବ୍ୟକ୍ତି ସହ ଆପଣ ସମସ୍ତେ ବୈକୁଣ୍ଠ ଧାମରେ ପହଞ୍ଚି ସାରିଲେଣି। ଏ ବ୍ୟକ୍ତିକୁ ଏଇ ଜାଗାରେ ଛାଡ଼ି ଦିଅନ୍ତୁ, ତାର ମହିମା ଯେତେବେଳେ ଜଣାପଡ଼ିବ ସେତେବେଳେ ତାକୁ ଭୋଗେଇବା, ଆକ୍ଚୁଆଲି ସେ କ'ଣ କରିଛି। ମାନେ ନାମର ମହିମା ବାସ୍ତବରେ କୌଣସି ଶାସ୍ତ୍ରରେ ସମ୍ପୂର୍ଣ୍ଣ ରୂପେ ବର୍ଣ୍ଣନ ଆପଣଙ୍କୁ ମିଳିବ ନାହିଁ, କାରଣ ତାର ମହିମା ଶ୍ରୀ ଭଗବାନଙ୍କ ଭଳି ଅନନ୍ତ। ଏଠି ଆଗକୁ ବଢ଼ିବା। ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି କି ଏଠି ହେ ରାଜନ, ଭଗବାନଙ୍କର ପାର୍ଷଦ ମାନେ ଭଗବତ ଧର୍ମକୁ ଭଲ ଭାବରେ ବର୍ଣ୍ଣନ କଲେ। ହେ ନୃପ, ଏବଂ ଭାଗବତମ ଧର୍ମ ସୁବର୍ଣ୍ଣନୀୟ ତେ ତଂ ବିପ୍ରମ ୟସ୍ୟ ପାଶତ୍ ନିର୍ମୁଚ୍ୟ ମୃତ୍ୟଃ ଅମୁଚନ୍। କି ସେମାନେ ଭାଗବତ ଧର୍ମକୁ ଭଲ ଭାବରେ ନିର୍ଣ୍ଣୟ କରି ଅଜାମିଳଙ୍କୁ ସେ ଯମଦୂତଙ୍କ ପାଶରେ ଛୁଡ଼ାଇ ତାକୁ କ'ଣ କଲେ ନା ମୃତ୍ୟୁ କବଳରୁ ବଞ୍ଚାଇ ଦେଇଥିଲେ। ମାନେ ଅଜାମିଳ ମୃତ୍ୟୁର କବଳ ଥିଲା କ'ଣ ନା ତାର ଶରୀର ପୁରା ହେଇଯାଇଥିଲା ଏବଂ ଶରୀରକୁ ଛାଡ଼ି ସେ ଯିବାକୁ ଥିଲା ତାଙ୍କର ଯମପୁରକୁ, କିନ୍ତୁ ସେ ସେଠିକି ମାନେ ଯମପୁର ଗଲେ ନାହିଁ ଏବଂ ଶ୍ରୀ ବିଷ୍ଣୁ ଦୂତମାନେ ଆସି ତାଙ୍କୁ ବଞ୍ଚାଇ ଦେଇଥିଲେ। ଏଇ କଥା। ତାପରେ ଶ୍ରୀ ଶୁକଦେବ କହୁଛନ୍ତି କି ହେ ଅରିନ୍ଦମ ଇତି ପ୍ରତ୍ୟୁଦିତା ୟାମ୍ୟାମ ୟମାନ୍ତିକେ ୟାତ୍ୱା ୟାମ ରାଜ୍ଞେ ଯଥା ସର୍ବମ ଅଚ୍ରଚକ୍ଷୁ। ଯାହା ସେ ଦେଖିଥିଲେ, ଯେଉଁ ଘଟଣା ସେ ସବୁ ଶୁଣିଥିଲେ, ଯାହା ଦେଖିଥିଲେ ନିଜ ଆଖିରେ, ଅଚକ୍ଷୁ, ସେମାନେ କ'ଣ କହିଲେ ନା ସେମାନେ ଯାଇ ଯମରାଜଙ୍କୁ ସବୁ କିଛି କହିଲେ। ହେ ଅରିନ୍ଦମ ଇତି, ଅରିନ୍ଦମ ହେଲେ ଶତ୍ରୁର ବିନାଶକର୍ତ୍ତା। ସେ ପରୀକ୍ଷିତଙ୍କୁ ଶ୍ରୀ ଶୁକଦେବ ଏ ଜାଗାରେ ଏ ଶବ୍ଦରେ ସମ୍ବୋଧନ କରୁଛନ୍ତି, ହେ ଶତ୍ରୁହନ୍ତାକାରୀ। ଏମାନେ ଯାଇ ଯମରାଜଙ୍କୁ ମଧ୍ୟ ତାଙ୍କ ନିଜର ଶତ୍ରୁକୁ ମାନେ ବିଦାୟ କରିବା ପାଇଁ ସେ ଯମରାଜଙ୍କ ପାଖରେ ଶରଣ ଯାଇ ତାଙ୍କୁ ସବୁ କିଛି କହିଦେଲେ। ହେ ଅରିନ୍ଦମ, ହେ ଶତ୍ରୁ ବିନାଶକାରୀ, ଶତ୍ରୁ ବିନାଶକାରୀ ଏବଂ ଯମରାଜଙ୍କ ଦୂତମାନଙ୍କର ଶତ୍ରୁ କିଏ ଥିଲା? ତାଙ୍କର ଶତ୍ରୁ ଥିଲା ସେମାନେ ବାସ୍ତବରେ ଭଗବାନଙ୍କର ଥରେ ମାତ୍ର ନାମର ମହିମାକୁ ସେ ଜାଣିନଥିଲେ ଏବଂ ସେ ସେଇ ମାନେ ଅଜ୍ଞାନ ରୂପୀ ଶତ୍ରୁକୁ ସେମାନେ ଦମନ କରିବା ପାଇଁ ସେମାନେ ଯମରାଜଙ୍କ ପାଖକୁ ଯାଇ ଯାହା କିଛି ଦେଖିଥିଲେ ସବୁ କିଛି କହିଦେଲେ। ଏଠି ମାନେ ଅଜାମିଳଙ୍କ ବିଷୟରେ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି କି ପାଶାତ ବିନିର୍ମୁକ୍ତ ଦ୍ୱିଜଃ ଗତଭିଃ ପ୍ରକୃତିଂ ଗତଃ। ଏଠି ଶ୍ରୀ ଶୁକଦେବ ଶ୍ରୀ ଅଜାମିଳଙ୍କୁ ଦ୍ୱିଜ ଶବ୍ଦରେ ସେ ତାଙ୍କୁ ସମ୍ବୋଧନ କଲେ। ପୂର୍ବରୁ ତାଙ୍କୁ ସେ ଅଜାମିଳ ଶବ୍ଦରେ, ପାପୀ ଶବ୍ଦରେ ସବୁ ବ୍ୟବହାର କରୁଥିଲେ, କିନ୍ତୁ ଏ ଜାଗାରେ ଶ୍ରୀ ଶୁକଦେବ ତାଙ୍କୁ କହୁଛନ୍ତି କି ହେ ଦ୍ୱିଜ, ପାଶ୍ଚାତ ବିନିର୍ମୁକ୍ତ ଦ୍ୱିଜ ଗତଭିଃ ପ୍ରକୃତିଂ ଗତଃ। ଦ୍ୱିଜ ମାନେ ତାଙ୍କର ଦୀକ୍ଷା ହେଇଗଲା, ସେମାନେ ମାନେ ଦ୍ୱିତୀୟ ଥର ସେ ମାନେ ସେ ବ୍ରାହ୍ମଣ ହେଇଗଲେ। ତାର କାରଣ ସିଏ ଏଇଥିପାଇଁ ହେଲେ କେଉଁ ଦର୍ଶନ ଉତ୍ସବ ବିଷ୍ଣୁ କିଙ୍କରାନ ଶିରସା ଚ ବନ୍ଦେ। ସିଏ ମାନେ ଶ୍ରୀ ଭଗବାନଙ୍କର ପାର୍ଷଦମାନଙ୍କୁ, ଭକ୍ତଙ୍କୁ ଦେଖିଦେଲେ, ସେଥିରେ ସିଏ ସବୁ ପ୍ରକାରର ପାପରୁ ମୁକ୍ତ ହେଇ ସେ ଦ୍ୱିଜ ହେଇଗଲେ। ପାଶ୍ଚାତ ବିନିର୍ମୁକ୍ତଂ ଦ୍ୱିଜଃ ଗତଭିଃ ପ୍ରକୃତିଂ ଗତଃ। ସେହି ଅଜାମିଳ ନିର୍ଭୟ ହୋଇ ସ୍ୱସ୍ଥ ହେଇଗଲେ। ଏବଂ ନିର୍ଭୟ କେବେ ହୁଅନ୍ତି? ଯେତେବେଳେ ଅଭୟ ଚରଣର ବିନ୍ଦରେ ଆମ୍ଭେମାନେ ନିଜକୁ ମାନେ ସମର୍ପଣ କରିଦିଅନ୍ତି, ସେତେବେଳେ ଆମେ ନିର୍ଭୟ ହେଇଯାଆନ୍ତି। ଏବଂ ନିର୍ଭୟ ହେବା ପାଇଁ ଏଠି ମାନେ ଅଜାମିଳ ସିଏ ଶ୍ରୀ ଭଗବାନଙ୍କର ପାର୍ଷଦମାନଙ୍କୁ ଖାଲି ଦେଖିଲେ, ଦେଖିଲା ପରେ ସେ ମାନେ ନିର୍ଭୟ ହେଇଗଲେ, ତାଙ୍କୁ କୌଣସି ପ୍ରକାର ଭୟ ଅଗ୍ରାସ କରିପାରିଲା ନାହିଁ ଏବଂ ସିଏ ମଧ୍ୟ ଦ୍ୱିଜ ହେଇଗଲେ। ସେମାନେ ସେମାନେ ନିଜେ ବହୁତ ପବିତ୍ର ହେଇଗଲେ। ସିଏ ସବୁ କିଛି ଜାଣିପାରିଲେ ଏବଂ ସେ ବଡ଼ ଆନନ୍ଦିତ ହୋଇ ତାଙ୍କୁ ମାନେ କିଙ୍କରାନ ଶିରସାବ ବନ୍ଦେ, ସେ ତାଙ୍କୁ ବନ୍ଦନା କରିବା ପାଇଁ ହାତ ଯୋଡ଼ି ତାଙ୍କୁ ପ୍ରଣାମ କଲେ। ଏଠି ଆଗେ କହୁଛନ୍ତି, ହେ ଅନଘ, ହେ ନିଷ୍ପାପ ଶ୍ରୀ ପରୀକ୍ଷିତ, ଅଜାମିଳ ବିବକ୍ଷୁମ୍ ଅଭିପ୍ରେତ୍ୟ ମହାପୁରୁଷ କିଙ୍କରା ସହସା ତସ୍ୟ ପଶ୍ୟତଃ ତତ୍ର ଅନ୍ତର୍ଦଧିରେ। ସେମାନେ ଅନ୍ତର୍ଧାନ ହେଇଗଲେ। ଯେତେବେଳେ ଦେଖିଲେ ମାନେ ଶ୍ରୀ ଅଜାମିଳ କିଛି କହିବା ପାଇଁ ଚାହୁଁଛନ୍ତି, ଅନ୍ତର୍ଧାନ ହେଇଗଲେ। କାରଣ ତାଙ୍କୁ ତ ବଞ୍ଚେଇଲେ, ସେ ଯାହା କହୁଥିଲେ ତା ସହିତ କଥାବାର୍ତ୍ତା କରିଦେଇଥାନ୍ତେ, କିନ୍ତୁ ବିଷ୍ଣୁଦୂତ ତାଙ୍କ ସହିତ କଥାବାର୍ତ୍ତା, କୌଣସି କଥାବାର୍ତ୍ତା କଲେ ନାହିଁ। କାରଣ ଭକ୍ତ ଇଏ ତ ନିଷ୍ପାପ ହେଇଗଲେ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ଇଏ ମଧ୍ୟ ଅଜାଣତରେ ଶ୍ରୀ ଭଗବାନଙ୍କର ନାମ ନେଲେ, ଏଥିରେ ସବୁ ପ୍ରକାର ପାପ ଚାଲିଗଲା, ଏଥିରେ କୌଣସି ଦୁଇ ମତ ନାହିଁ। ଶାସ୍ତ୍ର ସିଦ୍ଧାନ୍ତ ମଧ୍ୟ ଏଇଆ, ଏବଂ ସେମାନେ ମଧ୍ୟ ଏଇଭଳିଆ କରିଥିଲେ। କିନ୍ତୁ ତାଙ୍କ ସହିତ ଶ୍ରୀ ବିଷ୍ଣୁଦୂତମାନେ କୌଣସି ପ୍ରକାର କଥାବାର୍ତ୍ତା ନ କରି ସେ କ'ଣ କଲେ, ଯେତେବେଳେ ସେ କିଛି କହିବା ପାଇଁ ଇଚ୍ଛା କଲେ ସେତେବେଳେ ସେ ଅନ୍ତର୍ଧାନ ହେଇଗଲେ। ଅନ୍ତର୍ଧାନ ହେଇଗଲେ ମାନେ ତାଙ୍କୁ ସେ କହିବା, ତାଙ୍କ ବିଷୟରେ କିଛି ଶୁଣିବା ପାଇଁ ଚାହୁଁନଥିଲେ। କାରଣ ସେତେବେଳେ ଅଜାମିଳ ବିଷ୍ଣୁଦୂତ ସବୁବେଳେ ଶ୍ରୀ ଭଗବାନଙ୍କର ମହିମାକୁ ସେମାନେ ଶୁଣନ୍ତି ବା କୁହନ୍ତି, କିନ୍ତୁ ଅଜାମିଳ ଏ ପର୍ଯ୍ୟନ୍ତ ଶ୍ରୀ ଭଗବାନଙ୍କର ମହିମାକୁ ସେ ଭଲ ଭାବରେ ଜାଣିନଥିଲେ ଏବଂ ସିଏ କିଛି ଜାଣିନଥିଲେ। ତ ସେ କେବଳ ଏଙ୍କର କଥୋପକଥନ ଶୁଣିଛନ୍ତି ଏବଂ ସେ ମାନେ ଭୁଲରେ ଥରେ ସେ ଭଗବାନଙ୍କର ନାଁ ନେଇଯାଇଛନ୍ତି। ତେଣୁ ଏଠି ବିଷ୍ଣୁ ଦୂତମାନେ ଅନ୍ତର୍ଧାନ ହୋଇ ତାଙ୍କୁ ସେଇ ମାର୍ଗରେ ଯିବା ପାଇଁ ପ୍ରେରଣା ଦେଇକି ଚାଲିଗଲେ। 24 ଶ୍ଲୋକରେ ସେଇଥିପାଇଁ କହୁଛନ୍ତି, ଅଜାମିଳ ସେ ଯମରାଜ ଦୂତଙ୍କ ମୁଖରୁ ଅଥ ଅଜାମିଲ ଅପି ୟମ କୃଷ୍ଣୟୋ ଦୂତାନାଂ ଶୁଦ୍ଧଂ ଭାଗବତಂ ଧର୍ମ ଗୁଣାଶ୍ରୟ ତ୍ରୈବିଦಂ ଚ ଆକର୍ଣ୍ଣୀୟ ଶକ୍ତିମାନ ଭବତିତି ଉତ୍ତରେଣ ଅନ୍ୱୟଃ। ସିଏ ମାନେ ଅଜାମିଳ ଯେତେବେଳେ ସିଏ ଏତେ ସୁନ୍ଦର ଶୁଦ୍ଧଂ ଭାଗବତମ ଧର୍ମ, ଏ ଜାଗାରେ ଶ୍ରୀ ଶୁକଦେବ ଗୋସ୍ୱାମୀ କହୁଛନ୍ତି କି ଯେଉଁ ୟମରାଜଙ୍କର ଦୂତ ହେଲେ ଧର୍ମରାଜାଙ୍କର ଦୂତ, ସେ ଧର୍ମକୁ ଭଲ ଭାବରେ ଜାଣିଛନ୍ତି। ଏବଂ ଶ୍ରୀ ବିଷ୍ଣୁ ଦୂତ ଯିଏକି ଧର୍ମର ପ୍ରତିଷ୍ଠାତା ସ୍ୱୟଂ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ତାଙ୍କରି ଦୂତମାନେ ଆସି କ'ଣ କରୁଛନ୍ତି ନା ତାଙ୍କର ଧର୍ମର ମୂଳ ଧର୍ମ ବା ବିଶୁଦ୍ଧ ଧର୍ମକୁ ପ୍ରତିଷ୍ଠାପନା କରୁଛନ୍ତି। ଦେଖ, ଧର୍ମରେ ମଧ୍ୟ ଲୋକମାନଙ୍କର ଭୁଲ ହେଇଥାଏ ବୁଝିବାରେ, କିନ୍ତୁ ଭକ୍ତଙ୍କର ବୁଝିବାରେ କେବେ ଭୁଲ ହୁଏ ନାହିଁ। କାରଣ ଧର୍ମ ତ ସାକ୍ଷାତ ଭଗବତ ପ୍ରଣୀତ, ଧର୍ମ ବାସ୍ତବରେ ସାକ୍ଷାତ ଭଗବାନ ହିଁ ପ୍ରଣୀତ କରିଥାନ୍ତି। ସେମାନେ ତାଙ୍କର ଯେଉଁ ଭକ୍ତମାନେ ବା ତାଙ୍କର ଯେଉଁ ଅନୁୟାୟୀ ଆମର ଭଗବାନଙ୍କର ଦୂତମାନେ, ସେମାନେ ଶୁଦ୍ଧ ଭାଗବତ ଧର୍ମକୁ ଶୁଣିଥିଲେ ଆଉ ଯେଉଁ କହିଥିଲେ ତାକୁ ଶୁଣିଥିଲେ ଅଜାମିଳ। ତେଣୁ ଶ୍ରୀ ଶୁକଦେବ କହୁଛନ୍ତି, ଅଥୋ ଅଜାମିଲ ଅପି ୟମ କୃଷ୍ଣୟ ଦୂତାନାମ ଶୁଦ୍ଧଂ ଭାଗବତମ ଧର୍ମ ଗୁଣାଶ୍ରୟ ତ୍ରୈବିଦମ। ସିଏ ଯେତେବେଳେ ଶୁଣିଲେ ତାଙ୍କଠାରୁ, କାରଣ ସିଏ ହେଲେ ଭଗବାନଙ୍କର ଅନନ୍ୟ ଗଣ ଏବଂ ଇଏ ହେଲେ ଭଗବାନଙ୍କର ଭକ୍ତଙ୍କର ଭକ୍ତ, ୟମରାଜଙ୍କର ଦୂତମାନେ, ସେମାନେ ମଧ୍ୟ ସେଇ ଭକ୍ତିକୁ ସ୍ଥାପନା କରିଥିଲେ, ତାଙ୍କର ତର୍କ ରଖିଥିଲେ। କିନ୍ତୁ ଯେତେବେଳେ ସେ ଶୁଦ୍ଧ ଭାଗବତ ଧର୍ମକୁ ସେ ସ୍ଥାପନା କଲେ, ଏକୁ ଶ୍ରୀ ଅଜାମିଳ କେବଳ ଶ୍ରବଣ କଲେ ଏବଂ ଶ୍ରବଣ କରି ଭକ୍ତି ସମ୍ପନ୍ନ ହୋଇଗଲେ। କାରଣ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି କି ଭକ୍ତି ମାନ ଭବଦିତି, ଭକ୍ତି ତାଙ୍କ ହୃଦୟରେ ସଞ୍ଚାରିତ ହେଇଗଲା। ମାନେ ଏଠି ଅଜାମିଳ କେବଳ ଶୁଣିକି ତାଙ୍କର ବିଷ୍ଣୁଦୂତଙ୍କୁ ଦର୍ଶନ କରିକି ଭକ୍ତିମୟ ହେଇଯାଇଥିଲେ, ତାଙ୍କ ହୃଦୟରେ ଭକ୍ତି ସ୍ଥାପନା ହେଇଗଲା, ତାଙ୍କ ହୃଦୟରେ ଭକ୍ତି ପ୍ରବେଶ କରିଗଲା। ତେଣୁ ଏଭଳିଆ ମାନେ ସ୍ଥିତିରେ ଆମେ କେମିତି କହିବା କି ଯେଉଁମାନେ ଭଗବାନଙ୍କର ନାମ ନଉ ନଉ ମଧ୍ୟ ପାପ କରନ୍ତି ତାହେଲେ ତାଙ୍କର କ'ଣ ହେବ? ବାସ୍ତବରେ ସେଥିରେ ଆମ୍ଭେମାନେ ନିଶ୍ଚିତ ଚେଷ୍ଟା କରିବା ଉଚିତ, ମାନେ ଭଗବାନଙ୍କ ନାମକୁ ନିରପରାଧର ଅନୁସାରେ ନେବା ଏବଂ ଭକ୍ତଙ୍କ ଠାରୁ ହିଁ ଶ୍ରୀମଦ୍ ଭାଗବତଙ୍କୁ ଶ୍ରବଣ କରିବା। କାରଣ ଆମର ଚୈତନ୍ୟ ଭାଗବତରେ କୁହାଯାଇଛି, ଯାଅ ଭାଗବତ ପଢ଼, ବୈଷ୍ଣବର ସ୍ଥାନେ। ଭାଗବତ ଆମେ ତାଙ୍କଠାରୁ ଶୁଣିବା ଉଚିତ। ଆମେ ଯେଉଁମାନେ ମାନେ ଅନନ୍ୟ ବିନା କାରଣରେ ଜଗନ୍ନାଥଙ୍କୁ ଭଲ ପାଆନ୍ତି, ସେମାନେ ଅନନ୍ୟ ଭକ୍ତ, କୌଣସି କାରଣ ନାହିଁ ସେଥିରେ, ସେ ଜନ୍ମଜାତ। ସେଥିପାଇଁ ଆମେ ତାଙ୍କଠାରୁ ଯଦି ତାଙ୍କ ବିଷୟରେ ଶୁଣିବା, ତାହେଲେ ଆମେ ସେ ବିଷୟରେ ଜାଣିପାରିବା। ସେଥିପାଇଁ ଆମର ଦେଖି ଭାଗବତର ଅନ୍ତିମ ଯେଉଁ ଅଧ୍ୟାୟରେ, ଆମର ଯେଉଁ ଦ୍ୱାଦଶ ସ୍କନ୍ଦରେ ତ୍ରୟୋଦଶ ଅଧ୍ୟାୟରେ ଯେଉଁ କୁହାଯାଇଛି କି ଶ୍ରୀମଦ୍ ଭାଗବତମ ପୁରାଣ ଅମଲମ ୟଦ୍ ବୈଷ୍ଣବାନାଂ ପ୍ରିୟମ। ଭାଗବତ ବୈଷ୍ଣବମାନଙ୍କର ପ୍ରିୟ। ଭାଗବତ ୟଦ୍ ବୈଷ୍ଣବାନାଂ ପ୍ରିୟମ, ଭାଗବତ ବୈଷ୍ଣବମାନଙ୍କର ପ୍ରିୟ। ଯେଉଁମାନଙ୍କୁ ଭାଗବତ ଭଲ ଲାଗେ, ସେଇମାନେ ହିଁ ବୈଷ୍ଣବ ବୋଲି ବୁଝିବାକୁ ହେବ। କାରଣ ଏଠି ସେ କହୁଛନ୍ତି କି ଯେତେବେଳେ ସେ ଶୁଣିଲେ, ତାଙ୍କ ହୃଦୟରେ ଭକ୍ତି ସମ୍ପନ୍ନ ହୋଇଗଲା, ଭକ୍ତି ସଞ୍ଚାରିତ ହେଇଗଲା। ତାପରେ ଆଗେ 25 ଶ୍ଲୋକରୁ ଆମର ମାମୁନି ମାତାଜୀ 29 ଶ୍ଲୋକ ପର୍ଯ୍ୟନ୍ତ।
ପ୍ରଭୁଜୀ, ଟିକେ, ପ୍ରଭୁଜୀ, ଖାଲି ଗୋଟେ ପଚାରିବି।
ହଁ।
ପ୍ରଭୁଜୀ, ଇଏ ଅଜାମିଳ ତ ତାର ଇଣ୍ଟେନସନ ନଥିଲା ନା ନାରାୟଣଙ୍କୁ ଡାକିବା।
ନା।
ସେ ତା ପୁଅ ଭାବି ପୁଅର ନାଁଟା ଡାକିଥିଲା, ଠିକ ଅଛି। ଏଠି କଣ ଭଗବାନଙ୍କର ଟିକେ ଅହେତୁକ କୃପା ହେଇଗଲା ତାଙ୍କୁ? ତାର ତ ଇଣ୍ଟେନସନ ନଥିଲା ଠାକୁର ମାତ୍ର ମନ।
କେବଳ ଅଜାମିଳକୁ ନୁହଁ, ଆମ ସମସ୍ତଙ୍କୁ ମଧ୍ୟ ହବ, ଯଦି ଆମ୍ଭେମାନେ ଏଇଭଳି ନିୟମରେ ରହୁଛନ୍ତି। ସାଙ୍କେତିକ ଅର୍ଥରେ ଅଜାମିଳ ନାମକୁ ନେଇଥିଲେ ଯିଏ ବି ନବ। ଆମର ଗତକାଲି ଆମେ ମଧ୍ୟ ଚର୍ଚ୍ଚା କରୁଥିଲେ ଗତ ପୂର୍ବ କ୍ଲାସରେ, ଶୋଇଲା ବେଳେ, ଉଠିଲା ବେଳେ, ବସିଲା ବେଳେ, କୌଣସି କାର୍ଯ୍ୟ କଲାବେଳେ ଯଦି ଆପଣ ଝୁଣ୍ଟି ପଡ଼ିଲେ, କୌଣସି ଅସୁବିଧା, ଭଗବାନଙ୍କ ନାମ ନେଇଗଲେ, ସେଥିରେ ମଧ୍ୟ ପୂର୍ବ ଏବଂ ପୂର୍ବର ଯେତେ ସବୁ ପାପ ଅଛି, ଯେଉଁଥିପାଇଁ ସେ ଫଳ ମିଳିଲା, ସେ ସବୁ ଧ୍ୱଂସ ହେଇଯାଏ ଏବଂ ଭବିଷ୍ୟତରେ ମଧ୍ୟ ଆପଣଙ୍କୁ ତାଙ୍କ ଶରଣରେ ଜାଗା ମିଳିଯାଏ। ତେଣୁ ନାମର ମହିମା ବହୁତ ଅଧିକ। ଅଜାମିଳଙ୍କୁ ଆପଣ ଯେମିତି କହିଲେ ତାଙ୍କୁ ବିଶେଷ କୃପା ମିଳିଲା, ସେମିତି ଉଲ୍ଲେଖ ନାହିଁ। ଏ କୃପା ସମସ୍ତଙ୍କ ପାଇଁ ଖୋଲା ହେଇକି ଅଛି। ଯିଏ ଏ ରାସ୍ତାର ପଥିକ ହେବ, ତାଙ୍କୁ ଅବଶ୍ୟ ପ୍ରାପ୍ତ ହେବ। ଏହା ହେଉଛି ଶାସ୍ତ୍ରର ମତ।
ପ୍ରଭୁଜୀ ପ୍ରଣାମ, ଜୟ ଶ୍ରୀ ରାଧେ। ପ୍ରଭୁଜୀ, ମାନେ ଜଣେ ପାପ କରିବାକୁ ଇଚ୍ଛା ଥିଲେ ମଧ୍ୟ, ମାନେ ଭଗବାନଙ୍କର ଶରଣକୁ ଗଲେ ମଧ୍ୟ ତାର ପାପ କରିବା ପାଇଁ ଇଚ୍ଛା ମଧ୍ୟ ହବନି।
ଜୟ ଜଗନ୍ନାଥ।
ଏଇଟା ମଧ୍ୟ ମୁଁ ଗୋଟେ ଶାସ୍ତ୍ରରେ ପଠନ କରିଛି।
ନିଶ୍ଚିତ।
ମାନେ ସେ ଭାବିଥିବ, ମୁଁ ମଧ୍ୟ ମୋ ପାଖରେ ମଧ୍ୟ ଜଗନ୍ନାଥ ସ୍ୱୟଂ ଦେଖୁଛନ୍ତି ବା ଅଛନ୍ତି, ଆଉ ମୁଁ ସେ ପାପ କରିବାକୁ ଯିବି, ମାନେ ଛୋଟିଆ ଗୋଟେ ପାପ କଲେ ମଧ୍ୟ ତାକୁ ଇଚ୍ଛା ହବନି କରିବା ପାଇଁ, ଯେହେତୁ ଭଗବାନଙ୍କ ଶରଣରେ ରହିଲେ।
ନିଶ୍ଚିତ ନିଶ୍ଚିତ, ଆପଣ ଠିକ ପଢ଼ିଛନ୍ତି। ଭଗବାନଙ୍କର ନାମ ଜଣେ ଯଦି ସବୁବେଳେ କେବଳ ଆପଣ ଥରେ ନିଅନ୍ତୁ, ଦେଖନ୍ତୁ ଧ୍ରୁବ ମହାରାଜ ମଧ୍ୟ ସେଇ କଥା କହିଥିଲେ, କେବଳ ଥରେ ଯଦି ଆପଣ କେବଳ ନିଷ୍କପଟ ଭାବରେ କେବଳ ଭଗବାନଙ୍କର ନାମକୁ ଇଚ୍ଛା କରନ୍ତୁ ନେବା ପାଇଁ, ସେତିକିରେ ମଧ୍ୟ ଆପଣଙ୍କର ସର୍ବକଲ୍ୟାଣ ହେଇଯିବ, ଏଥିରେ ଆଉ କୌଣସି ସନ୍ଦେହ ନାହିଁ। ଆଗେ ଦେଖନ୍ତୁ ଆଜି 25 ଶ୍ଲୋକରୁ ଭକ୍ତି ଭକ୍ତି ଦଣ୍ଡବତ।
ମହାରାଜ, ଦଣ୍ଡବତ ପ୍ରଣାମ। ମହାରାଜ, ମୋର ଗୋଟେ କଥା ଥିଲା। ଦଣ୍ଡବତ ପ୍ରଣାମ, ଜୟ ଶ୍ରୀ ଜଗନ୍ନାଥ। ସେ ଯୋଉ ମାନେ ପ୍ରକୃତରେ ଯିଏ ବି ଭଗବାନଙ୍କର ଶରଣାଗତ ହୋଇଥିବ, ସେ ଯଦି ବି କିଛି ଭୁଲ ଗୋଟାକୁ କେବେ କୌଣସି ମାନେ ଅଜାଣତରେ ହଉ ଜାଣତେ ଯାଏ, ଭଗବାନ ତାକୁ ମାଡ ଦେଇକିରି ତାକୁ ମାନେ କୌଣସି ପ୍ରକାର ହେଲେ ତାକୁ ପୁଣି ନେଇ ଆସନ୍ତି।
ନିଶ୍ଚିତ।
ଆଉ ତେଣୁ ମାନେ ଜାଣୁଛି ମୋ ପିଲାଟା ଏଇଟା ଭଲ ପିଲା, ଖରାପ ପିଲା ଅଛନ୍ତି, ଭଲ ପିଲା ଅଛନ୍ତି। ଯିଏ ଭଲ ପିଲା ବା ଯିଏ ଭଗବାନଙ୍କ ଶରଣାଗତ ହେଇଛି, ସେ ତାପରେ ସବୁବେଳେ ନଜର ରଖିଥାନ୍ତି, ଇଏ ପଳେଇଲା, ଭୁଲ କରିଦେଲା କି ଇଏ କରିଦେଲା କି। ତେଣୁ ସେ ତ ପୁଣି ଏମିତି ଯୋଉ ଆମେ ସବୁ ପଢିଛେ, ସବୁ ପୂର୍ବ ଶୁଣିଛେ ସବୁ ଶାସ୍ତ୍ରରେ, କେତେବେଳେ ଯୋଉ ବ୍ରହ୍ମା ଭୁଲ ମାନେ ଜାଣିପାରିଲେନି, ଇନ୍ଦ୍ର ଜାଣିପାରିଲେନି, ଆଉ ନାରଦ ଜାଣିପାରିଲେନି, ବେଳେ ବେଳେ ତାଙ୍କର ମାୟାରେ ପଡିଯାଆନ୍ତି, ପୁଣି ତାଙ୍କୁ ଭଗବାନ ଶିକ୍ଷା ଦେଇକିରି ପୁଣି ତାଙ୍କୁ ନେଇ ଆସନ୍ତି। ତ ସିଏ ତ ମାନେ ବଡ ବଡ ଭକ୍ତ ଭଗବାନଙ୍କର ପାଖ ଲୋକ, ଆଉ ଆମେ ତ ହଉଛେ ସାଧାରଣ ମଣିଷ। ତେଣୁ ଆମେ ଯଦି ଭଗବାନଙ୍କର ଶରଣ ଯାଇ କେବେ ବାଇଚାନ୍ସ ଅଜାଣତରେ ହଉ ଜାଣତରେ ବି କିଛି ବି ମାନେ ଅଲଗା ରାସ୍ତା କି ଅଲଗା ଚିନ୍ତାଧାରା କି ଅଲଗା କିଛି ଆସିଯାଏ, ତାହେଲେ ଭଗବାନ ନିଶ୍ଚିତ ଭାବରେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭଳି ସେ ନିଶ୍ଚିତ ଭାବରେ ଆମକୁ ପଥ ପ୍ରଦର୍ଶନ କରେଇବେ ବୋଲି ମୋର ବିଶ୍ୱାସ। ଜୟ ଶ୍ରୀ ଜଗନ୍ନାଥ ଆଜ୍ଞା।
ଜୟ ଜଗନ୍ନାଥ।
ଦଣ୍ଡବତ ପ୍ରଣାମ।
ମାନେ ଏଠି ଆପଣ ଯେମିତି ଉଦାହରଣ ଦେଲେ ଯେ ଭଲ ପିଲା ଖରାପ ପିଲା, ବାସ୍ତବରେ ଭଗବାନଙ୍କ ପାଇଁ ତ କେହି ଭଲ ଖରାପ ନୁହନ୍ତି। ସେ ତ ଜଗତନାଥ। ଜଗତ ଶବ୍ଦରେ ଯେତେ ଲୋକ ଆସିଯିବେ, ସେମାନଙ୍କର ସେ ହେଲେ ସ୍ୱାମୀ। ତେଣୁ ଏଥିରେ ଆମେ କହିବା ସେ ଏଇମାନଙ୍କର ଭକ୍ତମାନଙ୍କର ସ୍ୱାମୀ ଆଉ ଇଏ ହେଲେ ଅଭକ୍ତମାନଙ୍କର ସ୍ୱାମୀ, ଏମିତି ତ ଜଗନ୍ନାଥଙ୍କୁ କୁହାଯାଏ ନାହିଁ। ସିଏ ହେଲେ ପୁରେ ଜଗତର ନାଥ, ସେ ଜଗତର ସ୍ୱାମୀ, ନୟନ ପଥଗାମୀ, ସମସ୍ତଙ୍କୁ ସେ ରାସ୍ତା ଦିଅନ୍ତି।
ଦେଖାନ୍ତି। ଆପଣ ଦେଖନ୍ତୁ, ଆଜି ଯିଏ ମନେକର ଜଗନ୍ନାଥଙ୍କ ଠାରୁ ବିମୁଖ ଅଛି, କାଲି କୌଣସି ନା କୌଣସି ଜନ୍ମରେ ସେ ପୁଣି ଜଗନ୍ନାଥଙ୍କ ସମ୍ମୁଖ ହେବ। କାରଣ ତାଙ୍କ ବ୍ୟତୀତ ଯଦି ରାସ୍ତା ଆଉ ଗୋଟେ କେଉଁଠି ଥାନ୍ତା, ତାହେଲେ ଆମେ ବିଚାର କରନ୍ତେ କି ସିଏ ଏ ଜାଗାକୁ ଯାଇପାରନ୍ତି। କିନ୍ତୁ ସେମିତି ତ କୌଣସି ଶାସ୍ତ୍ରରେ ବର୍ଣ୍ଣନା ନାହିଁ। ଅହମ ଏବା ସମୟ ବାଗରେ ନାନ୍ୟ ସଦ୍ ଅସତ୍ ପରମ। ଚତୁଶ୍ଲୋକୀ ଭାଗବତରେ ଭଗବାନ କହୁଛନ୍ତି କି ମୁଁ ହିଁ ସୃଷ୍ଟିର ପ୍ରଥମରୁ ଥିଲି, ଏବେ ବି ମୁଁ ହିଁ ବିଦ୍ୟମାନ ଅଛି, ଆଉ ପରେ ମୁଁ ହିଁ ବିଦ୍ୟମାନ ରହିବି। ଅର୍ଥାତ୍ ଏ ଜଗତ ସୃଷ୍ଟି ହେଲା ପରେ ମଧ୍ୟ ସେ ବିଦ୍ୟମାନ ଅଛନ୍ତି। ଆଉ ଯଦି ଆମେମାନେ ସମସ୍ତଙ୍କୁ ଭିନ୍ନ ଭିନ୍ନ ଦେଖୁଛନ୍ତି, ବାସ୍ତବରେ ପରମାତ୍ମାଙ୍କର ରୂପରେ ହିଁ ଅନ୍ୟ ଆମମାନେ ମାୟା ଜଗତ ଭଳି ଆମମାନଙ୍କୁ ଭାସିତମାନ ହେଉଛି। ଏଥିରେ କୌଣସି ବ୍ୟକ୍ତି ମାନେ ତାଙ୍କଠୁ ପର ହେଇକି କୌଣସି ବ୍ୟକ୍ତିର ଅସ୍ତିତ୍ୱ ରହିବ ନାହିଁ। ଅବଶ୍ୟ ସେ ତାଙ୍କୁ ଜାଣିନାହାନ୍ତି, ସେଥିରେ ସେ ଭଗବାନଙ୍କର ମାୟା ନିଶ୍ଚିତ ରୂପେ କାର୍ଯ୍ୟ କରୁଛି। ଏବଂ ଏଥିରେ ଆମେମାନେ ବଡ଼ ଭାଗ୍ୟଶାଳୀ କି ଆମେମାନେ ଭଗବାନ ମଧ୍ୟ ତାଙ୍କରି ମାନେ ପ୍ରେମୀଜନଙ୍କ ମାଧ୍ୟମରେ ହିଁ ସେ ଜଗତକୁ ସବୁ ଜିନିଷ ପ୍ରଦାନ କରିଦିଅନ୍ତି। ଦେଖନ୍ତୁ, ଆଗେ ଆଜି ଆମେ ପଢ଼ିବା। ବହୁତ ସୁନ୍ଦର କଥା ଶୋଭା ମାତାଜୀ କହିଲେ, ଆମର ପୁଣିଆ ମାତାଜୀ ମଧ୍ୟ କହିଲେ, ସରିତା ମାତାଜୀ ମଧ୍ୟ ସୁନ୍ଦର ପ୍ରଶ୍ନ କରିଥିଲେ। ଦେଖନ୍ତୁ, ଏଥିରେ କ'ଣ ହୁଏ ନା, ଭଗବାନଙ୍କର ମହିମା ଆହୁରି ଆମେ ଜାଣିବାକୁ ଇଚ୍ଛା ମଧ୍ୟ ହୁଏ। ଏଠି ଶ୍ଲୋକ 25ରୁ ଆପଣ ଦେଖନ୍ତୁ, ମାମୁନି ମାତାଜୀ ଅଛନ୍ତି। ଭକ୍ତିମାନ ଭଗବାନ ଭଗବତ୍ୟାହୁ ମାହାତ୍ମ୍ୟ ଶ୍ରବଣାଧ୍ୟରେ ଅନୁତାପ ମହାନାସୀତ ସ୍ମରତୋ ଆସୁ ଭବାତ୍ମନଃ। ଅହମେ ପରମ କଷ୍ଟମଭୂଦ ବିଜିତାତ୍ମନଃ ୟେନ ବିପ୍ଳବିତଂ ବ୍ରହ୍ମଃ ବ୍ରହ୍ମ ବୃଷ୍ଣ୍ୟାଂ ଜାୟତାତ୍ମନଃ। ଧୀର୍ଣା ବେଗର୍ହିତଂ ସିଦ୍ଧିର୍ଦୁଷ୍କୃतं କୁଲକଜ୍ଜ୍ୱलं ହିତ୍वा ବାଲଂ ସତୀଂ ୟୋ ଅହଂ ଶୂରା ପାମ ସତୀಂ ଗାମ। ବୃଦ୍ଧାବନାସ୍ଥौ ପିତରौ ନାନ୍ୟବନ୍ଧୁ ତପସ୍ୱିନौ ଅହୋ ମାୟାଧୁନା ତ୍ୟକ୍ତ୍ୱା ବକୃତଜ୍ଞେନ ନୀଚବତ୍। ସୋ ଅହଂ ବ୍ୟକ୍ତଂ ପ୍ରତିଶ୍ୟାମି ନରକେ ଭୃଶ ଦାରୁଣେ ଧର୍ମଘ୍ନ କାମିନୋ ୟତ୍ର ବିନ୍ଦନ୍ତି ୟମୟାତନଃ। ଅନୁବାଦ।
ଜୟ ଜଗନ୍ନାଥ, ଜୟ ଗୁରୁଦେବ।
ଜୟ ଜଗନ୍ନାଥ।
ସେ ମନେ ମନେ କହିଲେ, ସେ ମନେ ମନେ ଭାବିଲା, ମୁଁ କେଡ଼େ ବଡ ଇନ୍ଦ୍ରିୟ ଶକ୍ତ ନୁହେଁ ତ, ଗୋଟିଏ ଦୟା ଗର୍ଭରୁ ପୁତ୍ର ଜାତ କରାଇ ମୁଁ, ସରି, ଗୋଟେ ଦାସୀ ଗର୍ଭରୁ ମୁଁ ପୁତ୍ର ଜାତ କରାଇ ମୁଁ ମୋର ବ୍ରାହ୍ମଣତ୍ୱ ହରାଇଦେଲି। ଏହା କେତେ ବଡ ଦୁଃଖର କଥା ନୁହେଁ ସତେ? ମୋତେ ଧିକ୍, ବାରମ୍ବାର ଧିକ୍। ମୁଁ ସନ୍ଥ ପୁରୁଷଙ୍କ ଦ୍ଵାରା ନିନ୍ଦିତ ହୋଇଗଲି, ପାପାତ୍ମା ହୋଇଗଲି। ମୁଁ ଆମ କୂଳର କଳଙ୍କ ଲଗେଇଦେଲି। ହାୟ ହାୟ, ମୁଁ ମୋର ସରଳ ସତୀ ସ୍ତ୍ରୀକୁ ଛାଡ଼ିଦେଇ ଗୋଟେ ମଦ୍ୟପ ବେଶ୍ୟାର ସଂସର୍ଗ କଲି। ମୁଁ କେଡ଼େ ନୀଚ ହୋଇ ନଗଲି। ମୋର ମା ବାପାଙ୍କୁ ତ ବାର୍ଦ୍ଧକ୍ୟ ଆସି ଯାଇଥିଲା। ସେମାନେ ତପସ୍ୱୀ ଥିଲେ, ସେମାନେ ଅସହାୟ ଅବସ୍ଥାରେ ଥିଲେ, ସେମାନଙ୍କର ସେବା କରିବାକୁ କେହି ନଥିଲେ। ସେପରି ଅବସ୍ଥାରେ ପଡ଼ିଥିବା ପିତାମାତାଙ୍କୁ ବି ମୁଁ ପରିତ୍ୟାଗ କରିଦେଲି। ହାୟ, ମୁଁ କେଡ଼େ କୃତଜ୍ଞ ନୁହେଁ ସତେ? ଯେଉଁ ନରକରେ ପଡ଼ି ଧର୍ମଘାତୀ ପାପାତ୍ମା କାମୁକ ପୁରୁଷମାନେ ନାନା ଯମଯାତନା ଭୋଗନ୍ତି, ମୁଁ ଏଥର ନିଶ୍ଚୟ ସେହି ଭୟାନକ ନରକରେ ପଡ଼ିବି। ଜୟ ଜଗନ୍ନାଥ, ଜୟ ଗୁରୁଦେବ।
ଜୟ ଜଗନ୍ନାଥ। ପ୍ରଣାମ।
ଗୁରୁଦେବ, ମତେ ଗୋଟେ କଥା ଆପଣଙ୍କୁ କହିବାର ଥିଲା, କଥା ରଖିବାର ଥିଲା। ମୁଁ ବର୍ତ୍ତମାନ ରଖିବି ନା ଆମର ଭାଗବତ କ୍ଲାସ ଏସବୁ ସରିବା ପରେ କିଛି ରଖିବି?
ହଁ, ଯଦି ସେ ଭାଗବତର କଥା ତାହେଲେ ଏବେ ରଖନ୍ତୁ, ଯଦି ସେ ଅନ୍ୟ କଥା ପରେ ଚର୍ଚ୍ଚା କରିଦେବା।
ଆଜ୍ଞା, ନାଇଁ, ଭାଗବତର କଥା ନୁହେଁ, କିନ୍ତୁ ଆମରି ଯୋଉ ସତ୍ସଙ୍ଗ ଗ୍ରୁପ ରହିଛି ସେ ବିଷୟରେ କିଛି କଥା।
ଆଚ୍ଛା, ଠିକ ଅଛି, ପ୍ରଥମେ ଶ୍ଲୋକ କରିଦେବା।
ଆଜ୍ଞା।
ହଁ, ଧନ୍ୟବାଦ ମାତାଜୀ, ଜୟ ଜଗନ୍ନାଥ। ଏଠି ଦେଖନ୍ତୁ, ଅଜାମିଳ ସେ କେତେ ପ୍ରକାରର କାର୍ଯ୍ୟ କରିଥିଲେ, ତାର କ'ଣ କୌଣସି ମୂଲ୍ୟ ରହିଲାନି। ତାଙ୍କର ବାପା ମାଙ୍କୁ ସିଏ ମାନେ ବାହାର କରିଦେଲେ ଘରୁ, ବା ସିଏ ତାଙ୍କୁ ଛାଡ଼ିକି ପଳାଇଲେ। ଯଦି ପୁଅ ଶେଷ ଅବସ୍ଥାରେ ବାପା ମାଙ୍କୁ ଛାଡ଼ିକି ପଳାଇଯାଏ, ବାପା ମାଙ୍କର ଅବସ୍ଥା କ'ଣ ହେବ? ସେ କେମିତି ମରିଥିବେ, କିଭଳି ଭାବରେ ତାଙ୍କ ମୃତ୍ୟୁ ସମୟ ଆସିଥିବ, ଏସବୁ ବଡ଼ ଦୁଃଖଦ। ତାଙ୍କର ପତ୍ନୀ ଯିଏକି ତାଙ୍କୁ ବିବାହ କରିଥିଲେ, ତାଙ୍କୁ ମଧ୍ୟ ଛାଡ଼ିଦେଲେ।
ସେ କିଭଳି ଭାବରେ ତାଙ୍କର ଜୀବନ ଅତିବାହିତ କରିଥିବେ କି ମୋର ସ୍ୱାମୀ ଏଭଳି ମିଳିଲେ ମୋତେ, ସେ ତାଙ୍କର ଯେଉଁ ଇଚ୍ଛା ଥିଲା କି ମୁଁ ଏ ଜନ୍ମରେ ଧର୍ମ ଅର୍ଥ କାମ ଆଦି ମୁଁ ମାନେ ପାଳନ କରିବି, ସେ ମଧ୍ୟ ତାଙ୍କର ଅଧୁରା ରହିଗଲା। ତେଣୁ ଏଥିରେ ଆଉ ଶ୍ରୀ ବିଷ୍ଣୁଦୂତ ଯେତେବେଳେ ଆସିକି ସବୁ କାମରେ ଷ୍ଟପ୍ ଲଗାଇଦେଲେ, କିମ୍ବା ସେ ଯାହା କରିଥାଉ ପଛେ ତାକୁ ଉଦ୍ଧାର କରାଯିବ। ସେତେବେଳେ ଅନ୍ୟମାନଙ୍କର ପ୍ରଶ୍ନ ଆସେ ମନରେ କି ଏତେ ପ୍ରକାର ପାପର ପୁଣି ଫଳଟା କୁଆଡ଼େ ଯିବ? ସେଥିରେ ଆମେମାନେ ସପ୍ତମ ସ୍କନ୍ଧରେ ମାନେ ଦେଖିବେ ଶ୍ରୀ ନୃସିଂହଙ୍କର ଯେତେବେଳେ ଉକ୍ତି ଅଛି କି ତୁମରି ଭଳି ସାଧୁ ଯେକୌଣସି କୂଳରେ ଯଦି ଜନ୍ମ ହୁଅନ୍ତି, ତାଙ୍କର 21 ପିଢ଼ି ସେମାନେ ବୈକୁଣ୍ଠ ଧାମକୁ ଚାଲିଯାଆନ୍ତି। ଏ ବିଷୟରେ ଉକ୍ତି ଶ୍ରୀ ଭଗବାନଙ୍କର ମୁଖ ପଦ୍ମ ଉକ୍ତି। ଏଥିରୁ ବିଚାର କଲେ ଜଣାପଡ଼େ ତାଙ୍କର ପିତାମାତା, ତାଙ୍କର ପତ୍ନୀ, ତାଙ୍କର ବନ୍ଧୁବାନ୍ଧବ ସବୁ ଭଗବାନଙ୍କ ଧାମ ନିଶ୍ଚିତ ରୂପେ ଚାଲି ଯାଇଛନ୍ତି, ସେଥିରେ କୌଣସି ସନ୍ଦେହ ନାହିଁ। କାରଣ ନିଜେ ଭଗବାନଙ୍କର ଉକ୍ତି ଇଏ। ଏଠି ଅଜାମିଳଙ୍କୁ ଯେତେବେଳେ ଶ୍ରୀ ବିଷ୍ଣୁଦୂତମାନେ ଆସି ସବୁ ପାପର ମାନେ ପ୍ରାୟଶ୍ଚିତ ସେ କରିସାରିଛି, ଅର୍ଥାତ୍ ତାଙ୍କ ପାଇଁ ଭକ୍ତ ପାଇଁ ଯେଉଁମାନେ ବି ସନ୍ତପ୍ତ ହେଇଥିଲେ ସେ ସମସ୍ତଙ୍କୁ ମଧ୍ୟ ସବୁ ପ୍ରକାର ସୁବିଧା ଏଙ୍କରି ପାଇଁ ସମସ୍ତଙ୍କୁ ପ୍ରାପ୍ତ ହେଇଯାଏ। ତେଣୁ ଏଥିରେ ପ୍ରଶ୍ନ କରିବା ଉଚିତ ନୁହେଁ କି ସେମାନଙ୍କର କ'ଣ ଗତି ହେଲା। ତାପରେ ସିଏ କହୁଛନ୍ତି ଶ୍ରୀ ଅଜାମିଳ ଯେତେବେଳେ ସିଏ ମାନେ ବିଷ୍ଣୁଦୂତ ଯେତେବେଳେ ଅନ୍ତର୍ଧାନ ହେଇଗଲେ, ସେତେବେଳେ ଆଗେ ସେ କହୁଛନ୍ତି କି ହରେ ହେ ମାହାତ୍ମ୍ୟ ଶ୍ରବଣାତ୍ ଆସୁ ଭଗବତୀ ଶକ୍ତିମାନ ଆତ୍ମନଃ। ଶ୍ରୀ ଭଗବାନଙ୍କର ମାହାତ୍ମ୍ୟକୁ ଶୁଣିବାରୁ କାରଣରୁ ଅଜାମିଳ ଶୀଘ୍ର ହିଁ ଭଗବାନଙ୍କର ଭକ୍ତ ହେଲେ। ଏ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି। ନିଜର ପାପକୁ ସେ ସ୍ମରଣ କରି ଅତ୍ୟଧିକ ପଶ୍ଚାତାପ କଲେ। ମହାନ ଅନୁତାପ ଆସିତ, ଅଶୁଭାତ ସ୍ମରତଃ ମହାନ ଅନୁତାପ ଆସିତ। ସେ ନିଜର ପାପକୁ ସ୍ମରଣ କରି ମହାନ ଅନୁତାପ କଲେ। ଭକ୍ତଙ୍କର ଏ ଲକ୍ଷଣ, ସେ ଅନୁତାପ କରନ୍ତି। ଯେମିତି ଏବେ ଶୋଭା ମାତାଜୀ କହୁଥିଲେ କି ଭୁଲ ଭଟକରେ କୌଣସି ଯଦି ପାପ କାର୍ଯ୍ୟ କରିଦିଅନ୍ତି, ତାପରେ ଭଗବାନ ତାଙ୍କୁ ମାର୍ଗରେ ତ ନେଇ ଆସନ୍ତି, ଭଗବାନ ସବୁବେଳେ ତାଙ୍କୁ ମାର୍ଗରେ ଆଣିଥାନ୍ତି। ଆଉ ଭକ୍ତ କିନ୍ତୁ ବହୁତ ପଶ୍ଚାତାପ କରେ, ମୁଁ କାହିଁକି ଏସବୁ କରିଥିଲି। ଆଉ ଏଭଳି ଭକ୍ତଙ୍କର ଜୀବନରେ ଦେଖାଯାଏ। ଆମେ ବହୁତ ଭକ୍ତଙ୍କ ସମ୍ବନ୍ଧରେ ଜାଣିବା ଭାଗବତରୁ ମଧ୍ୟ। ଏଠି ସିଏ ଅତ୍ୟଧିକ ପଶ୍ଚାତାପ କଲେ ଏବଂ ସିଏ ନିଜ ମନକୁ ବଶରେ ନ କରିପାରିଥିବାରୁ ସିଏ କ'ଣ କଲେ, ନିଜକୁ ନିଜେ ବଡ଼ ଧିକ୍କାର କଲେ। ଅହୋ ବିଜିତାତ୍ମନା ମେ ପରମಂ କଷ୍ଟମ ଅଭୂତ। କାରଣ ସେ କହୁଛନ୍ତି କି ମାନେ ୟବୃଶଲ୍ୟା ଜୟତାତ୍ମନା ମୟା ବ୍ରହ୍ମ ବିଲାପିତମ, ମୁଁ ମାନେ ବେଶ୍ୟାର ଗର୍ଭରୁ ପୁତ୍ର ଉତ୍ପନ୍ନ କଲି ଏବଂ ବ୍ରାହ୍ମଣତ୍ୱକୁ ମଧ୍ୟ ମୁଁ ନଷ୍ଟ କରିଦେଇଥିଲି, କରିଦେଲି। ପୁତ୍ର ଉତ୍ପନ୍ନ ଯଦି ନିଜ ଭାର୍ଯ୍ୟା ବା ଧର୍ମ ସହିତ ଯାହା ସହିତ ଆମେ ବିବାହ କରିଛନ୍ତି ତାଙ୍କ ବ୍ୟତୀତ ପତିତ ସ୍ତ୍ରୀକୁ ଠାରୁ ପୁତ୍ର ଉତ୍ପନ୍ନ କରାଇଲେ, ପୁତ୍ର ଉତ୍ପନ୍ନ ପତିତ ସ୍ତ୍ରୀଙ୍କ ଠାରୁ କରାଇଲେ ବ୍ରାହ୍ମଣତ୍ୱ ନଷ୍ଟ ହେଇଗଲା। ଏ କଥା ଶ୍ରୀ ଶୁକଦେବ ଗୋସ୍ୱାମୀ ବା ଶ୍ରୀ ଅଜାମିଳ ମଧ୍ୟ ଏ ବିଷୟରେ କହୁଛନ୍ତି। ପତିତ ସ୍ତ୍ରୀ ପୁତ୍ର ଯେତେବେଳେ ସେ ଗର୍ଭାଧାନ ସଂସ୍କାର ହେଇଥାଏ, ପୁତ୍ର ଯେତେବେଳେ ଉତ୍ପନ୍ନ ହୁଏ ଯାହା ଗର୍ଭରୁ, ପତି ଏବଂ ପତ୍ନୀ ଦୁଇ ଜଣ ଚିନ୍ତା କରନ୍ତି କି ଆମ କୂଳକୁ ଉଦ୍ଧାର କରିବା ପାଇଁ କୌଣସି ସନ୍ତାନ ଆମକୁ ପ୍ରାପ୍ତ ହଉ। ସେ ଚିନ୍ତା ହିଁ ତାଙ୍କର କର୍ମଫଳ ରୂପରେ ପୁତ୍ର ରୂପରେ ଆସିଯାଆନ୍ତି। କିନ୍ତୁ ଯେତେବେଳେ ଆମେ କୌଣସି କୂଳଟା ସ୍ତ୍ରୀ ସହିତ ମାନେ ସମାଗମ କରି ଆମେ ଆମର ବଂଶର ଉଦ୍ଧାର ପାଇଁ ତ କେବେ ହେଲେ ମାନେ ସେଭଳି ଭୁଲ ହେଇନଥିବ, ସେ ଯାହା ତାଙ୍କ ବୁଦ୍ଧିରେ ଆସିଥିବ କି ଆମର ପୁଅ ହଉ ବା ସନ୍ତାନ ହଉ, ଓ ପୁଅ ବି ମାନେ ସେ ପୁଣି ବେଶ୍ୟାର ଗର୍ଭରୁ ସେ ଏ ପ୍ରକାରର କରିଥିବାରୁ ତାଙ୍କର ନିଜର ବ୍ରହ୍ମଣତ୍ୱ ନଷ୍ଟ ହେଇଗଲା। ବ୍ରହ୍ମଣତ୍ୱର ଅର୍ଥ ହେଇଗଲା ଅର୍ଥାତ୍ ଯେଉଁ ବ୍ରାହ୍ମଣଙ୍କର ଯେଉଁ ଯେଉଁ ସବୁ ସଦ୍ଗୁଣ ଆପେ ଆପେ ବିରାଜମାନ କରିଥାଏ ସେ ସବୁ ନଷ୍ଟ ହେଇଗଲା। ତାପରେ ସେ କହୁଛନ୍ତି ସିଦ୍ଧି ହିଁ ବିଗର୍ହିତଂ ଦୁଷ୍କୃତಂ, ସତ୍ପୁରୁଷଙ୍କ ଦ୍ୱାରା ନିନ୍ଦିତ ପାପୀ ଏବଂ କୂଳ କଳଙ୍କ ମୁଁ ନିଜେ ହେଇଗଲି, ମୋତେ ଧିକ୍କାର। ଏବଂ ସେ କହୁଛନ୍ତି କାରଣ ଅହಂ ସତୀಂ ବଲାମ ହିତ୍ୱା, ସତୀಂ ବାଲାମ ହିତ୍ୱା, ମୁଁ ମୋର ପତ୍ନୀ, ପତିବ୍ରତା ପତ୍ନୀକୁ ତ୍ୟାଗ କରିଦେଲି। ଏବଂ ଅସତୀଂ ସୁରାପାମ ଅଗାତ, ମୁଁ ମଧ୍ୟ ମଦିରା ପାନ କଲି। ଏବଂ ଏଭଳି ଭାବରେ ସେ କହୁଛନ୍ତି, ମାନେ ଏହି ଅବସ୍ଥାରେ କୃତଘ୍ନ ମୁଁ ମୋର ବୃଦ୍ଧ ପିତାମାତାଙ୍କୁ ମଧ୍ୟ ଅସହାୟ ରୂପରେ ତାଙ୍କୁ ତ୍ୟାଗ କରିଦେଇଥିଲି। ବୃଦ୍ଧୌ ଅନାଥୌ ନାନ୍ୟ ବନ୍ଧୁ ତପସ୍ୱିନୌ ମୟା ଅଧୁନା ତ୍ୟକ୍ତୌ, ମୁଁ ତାଙ୍କୁ ତ୍ୟକ୍ତ କରିଦେଇଥିଲି। ଏଭଳି ଭାବରେ ପିତାମାତାଙ୍କୁ ପରିତ୍ୟାଗ କରି ଏସବୁ ଯେଉଁ ପାପ ତାଙ୍କୁ ହେଇଥିଲା, କିନ୍ତୁ ସିଏ ଏବେ ଯେଉଁ ରାସ୍ତାକୁ ଆସିଗଲେ, ସେ ସମସ୍ତଙ୍କୁ ପୁରସ୍କାର ରୂପରେ ତାଙ୍କର ପୁରା ମାନେ ପରିବାରକୁ ପୁରସ୍କାର ରୂପରେ ସବୁକିଛି ପ୍ରାପ୍ତ ହେଇଯିବ। ତେଣୁ ଏଥିରେ କୌଣସି ଦୋଷ ଲାଗେ ନାହିଁ। ତାପରେ ସେ କହୁଛନ୍ତି ମାନେ 29 ଶ୍ଲୋକରେ କି ସୋ ଅହಂ ବ୍ୟକ୍ତମ ଭୂ ସଦାରୁଣ ନରକେ ପତିଷ୍ୟାମି ତତ୍ର ଧର୍ମଜ୍ଞାଃ କିମିତଃ ୟମୟାତନାଃ ବିନ୍ଦନ୍ତି। ମୁଁ ଏଭଳି ପାପ କରିଛି, କାରଣ ସେ କେବଳ ଶୁଣିଛନ୍ତି କି ଏ ପାପ କରିଛି ବୋଲି। ସେ ଶୁଣିଛନ୍ତି କି ମୁଁ ଏଭଳି ଏଭଳି ପାପ କରିଛି, ଏ କଥା ଯମଦୂତମାନେ କହୁଛନ୍ତି, ଶ୍ରୀ ବିଷ୍ଣୁଦୂତମାନେ ତାର ପ୍ରତିକାର କରୁଛନ୍ତି, କିନ୍ତୁ ମୁଁ ଏତେ ପାପ କରିଛି, ବାସ୍ତବରେ ମୁଁ ଯମଯାତନା ଭୋଗିବା ପାଇଁ ନିଶ୍ଚିତ ରୂପେ ଶ୍ରେଷ୍ଠ ଯୋଗ୍ୟ ଏବଂ ମୁଁ ସେସବୁ ଭୟଙ୍କର ନରକକୁ ଅବଶ୍ୟ ଭୋଗ କରିବି। ଏଭଳି ଭାବରେ ସିଏ ବଡ଼ ନିଜକୁ କ'ଣ କଲେ ନା ପଶ୍ଚାତାପ ଅଗ୍ନିରେ ସେ ଜଳିବାକୁ ଲାଗିଲେ। ତ ଆଗକୁ କହୁଛନ୍ତି ଇଦଂ ସ୍ୱପ୍ନ କିମ୍। ଏବେ ଆମର ପୂର୍ଣ୍ଣିମା ମାତାଜୀ ଦେଖନ୍ତୁ, ନହେଲେ ମଧୁଛନ୍ଦା ମାତାଜୀ ଦେଖନ୍ତୁ, ଶ୍ଲୋକ 30ରୁ 44।
ଆଜ୍ଞା, ମୁଁ ଚେଷ୍ଟା କରୁଛି।
ହଁ। କିମିଦं ସ୍ୱପ୍ନଃ ଅହ ସାକ୍ଷାଦ୍ ଦୃଷ୍ଟମିହାଦ୍ଭୁतं क्व याता अद्य ते ये मां व्यकर्षन् ପାଶାପାଣୟः। ଅଥ ते क्व ଗତାः ସିଦ୍ଧା ଚତ୍ୱାରଶ୍ଚାରୁଦର୍ଶନାः ବ୍ୟମୋଚୟନ୍ନିୟମାनं ବଦ୍ଧ୍ୱାः ପାଶौ ରଥଭୁବः। ଅଥାପି ମେ ଦୁର୍ଭଗସ୍ୟ ବିଧୁଧୋତ୍ତମ ଦର୍ଶନେ ଭବିତବ୍ୟं ମଙ୍ଗଲେନ येनात्मा मे ପ୍ରସୀଦତି। ଅନ୍ୟଥା ମ୍ରିୟମାଣସ୍ୟ ନ ଶୁଚେ ବୃଷଳୀପତେः ବୈକୁଣ୍ଠ ନାମ ଗ୍ରହଣं ଜିହ୍ବା ବକ୍ତୁं ମିର୍ହାହତି। କ୍ୱ ଚାହଂ କେତବः ପାପୋ ବ୍ରହ୍ମାଗ୍ନौ ନିରପତ୍ରପः କ୍ୱ ଚ ନାରାୟଣେତ୍ୟଧଦ୍ ଭଗବନ୍ନାମ ମଙ୍ଗଲମ୍। ସୋ ଅହଂ ୟଥା ୟତିଷ୍ୟାମି ୟତି ଚିତ୍ରୋ ଇତି ଚିତ୍ତେନ୍ଦ୍ରିୟାନିଲः यथा न भूयः आत्मन मन्धे तमसि मज्जये विमुच्यतामिमं बन्धमभिज्ञाम कर्मजं सर्वभूतसुहृच्छान्तो मैत्रः करुण आत्मवान्। मोचये ग्रस्तमात्मनं योषिन्मयात्ममायया विक्रीडितो ययौ बाहं क्रीडामुर्ग इवाधमः। ममाहमिति यः देहादौ हित्वा अमिथ्यार्थ धीर्मतिं ध्यास्ये मनो भगवती शुद्धं तत्कीर्तनादिभिः। इति जातमुनिर्वेदः। श्रीशुक उवाच। इति जातर्मुनिर्वेदः क्षणसङ्गेन साधुषु गङ्गाद्वारमुपेयाय मुक्तसर्वानुबन्धनः। स तस्मिन् देवसदन आसीनो योगमाश्रितः प्रत्याहृतेन्द्रियग्रामो सुयोज मन आत्मनि। ततो गुणभ्यः आत्मनं वियुज्यत्म समाधिना युज्ये भगवद्धाम्नि ବ୍ରହ୍ମଣ୍ୟନୁଭବାତ୍ମନି। ମଧୁସନ୍ଦା ମାତାଜୀ, ଆପଣ 40 ଶ୍ଲୋକ ପର୍ଯ୍ୟନ୍ତ ପଢ଼ନ୍ତୁ, ତାପରେ ପୁଣିଆ ମାତାଜୀ ପଢ଼ିବେ।
ପ୍ରଭୁଜୀ ରୁହନ୍ତୁ, ମୁଁ ଟିକେ ପାଉନି।
ପୂର୍ଣ୍ଣିମା ମାତାଜୀ।
କେତେରୁ କେତେ ସାର୍?
ଆପଣ ପାଠ କରନ୍ତୁ ଏବେ 30ରୁ 40 ପର୍ଯ୍ୟନ୍ତ ପଢି ଦିଅନ୍ତୁ।
30ରୁ 40, ଆଚ୍ଛା। ମୁଁ ସେ ଫଟୋ ଉଠେଇକି ଆକ୍ଚୁଆଲି ପଢେ ମୋ ଆଖି ପାଇଁ, ମୁଁ ସେଥିପାଇଁ ଫଟୋଟା ଉଠଉଛି। ମୁଁ ଏବେ ଯେଉଁ ଅଦ୍ଭୁତ ଦୃଶ୍ୟ ଦେଖିଲି ସାର୍, ସେଇଟା?
ହଁ, ଇଦଂ ସ୍ୱପ୍ନ। ହଁ।
ମୁଁ ଏବେ ଯେଉଁ ଅଦ୍ଭୁତ ଦୃଶ୍ୟ ଦେଖିଲି, ମୁଁ ଟିକେ ଆଜି ହଇରାଣ ହଉଛି, ମୁଁ ଆକ୍ଚୁଆଲି ଜାଣିନଥିଲି କି ମୁଁ ପଢିବି ବୋଲି।
ଆପଣ ଅସୁବିଧା ଅଛି ଯଦି ପୂର୍ଣ୍ଣିମା ମାତାଜୀ ପଢିଦେବେ, କିଛି ଅସୁବିଧା ନାହିଁ।
ଆଜ୍ଞା, ମତେ ନେକ୍ସଟ କ୍ଲାସରେ ଦେଲେ ଭଲ ହବ। ମୁଁ ଟିକେ ଜାଣିପାରିନଥିଲି ମୋର ଆଜି ଅଛି ବୋଲି।
ପୂର୍ଣ୍ଣିମା ମାତାଜୀ ପାଠ କରନ୍ତୁ।
ପ୍ରଭୁଜୀ, ଆମର କୋଉ ଅଧ୍ୟାୟଟି?
ଅଧ୍ୟାୟ
ମୁଁ ପଢିଦେବି କି?
ପ୍ରଭୁଜୀ, ମୁଁ ପଢିବି କି?
ହଁ, ପଢନ୍ତୁ।
ମୁଁ ପଢିଦେବି ଯଦି।
ପ୍ରଭୁଜୀ, ମୁଁ ପଢିଦେବି କି?
ହଁ, ପଢନ୍ତୁ।
ଆଜ୍ଞା। ମୁଁ ଏବେ ଯେଉଁ ଅଦ୍ଭୁତ ଦୃଶ୍ୟ ଦେଖିଲି ତାହା ସ୍ୱପ୍ନ ନା ଜାଗ୍ରତ? ଜାଗ୍ରତ ଅବସ୍ଥାରେ ପ୍ରତ୍ୟକ୍ଷ ଅନୁଭବ। ଏହି କିଛି କ୍ଷଣ ପୂର୍ବେ ଯେଉଁମାନେ ହାତରେ ଫାଶ ଧରି ଆସି ମୋତେ ଟାଣି ନେଇଯିବାକୁ ଚେଷ୍ଟା କରୁଥିଲେ, ସେମାନେ କୁଆଡ଼େ ଗଲେ କୁଆଡ଼େ? ସେମାନେ ତ ମୋତେ ଫାଶରେ ବାନ୍ଧି ପୃଥିବୀରେ ତଳ ଆଡ଼କୁ ଟାଣି ନେଉଥିଲେ। କିନ୍ତୁ ଚାରିଜଣ ସୁନ୍ଦର ସିଦ୍ଧ ପୁରୁଷ ଆସି ମୋତେ ସେମାନଙ୍କ ହାତରୁ ମୁକ୍ତ କଲେ। ହେଲେ ସେମାନେ ବି କୁଆଡ଼େ ଚାଲିଗଲେ। ମୁଁ ଇହ ଜନ୍ମରେ ଜଣେ ମହାପାପୀ ସତ, ତଥାପି ମୋ ପୂର୍ବ ଜନ୍ମରେ ନିଶ୍ଚୟ କିଛି ଶୁଭ କର୍ମ କରିଥିଲି। ସେଥିପାଇଁ ତ ମୋତେ ଶ୍ରେଷ୍ଠ ଦେବତା ମାନଙ୍କର ଦର୍ଶନ ମିଳିଲା। ସେମାନଙ୍କ କଥା ମନେ ପଡ଼ିଗଲେ ଏବେ ବି ମୋ ହୃଦୟ ଆନନ୍ଦରେ ପୁରି ଉଠୁଛି। ମୁଁ ହେଉଛି ବେଶ୍ୟାସକ୍ତ ଓ ଅତ୍ୟନ୍ତ ଅପବିତ୍ର। ମୋ ପରି ମନୁଷ୍ୟ ଯଦି ପୂର୍ବ ଜନ୍ମରେ ପୁଣ୍ୟ କରିନଥାନ୍ତା, ତେବେ ମରିବା ସମୟରେ ମୋ ଜିଭ କିପରି ଭଗବାନଙ୍କର ମନୋହର ନାମ ଉଚ୍ଚାରଣ କରିପାରିଥାନ୍ତା? ମୋ ପରି ମହାକପଟି ପାପୀ ଓ ପାପୀ, ନିର୍ଲଜ ଓ ବ୍ରହ୍ମତେଜ ନାଶକାରୀ କେଉଁଠି ଏବଂ ଭଗବାନଙ୍କର ପରମ ମଙ୍ଗଳମୟ ନାରାୟଣ ନାମ କେଉଁଠି? ମୁଁ ତ ସତରେ କୃତାର୍ଥ ହୋଇଗଲି। ମୁଁ ଏଥର ମୋର ମନ, ଇନ୍ଦ୍ରିୟ ଓ ପ୍ରାଣମାନଙ୍କୁ ସଂଯତ କରି ଏପରି ପ୍ରଯତ୍ନ କରିବି, ଯାହା ଫଳରେ କି ମୁଁ ଆଉ ନିଜକୁ ଅନ୍ଧକାରମୟ ନରକରେ ପକାଇ ପାରିବି ନାହିଁ। ଅଜ୍ଞାନବଶତଃ ମୁଁ ନିଜକୁ ଏହି ଶରୀର ବୋଲି ଧରି ନେଇ ତା ପାଇଁ ବଡ଼ ବଡ଼ କାମନା ସବୁ କଲି ଏବଂ ସେଗୁଡ଼ିକ ପୂର୍ଣ୍ଣ କରିବା ନିମନ୍ତେ ଅନେକ କୁକର୍ମ କଲି। ତାର ଫଳ ସ୍ୱରୂପ ମୁଁ ସଂସାର ବନ୍ଧନରେ ପଡ଼ିଛି। ମୁଁ ଏଥର ଏହି ବନ୍ଧନ କାଟିଦେଇ ସକଳ ପ୍ରାଣୀଙ୍କର ହିତ ସାଧନରେ ଲାଗି ପଡ଼ିବି। ମୁଁ ମୋ ବାସନା ମାନଙ୍କୁ ଶାନ୍ତ କରିଦେବି, ସମସ୍ତଙ୍କ ସହିତ ମିତ୍ର ପରି ବ୍ୟବହାର କରିବି, ଦୁଃଖୀମାନଙ୍କୁ ଦୟା କରିବି ଏବଂ ସମ୍ପୂର୍ଣ୍ଣ ସଂଯମ ରକ୍ଷା କରିବି। ଭଗବାନଙ୍କର ମାୟା ସ୍ତ୍ରୀ ରୂପ ଧରି ମୋ ପରି ଅଧମକୁ ଫାଶରେ ପକାଇଦେଲା ଏବଂ ମୋତେ କାଠ କଣ୍ଢେଇ ପରି ବହୁତ ନଚାଇଲା। ଏଥର ମୁଁ ନିଜେ ନିଜକୁ ସେହି ମାୟାରୁ ମୁକ୍ତ କରିବି। ଏଥର ମୁଁ ସତ୍ୟବସ୍ତୁ ପରମାତ୍ମାକୁ ଚିହ୍ନିଗଲି। ତେଣୁ ମୁଁ ଏଣିକି ଦେହାତି ପ୍ରତି ମୁଁ ମୋର ଭାବ ଛାଡ଼ିଦେଇ ଭଗବାନଙ୍କର ନାମ କୀର୍ତ୍ତନ କରି ମନକୁ ଶୁଦ୍ଧ କରିବି ଏବଂ ସେହି ଶୁଦ୍ଧ ମନକୁ ଭଗବାନଙ୍କ ଠାରେ ଲଗାଇଦେବି।
ଏତିକି ରଖନ୍ତୁ। ଏବେ ଏତିକି ପରେ ଚର୍ଚ୍ଚା କଲା ପରେ ଶୁକଦେବକୁ ବାଚ ଏ ଦେଖିଦିଅନ୍ତୁ, ଆଉ ତାପରେ କରିବା।
ଆଜ୍ଞା।
ପୂର୍ଣ୍ଣିମା ମାତା ଦେଖିଦିଅନ୍ତୁ, ଦ୍ୱିତୀୟ ଅଧ୍ୟାୟ ଇଏ ଶ୍ଲୋକ 39ରୁ ଦେଖନ୍ତୁ ଅନୁବାଦ। ଏବେ ଦେଖନ୍ତୁ।
ଆଜ୍ଞା ପ୍ରଭୁଜୀ।
ଏବେ ଆମର ଯୋଉ ଅଜାମିଳଙ୍କର ଯୋଉ ପଶ୍ଚାତାପ, ଇଏ 39 38 ଶ୍ଲୋକ ପର୍ଯ୍ୟନ୍ତ ଶୁକଦେବ ଗୋସ୍ୱାମୀପାଦ ବର୍ଣ୍ଣନ କରିଛନ୍ତି। ତାପରେ ସେ ଶୁକଦେବ ଗୋସ୍ୱାମୀପାଦ କେମିତି ଅଜାମିଳ ଭଗବତ ଧାମ ପ୍ରାପ୍ତି ହେଲେ ସେ ବିଷୟରେ ବର୍ଣ୍ଣନ କରିବେ। ଏବେ ଆମେ ଦେଖିବା, ଶୁଣିବା କି ଅଜାମିଳ ଯୋଉ ଅନୁତାପ କଲେ, ସିଏ କହୁଛନ୍ତି ଇଦଂ ସ୍ୱପ୍ନ କିମ୍ ଅହସ୍ୱିନ୍ ସାକ୍ଷାତ ଅଦ୍ଭୁତମ ଦୃଷ୍ଟମ ଇଏ ପାଶ ପାଣୟଃ ମାମ ମୁଁ କ'ଣ ସ୍ୱପ୍ନ ଦେଖୁଥିଲି କି? କ୍ୟୁଁକି ତାଙ୍କ ଆଖିକୁ ବିଶ୍ୱାସ ହେଉନଥିଲା, ଅଥବା ମୁଁ ସାକ୍ଷାତ ଅଦ୍ଭୁତ କଥା ଶୁଣୁଥିଲି। ସେ ନିଜକୁ ସନ୍ଦେହ କରୁଛନ୍ତି ଏବଂ ସେ କହୁଛନ୍ତି, ଯେଉଁ ପାଶଧାରୀ ଥିଲେ, ମୋତେ ପାଶକୁ ଲଗାଇ ଟାଣୁଥିଲେ, ସେମାନେ ସମସ୍ତେ କୁଆଡ଼େ ଚାଲିଗଲେ ଏବଂ ଅତ୍ୟନ୍ତ ସୁନ୍ଦର ଲାଗୁଥିବା ସିଦ୍ଧ ପୁରୁଷମାନେ କୁଆଡ଼େ ଚାଲିଗଲେ? ମୋତେ ଏ ପାଶ ବନ୍ଧାରୁ ମୁକ୍ତ କରି ସେ କୁଆଡ଼େ ଚାଲିଗଲେ? ଏବଂ ଯମଦୂତମାନେ ମୋତେ ପାଶ ଟାଣି ପୃଥିବୀର ତଳ ଆଡ଼କୁ ନେବା ପାଇଁ ସେ ଚାହୁଁଥିଲେ। ଅର୍ଥାତ୍ ଆମର ଯମଲୋକ, ଯେତେବେଳେ ଆମେ ବ୍ରହ୍ମାଣ୍ଡ ବିବରଣ ଶୁଣିଛନ୍ତି, ଆମର ଯମଲୋକ ଯେଉଁଟା, ସେଟା ଆମର ପୃଥିବୀର ତଳ ଆଡ଼କୁ ଅବସ୍ଥିତ, କିନ୍ତୁ ଗର୍ଭୋଦକ ସାଗରର ଉପରେ ଅବସ୍ଥିତ। ସେ ଜାଗାରେ ଏଠି ଯେମିତି ମାନେ ସେ କହୁଛନ୍ତି ଅଜାମିଳ କି ସେ ମୋତେ ତଳ ଆଡ଼କୁ ଭୁବଃ ଅଧ ନିୟମାନ ମା ବ୍ୟମ ଚୟନ, ମୋତେ ସେ ଟାଣିକି ନେବା ପାଇଁ ଚାହୁଁଥିଲେ, ସେମାନେ ସବୁ କୁଆଡ଼େ ଚାଲିଗଲେ? ଅଥାପି ଦୁର୍ଭଗସ୍ୟ ମେ ବିବୁଧୋତ ତମ ଦର୍ଶନେ ମଙ୍ଗଲେନ ଭାବ୍ୟାମ ୟେନ ଆତ୍ମା ପ୍ରସିଦତି। ଆତ୍ମା ପ୍ରସିଦତି, ମୋର ଆତ୍ମା କୃତ୍ୟ କୃତ୍ୟ ହେଇଗଲା, ମୋତେ ବହୁତ ଆନନ୍ଦ ଲାଗୁଛି, ମାନେ ମୋର ଏଥିରେ ଅବଶ୍ୟ କଲ୍ୟାଣ ହେବ। ଏନ ଆତ୍ମା ସ ପ୍ରସିଦତି। ଜଣେ ଯଦି କାହାର ଦର୍ଶନରେ, କାହାର ଶ୍ରବଣରେ ଯଦି ଆତ୍ମା କୃତ୍ୟ କୃତ୍ୟ ହେଇଯାଏ, ଆତ୍ମାକୁ ଆନନ୍ଦ ବୋଧ ହୁଏ, ତାହେଲେ ସେଥିରେ ଅବଶ୍ୟ କଲ୍ୟାଣ ହେଇଥାଏ। ସେ କହୁଛନ୍ତି, ୟଦ୍ୟପି ମୁଁ ଦୁର୍ଭାଗ୍ୟପୂର୍ଣ୍ଣ, ମୋର ଭାଗ୍ୟ ଖରାପ, ତଥାପି ମଧ୍ୟ ମୁଁ ସେ ଶ୍ରେଷ୍ଠ ଦେବତାମାନଙ୍କୁ ଯେତେବେଳେ ଦର୍ଶନ କରିଛି, ମୋର ଅବଶ୍ୟ ମଙ୍ଗଳ ହେବ, କାରଣ ସେଥିରେ ମୋର ମନ ବା ଆତ୍ମା ବଡ଼ ପ୍ରସନ୍ନ ଲାଭ କରିଛି। ଏ କଥା ସେ ଅଜାମିଳ ଏ ଶ୍ଲୋକରେ କହୁଛନ୍ତି। ମାନେ ଯଦିଓ ମୁଁ ଶ୍ରୀଧର ସ୍ୱାମୀ ତାକୁ କହୁଛନ୍ତି କି ୟଦ୍ୟ ଅପମହସ୍ମିନ୍ ଜନ୍ମନି ଦୁର୍ଭଗ ପାପି ୟାନଥାପି ଜନ୍ମାନ୍ତରେ ନୂନଂ ପୁଣ୍ୟ ବନିତ ମତ୍ୟାହ। ମୁଁ ଯଦିଓ ଜନ୍ମ ଅନେକ ଜନ୍ମରୁ ପାପ କରିଛି, କିନ୍ତୁ ଏ କଥା ମଧ୍ୟ ସତ୍ୟ ଯେ ମୁଁ କୌଣସି ନା କୌଣସି ଜନ୍ମରେ କୌଣସି ପୁଣ୍ୟ ମଧ୍ୟ କରିଛି, ଯାହାର ପ୍ରଭାବରୁ ଏଇଭଳି ଶ୍ରେଷ୍ଠ ଦେବତାମାନଙ୍କର ଦର୍ଶନ ମୁଁ ଲାଭ କରିଛି। ଏ ପୁଣ୍ୟ କାରଣରୁ ହେଇଛି। ମାନେ ଏଠି ଅଜାମିଳ ବାସ୍ତବରେ ଏହି ତାର ଉତ୍ତର। କିନ୍ତୁ ଯେମିତି ଶ୍ରୀ ବ୍ୟାସ ଆମ ଦଶମ ସ୍କନ୍ଧରେ କୃତପୁଣ୍ୟ ପୁଞ୍ଜାତ କହିକି ଭଗବାନଙ୍କର ମିତ୍ରମାନଙ୍କୁ ବ୍ୟାଖ୍ୟା କରିଛନ୍ତି କି ତାହାଙ୍କର ଭଗବାନଙ୍କର ମିତ୍ରମାନେ ବହୁତ ଜନ୍ମରୁ ସେ ପୁଣ୍ୟ ଏକାଠି କରିଥିଲେ, ସେଇଥିପାଇଁ ସେମାନେ ଆଜି ପରମ ବ୍ରହ୍ମଙ୍କ ସହିତ ଖେଳୁଛନ୍ତି। ଏଠି ମାନେ ଅଜାମିଳ ମଧ୍ୟ କହୁଛନ୍ତି କି ମୁଁ ଅନେକ ଜନ୍ମରୁ ଯଦିଓ ବହୁତ ବଡ଼ ପାପୀ, କିନ୍ତୁ ନିଶ୍ଚିତ କିଛି ନା କିଛି କରିଥିଲି, ଯାହାର ଫଳରେ ଏମାନେ ମୋତେ ସାକ୍ଷାତକାର ହେଲେ ବା ଦେଖାଦେଲେ। ଏଥିରେ ଯେମିତି ଜଣାପଡ଼ୁଛି, କୌଣସି ପୁଣ୍ୟ କଲେ ଆମେ ଭଗବାନଙ୍କ ଦର୍ଶନ ପ୍ରାପ୍ତ ହେବା ବା ଭଗବାନଙ୍କର ଭକ୍ତମାନଙ୍କର ଦେଖା ମିଳିବ। କିନ୍ତୁ ବାସ୍ତବରେ କଥାଟା ଏଇଆ ନୁହଁ। କାରଣ କୌଣସି ଶାସ୍ତ୍ରରେ ଆପଣ ଦେଖିବେ, ଏକାଦଶ ସ୍କନ୍ଧରେ ମଧ୍ୟ ଯେତେବେଳେ ଶ୍ରୀ ଉଦ୍ଧବଙ୍କୁ ଭଗବାନ ଉପଦେଶ ଦେଇଛନ୍ତି, ସେତେବେଳେ କହିଛନ୍ତି, ମୋତେ କୌଣସି ପୁଣ୍ୟ କାର୍ଯ୍ୟ ଦ୍ୱାରା, କୌଣସି ବ୍ରତ ଦ୍ୱାରା, କୌଣସି ତପସ୍ୟା ଦ୍ୱାରା ମୋତେ ପ୍ରାପ୍ତ ହୁଅନ୍ତି ନାହିଁ। ଅର୍ଥାତ୍ ଏ ଜାଗାରେ ପୁଣ୍ୟ ପ୍ରଭାବରୁ ସେ ଦେଖା କରିଛନ୍ତି, ସେ ଜାଗାରେ ଭଗବାନ କହୁଛନ୍ତି ବାସ୍ତବରେ ମୋତେ କୌଣସି ପୁଣ୍ୟ ଦ୍ୱାରା କେହି ପ୍ରାପ୍ତ କରିପାରନ୍ତି ନାହିଁ। ଦୁଇଟା ଯାକ ଦେଖିଲେ ଅଲଗା ଅଲଗା ଲାଗେ, କିନ୍ତୁ ଆପଣ ଦେଖିବେ ଏ ଜାଗାରେ ଅଜାମିଳ ଯେଉଁ କହିଛନ୍ତି, ୟା ବ୍ୟତୀତ ସେ ଆଉ କହି କ'ଣ ପାରିବେ, ସେ କ'ଣ କହିବେ? କିନ୍ତୁ ବାସ୍ତବରେ ମାନେ କିଛି ଜନ୍ମରେ ନିଶ୍ଚିତ ରୂପେ ଆମେ ମହତ୍ ସେବା ବା ସାଧୁମାନଙ୍କର ସେବା କରିଥାନ୍ତି, ଯାହାର ଫଳରେ ଇଏ ପ୍ରାପ୍ତ। କାରଣ ଏକଥା ମାନେ ମଧ୍ୟ ଆଜ ପଞ୍ଚମ ସ୍କନ୍ଧରେ ଯେତେବେଳେ ଶ୍ରୀ ଭରତ ମହାରାଜ ଉପଦେଶ ଦେଇଥିଲେ ରାଜା ରାହୁଗଣଙ୍କୁ, ସେତେବେଳେ ମଧ୍ୟ ସେ କହିଥିଲେ, ବିନା ମହତ୍ ସେବା ଯେ ପର୍ଯ୍ୟନ୍ତ ଆମେ ଭକ୍ତଙ୍କର ଚରଣ ଧୂଳି ନିଜ ଶରୀରରେ ବା ଅଭିଷିକ୍ତ କରିନାହାନ୍ତି, ମସ୍ତକକୁ ଅଭିଷିକ୍ତ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ଭକ୍ତି କରିବା ବା ଭକ୍ତ ଆମକୁ ମିଳିବେ ଏହାର ପ୍ରଶ୍ନ ଉଠେନି। ତେଣୁ ଆମେ ଶାସ୍ତ୍ରରେ ହିଁ ତାର ଉତ୍ତର ଖୋଜିବା ପାଇଁ ଚେଷ୍ଟା କରିବା ଉଚିତ।
ଇଏ ସେଇ ପ୍ରକାର କାର୍ଯ୍ୟକୁ ଏ ଜାଗାରେ ପୁଣ୍ୟ କୁହାଯାଇଛି ବୋଲି ବୁଝିବାକୁ ହବ। ଯଦି ମାନେ ସେ କହୁଛି, ଅନ୍ୟଥା ମ୍ରିୟମାଣସ୍ୟ ଅଶୁଚେଃ ବୃଷଳିପତେଃ ଜିହ୍ୱା ବୈକୁଣ୍ଠ ନାମ ଗ୍ରହଣ ନ ଅର୍ହତି। ସେ କହୁଛନ୍ତି, ୟା ବ୍ୟତୀତ ମୁଁ ଶ୍ରୀ ବୈକୁଣ୍ଠ ଅଧିପତିଙ୍କର ନାମ, ଶ୍ରୀ ଜଗନ୍ନାଥଙ୍କର ନାମ ଉଚ୍ଚାରଣ କେମିତି କଲି? ସେ ନିଜକୁ ନିଜେ ଏଇ ପ୍ରଶ୍ନ କରୁଛନ୍ତି। ଯଦି ମୋର କୌଣସି ପୁଣ୍ୟ ନଥିଲା, ଏଇ ଜାଗାରେ ସେ ପୁଣ୍ୟର ଅର୍ଥ ହେଲା କୌଣସି କର୍ମ ମୂଳକ ପୁଣ୍ୟ ନୁହଁ, ଇଏ ଅପବର୍ଗ ପୁଣ୍ୟ। ମାନେ କହିପାରିବେ, ଆପଣଙ୍କ ଉପରେ କୌଣସି ଭକ୍ତ ବଡ଼ ସନ୍ତୁଷ୍ଟ ଥିଲେ କୌଣସି ନା କୌଣସି ଜନ୍ମରେ, ଯାହାର ଫଳସ୍ୱରୂପ ଆପଣ ଆଜି ଶ୍ରୀ ଭଗବାନଙ୍କର ନାମକୁ ଉଚ୍ଚାରଣ କରିପାରିଲେ। ତାପରେ ସେ କହୁଛନ୍ତି କି ମୁଁ ମହାକପଟି, କ୍ୱ ଚାହଙ୍କିତବଃ ପାପଃ ବ୍ରହ୍ମଘ୍ନଃ ନିରପତ୍ରପଃ କ୍ୱ ଚ ନାରାୟଣ ଇତ୍ୟତାଦ୍ ଭଗବାନ ନାମ ମଙ୍ଗଳାତ୍। ମୁଁ ମହାକପଟି, ପାପୀ, ନିର୍ଲଜ, ବ୍ରହ୍ମ ତେଜକୁ ବିନିଷ୍ଟ କରିବା ବାଲା, ମାନେ ଭଗବାନଙ୍କର ପରମ ମଙ୍ଗଳମୟ ନାରାୟଣ ନାମ, ବସ୍ତୁତଃ ମୁଁ ବଡ଼ କୃତ୍ୟକୃତ୍ୟ ହେଇଗଲି। ଜୟ ଜଗନ୍ନାଥ। ଏଠି ମାନେ ସେ ନିଜକୁ ନିଜେ ଦେଖ, ସେ ତାଙ୍କୁ କେହି କିଛି କହିନାହାନ୍ତି, ସେ ଆପେ ଆପେ ବ୍ରହ୍ମଜ୍ଞାନ ପ୍ରାପ୍ତ ହେଇଗଲେଣି ଏଠି। ତାପରେ ସେ କହୁଛନ୍ତି ଏହି ପ୍ରକାର, ମାନେ ଏଠି ସାଧୁ ଦର୍ଶନ ଏବଂ ସାଧୁଙ୍କର ମୁଖ ମାନେ ଠୁ ସେ ଶୁଣିଲେ, ସେ ଆଉ ଜଣଙ୍କୁ ବୁଝାଉଥିଲେ, କାହାକୁ? ଯମଦୂତମାନଙ୍କୁ। ଇଏ ଖାଲି ଶୁଣିକି ଏଙ୍କ ହୃଦୟରେ ମାନେ ବ୍ରହ୍ମଜ୍ଞାନ ସଞ୍ଚାରିତ ହେଇଗଲାଣି। ଇଏ କହୁଛନ୍ତି, ସୋ ଅହಂ ୟଥା ଚିତେନ୍ଦ୍ରିୟ ଦ୍ରିୟାନିଳଃ ୟଥା ୟତିଷ୍ୟାମି ୟଥା ଭୂୟଃ ଆତ୍ମନମ୍ ଅନ୍ଧଃ ତମସି ନ ପତୟେ। ମୁଁ ଏହି ପ୍ରକାର ନିଜର ମନ ଇନ୍ଦ୍ରିୟକୁ ବଶରେ ରଖି ଏଭଳି ଚେଷ୍ଟା କରିବା ଉଚିତ, ଯେଭଳି ଦ୍ୱିତୀୟ ଥର ପୁଣି ମୁଁ ଏ ନର୍କକୁ ଆସେ ବା କୌଣସି ନର୍କକୁ ଯିବି ନାହିଁ। ଏ ପ୍ରକାର ସେ ଚିନ୍ତା କରି ଶ୍ରୀ ଅଜାମିଳ ନିଜକୁ ପଶ୍ଚାତାପ କଲେ। ଅବିଦ୍ୟା କାମ କର୍ମଜମ ଅହಂ ବନ୍ଧଂ ବିମୁଚ୍ୟ। ଅଜ୍ଞାନ, କାମନା, କର୍ମ ଉତ୍ପନ୍ନ ଏ ଶରୀର ଯେଉଁ ଆମକୁ ପ୍ରାପ୍ତ ହେଇଛି, ଏଥିରୁ ବନ୍ଧନ ମୁକ୍ତ ହୋଇ ସମସ୍ତଙ୍କୁ ମାନେ ସମସ୍ତଙ୍କର କଲ୍ୟାଣ କରିବା ଭଳି ହୋଇ ସବୁ ପ୍ରକାର ବାସନା କାମନାକୁ ଶାନ୍ତ କରିବି। ମାନେ ଦେଖ, ଏଇ ଜାଗାରେ ଅଜାମିଳ ଗୋଟେ ଶବ୍ଦ ଦେଖ ବ୍ୟବହାର କରୁଛନ୍ତି କି ଇଦಂ ବନ୍ଧ ବିମୁଚ୍ୟ ସର୍ବଭୂତମ ସୁହୃଦ। ଇଏ ଶବ୍ଦ ବଡ଼ ମହତ୍ୱପୂର୍ଣ୍ଣ। ତାଙ୍କୁ ବ୍ରହ୍ମଜ୍ଞାନ ଆସିଗଲା, କଥାଟା ଠିକ, କିନ୍ତୁ ସିଏ ହଁ ମୋତେ ଆସିଗଲା, ବାକି ଲୋକ ପଡ଼ୋଶୀରେ ବି ଦେଖ ସିଏ ବହୁତ ଅସୁବିଧାରେ ଅଛି, ସେ ଯାହା ଅସୁବିଧାରେ ହୁଅନ୍ତୁ, ମୋର ଏଥିରେ କ'ଣ ହେଲା ବା, ମୁଁ ନିଜେ ମୋତେ ମିଳିଗଲା ନା, ମୋତେ ସବୁ କିଛି ସୁବିଧା ହେଇଗଲା, ମୁଁ ଯିବି ଏବେ ଭଗବାନଙ୍କୁ ପ୍ରାପ୍ତ ହେଇ ସେମାନଙ୍କ ଅସୁବିଧା ହେଉଥାଉ। କିନ୍ତୁ ଭକ୍ତ ଯାହାକୁ ବ୍ରହ୍ମଜ୍ଞାନ ପ୍ରାପ୍ତ ହୁଏ, ଏ କଥାଟା ସେ କହେନି ବା ଏ କଥା ତା ମନ ଭିତରୁ ମଧ୍ୟ ଆସେ ନାହିଁ। ତେଣୁ ସେ କହୁଛନ୍ତି ସର୍ବଭୂତ ସୁହୃଦ ଶାନ୍ତାହା, କି ସବୁ ଲୋକଙ୍କର ମଙ୍ଗଳ କାମନା ମୁଁ କରିବି। ଅର୍ଥାତ୍ ତାଙ୍କ ସାମ୍ନାରେ ଯିଏ ଯିଏ ଆସିବେ ସେ ସମସ୍ତଙ୍କୁ ଧରି ଧରିକା କହିବେ, ଭାଇ ଏଭଳି କର ନାହିଁ, ଏଭଳି କଲେ ହିଁ ଆପଣ ଏଇ ଗତି ପ୍ରାପ୍ତ ହେବେ ଏବଂ ଏଭଳି ଭାବରେ ତାଙ୍କର ନାମ ଉଚ୍ଚାରଣ କର, କାରଣ ସେ ଶୁଣିଛନ୍ତି। ତେଣୁ ସେ କହୁଛନ୍ତି କି ସର୍ବଭୂତ ସୁହୃଦ, ସମସ୍ତ ସାରି ଲୋକମାନଙ୍କୁ, ସମସ୍ତ ଜୀବଙ୍କୁ ମୁଁ ନିଶ୍ଚିତ ରୂପେ ଭଗବାନଙ୍କର ଏ ଯେଉଁ ମାନେ ମହାପୁରୁଷଙ୍କର ଯେଉଁ ବାଣୀକୁ ମୁଁ ନିଶ୍ଚିତ ପହଞ୍ଚେଇବି। ଏଇଟା ହେଲା ବାସ୍ତବରେ ଭକ୍ତଙ୍କର ଲକ୍ଷଣ। ସିଏ ନିଜେ ପବିତ୍ର ହେବା ସହିତ ସେ ସର୍ବଭୂତ ସୁହୃଦ, ସେ ସମସ୍ତଙ୍କୁ ସେମାନେ ମଙ୍ଗଳ କାମନା କରନ୍ତି। ଶାନ୍ତ ମୈତ୍ର କରୁଣା ଆତ୍ମବାନ, ଏବଂ ଏଥିରେ ସମସ୍ତ କାମନାକୁ ନ ରଖି ଶାନ୍ତ ରୂପରେ ରହି ସମସ୍ତଙ୍କ ସହିତ ମିତ୍ର ବ୍ୟବହାର କରି ସମସ୍ତ ମୋ ଜୀବନକୁ ସଂୟମପୂର୍ବକ ବିତାଇ ଏଭଳି ଭାବରେ ମୋ ଜୀବନକୁ ଅତିବାହିତ କରିବି। ମାନେ ଭକ୍ତଙ୍କର ଏଇ ଜାଗାରେ ଯେଇ ଜଗତରେ ସେ ଯାହା କାମ କରନ୍ତୁ ପଛେ, କିନ୍ତୁ ତାର ଗୋଟିଏ ମୁଖ୍ୟ କାମ ଥାଏ କି ଭଗବାନଙ୍କର ଯେଉଁ ମହିମା ମୁଁ ଯାହାକୁ ପାରିବି, ଯେଉଁ ଯେଉଁ ଲୋକମାନେ ଶ୍ରଦ୍ଧାଳୁ ତାଙ୍କୁ ନିଶ୍ଚିତ ବର୍ଣ୍ଣନ କରି, ନିଶ୍ଚିତ, କାରଣ ଭକ୍ତ ହେଲା ସର୍ବଭୂତ ସୁହୃଦ। ଆଉ ଯିଏ ଦେଖ ଯାହାକୁ ଶୁଣିବାକୁ ଇଚ୍ଛା ନାହିଁ, ଅଶ୍ରଦ୍ଧାଳୁ, ତାଙ୍କୁ ତ ଜବରଦସ୍ତି ବସେଇକି ତ ଶୁଣାଯାଇପାରିବ ନାହିଁ। କିନ୍ତୁ ଯେଉଁମାନେ ଶ୍ରଦ୍ଧାଳୁ ତାଙ୍କ ପାଇଁ ସେ ସବୁ କାମ ବନ୍ଦ କରିକି କେବଳ ଭଗବତ ଭକ୍ତିରେ ତାଙ୍କ ନିଜର ମନକୁ ନିୟୋଜିତ କରିଦିଅନ୍ତି। କାରଣ ଏଇଟା ହେଲା ଅଜାମିଳ। ଯେମିତି କହନ୍ତି, ଆମେ ଗୋଟେ ଋଣକୁ ମୁକ୍ତ ହେବା ପାଇଁ ଚାହାନ୍ତି। ଇଏ ଏତେ ବଡ଼ ପବିତ୍ର କଥା, ଏତେ ବଡ଼ ମାନେ ଆମର ଭଗବାନ ଏତେ ମହାନ, ତାଙ୍କ ବିଷୟରେ ଲୋକଙ୍କୁ କାହିଁକି ନ କହିବା? ତେଣୁ ସେମାନେ ଅଜାମିଳ ଏଭଳି ଭାବରେ ତା ବାକି ଜୀବନକୁ ସେ ବ୍ୟତୀତ କଲେ। ତାପରେ କହୁଛନ୍ତି, ଅହଂ ୟୋଷିତ ମାୟା ଆତ୍ମ ମାୟା ଆତ୍ମନମ ମୋଚ୍ୟତେ। ମୁଁ ନାରୀ ରୂପୀ ପରମାତ୍ମାଙ୍କର ମାୟାରେ ନିଜକୁ ମୁକ୍ତ କରିବି। ଦେଖ, ନାରୀ ଏଠି ଯେଉଁ ଶବ୍ଦ କୁହାଯାଇଛି, ପରମାତ୍ମାଙ୍କର ମାୟା କୁହାଯାଇଛି। ମାୟା ହେଇଥିବାରୁ ସେ ଆମ ପାଇଁ ପୂଜ୍ୟ ଏବଂ ଆମେମାନେ ମଧ୍ୟ ତାଙ୍କ ପ୍ରତି କୃତଜ୍ଞ ହୋଇ ଏବଂ ଆମେମାନେ ତାଙ୍କ ପ୍ରତି କୃତଜ୍ଞତା ହୋଇ ଆମେ ଭକ୍ତିର ମାର୍ଗ ବୋଲି ଭାବି ତାଙ୍କ ବ୍ୟବହାର କରି ଆମେମାନେ ନିଜକୁ ମୁକ୍ତ କରିଦେବା ଉଚିତ। ଭୋଗ ଭାବନାରେ ଯଦି ଆମେ ନାରୀଙ୍କୁ, ମାତାମାନଙ୍କୁ ଯଦି ଆମେ ଦୃଷ୍ଟି ରଖିବା, ତାହେଲେ ଆମେ ମାୟାରେ କବଳିତ ହେଇଯିବା। ଆଉ ସିଏ ମାୟା, ସେ ସାକ୍ଷାତ ଭଗବାନଙ୍କର ମାୟା ହେଇଥିବାରୁ ସେ ଆମେମାନେ ନିଶ୍ଚିତ ରୂପେ ତାଙ୍କ ପ୍ରତି ମାନେ ଆମ ଭକ୍ତିର ସହାୟକ ସେଇମାନେ ହିଁ ହେଇପାରିବେ, ମାତାମାନେ। ତେଣୁ ମାତାମାନଙ୍କୁ ମାତୃଦୃଷ୍ଟିରେ ଦେଖି ଏବଂ ତାଙ୍କରି କୃପା ପ୍ରାପ୍ତ କରି ହିଁ ଯାଇ ଆମେ ଭକ୍ତି ଲାଭ କରିପାରିବା। ଅନ୍ୟଥା ଯଦି ଆମେ ମାତାମାନଙ୍କ ପ୍ରତି ଭୋଗ ଦୃଷ୍ଟି ରଖିବା, ତାହେଲେ ଆମେ ନିଶ୍ଚିତ ନର୍କକୁ ଯିବା। ଏ କଥା ଅଜାମିଳ ଏ ଶ୍ଲୋକରେ କହୁଛନ୍ତି। ଅହଂ ୟୋଷିତି ମାୟା ଆତ୍ମ ମାୟା ଆତ୍ମାନଂ ମୋଚ୍ୟତେ ମୋଚୟେ ୟୟା ଏବ ଅଧମଃ ଅହଂ କ୍ରୀଡ଼ା ମୃଗ ଇବ ବିକ୍ରୀଡ଼ିତଃ। ସେ ବାସ୍ତବରେ ସେ ମୋତେ ମାନେ କାଠ କଣ୍ଢେଇ ଭଳି ବହୁତ ପ୍ରକାରର ଇଏ ମାୟା ଭଗବାନଙ୍କର ମୋତେ ନଚାଉଥିଲେ। ହଁ, ତାପରେ ସେ କହୁଛନ୍ତି, ଦେହାଦୌ ମମ ଅହಂ, ଶ୍ଲୋକ 38ରେ ଆମର କେ ପର୍ଯ୍ୟନ୍ତ? ହଁ, 40 ପର୍ଯ୍ୟନ୍ତ ହେଇଛି ନା 38 ପର୍ଯ୍ୟନ୍ତ ହେଇଛି କି ଶରୀର, ଇନ୍ଦ୍ରିୟ, ଅହଂତ୍ୱ, ମମତ୍ୱ ବୁଦ୍ଧିକୁ ପରିତ୍ୟାଗ କରି ସତ୍ୟବସ୍ତୁର ଜ୍ଞାନରେ ସମ୍ପନ୍ନ ସେଇ ପରମାତ୍ମାଙ୍କୁ କୀର୍ତ୍ତନ ଆଦି ଦ୍ୱାରା ଭଗବାନଙ୍କ ଠାରେ ମନ ଲଗାଇବେ। ଦେଖ, ମାନେ ଏଠି ଆସୁଛି ନା, ତତ୍ କୀର୍ତ୍ତନାଦିଭିଃ ଭଗବପି ମନୋ ଧ୍ୟାସ୍ୟେ, କି ମୁଁ କେବଳ ଭଗବାନଙ୍କର କୀର୍ତ୍ତନ ଦ୍ୱାରା, ମାନେ ଭଗବାନଙ୍କର ନାମ ସଂକୀର୍ତ୍ତନ ଦ୍ୱାରା, ଭଗବାନଙ୍କର ନାମ ସଂକୀର୍ତ୍ତନ କରି କରି ମୁଁ ନିଜକୁ ଭଗବାନଙ୍କ ପରମାତ୍ମାଙ୍କ ଠାରେ ବା ନିଜ ମନକୁ ହିଁ ସେ ଜାଗାରେ ଲଗାଇବି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଭଗବାନଙ୍କର ନାମ ସଂକୀର୍ତ୍ତନ ହିଁ, ସେଇଥିପାଇଁ ଭାଗବତମରେ ଆପଣ ଦେଖିବେ ଅନ୍ତିମ ଶ୍ଲୋକ ଏଇଆ ଲେଖା ହେଇଛି, ନାମ ସଂକୀର୍ତ୍ତନ ୟସ୍ୟ ସର୍ବ ପାପ ପ୍ରଣଶନମ ନମାମି ଭକ୍ତିସ୍ତଂ ନମାମି ହରିಂ ପରମ। ଭଗବାନଙ୍କର ନାମ ସଂକୀର୍ତ୍ତନ ହିଁ, ନାମ ସଂକୀର୍ତ୍ତନ ଯସ୍ୟ ସର୍ବ ପାପ ପ୍ରଣଶନମ, ସବୁ ପ୍ରକାର ପାପକୁ ପ୍ରଶମିତ କରିଥାଏ। ଆଉ ସେହି ଭଗବାନଙ୍କୁ ଆମେ ପ୍ରଣାମ କରିବା ଉଚିତ। ଏଠି ଅଜାମିଳ କହୁଛନ୍ତି, ତତ୍ କୀର୍ତ୍ତନାଦିଭିଃ ଭଗବପି ମନୋଧ୍ୟାସ୍ୟେ, ମୁଁ ଭଗବାନଙ୍କର ନାମ ସଂକୀର୍ତ୍ତନ ଦ୍ୱାରା ନିଜର ମନକୁ ଲଗାଇବି। ଆଗେ ଶ୍ରୀ ଶୁକଦେବ ଗୋସ୍ୱାମୀ ଆଗେ କହୁଛନ୍ତି, କେତେ ସମୟ ହେଲାଣି? ଆଚ୍ଛା, ପୁଣିଆ ମାତାଜୀ ଏଠି ପାଠ କରିଦିଅନ୍ତୁ ପୁରା ଲାଷ୍ଟ ପର୍ଯ୍ୟନ୍ତ।
ପ୍ରଭୁଜୀ, ଏଇ ଯୋଉ ଆମର 33 34 ନମ୍ବର ଶ୍ଲୋକରେ ଅଜାମିଳ ଯୋଉ କହିଲେ, ମୋ ପ୍ରତି ମହା କପଟି, ପାପୀ, ନିର୍ଲଜ ଓ ବ୍ରହ୍ମ ଚେତନାକାରୀ କେଉଁଠି ଏବଂ ଭଗବାନଙ୍କର ପରମ ମଙ୍ଗଳମୟ ନାରାୟଣ ନାମ କେଉଁଠି? ସେ ଯୋଉ ପ୍ରଶ୍ନ ପଚାରିଛନ୍ତି, ନାରାୟଣ ନାମଟା କେଉଁଠି? ମୁଁ ତ ସତରେ କୃତାର୍ଥ ହୋଇଗଲି। ମାନେ ସିଏ ତ ନିଜେ ନାରାୟଣ ନାମ କେଉଁଠି ବୋଲି ପ୍ରଶ୍ନ ପଚାରିଛନ୍ତି, ମୁଁ ଆଉ ଥରେ ସତରେ କୃତାର୍ଥ ହେଇଗଲି। ମାନେ ସିଏ ନାରାୟଣଙ୍କ ନାମ ଉଚ୍ଚାରଣ କରି କରି ତାଙ୍କର ଜୀବନ କୃତାର୍ଥ କଲେ, ଏ ଅର୍ଥ।
ହଁ, ନିଶ୍ଚିତ। ଏ ଜାଗାରେ ସେ ତୁଳନା କରିଛନ୍ତି। ସେ ତୁଳନାତ୍ମକ ଭାବରେ ଶ୍ଲୋକ କୁହାହେଇଛି, କ୍ୱ ଚାହଂ କିତାବ ପାପ ବ୍ରହ୍ମଘ୍ନ। ମୁଁ କିଭଳି ଭାବରେ ବ୍ରହ୍ମଘ୍ନ ଥିଲି, ବ୍ରହ୍ମ ତେଜ ବିନିଷ୍ଟକାରୀ ଥିଲି, କପଟି ଥିଲି, ପାପୀ ଥିଲି ଏବଂ କେଉଁ ଜାଗାରେ ଭଗବାନଙ୍କର ନାଁ ଏଭଳି ମାନେ ମୁଁ କୃତ୍ୟ କୃତ୍ୟ ହେଇଗଲି। କାରଣ ସେ ନାଁର ପ୍ରଭାବକୁ ସାକ୍ଷାତ ଦେଖିଲେ ସାମ୍ନାରେ କି ମାନେ ଯମଦୂତ ମାନେ ମଧ୍ୟ ସେଠି ହାର ମାନିଗଲେ ଭଗବାନଙ୍କର ନାମର ପ୍ରଭାବରେ। ଆଉ ଆଗକୁ ଶ୍ରୀ ଶୁକ ଉବାଚ ଇତି ଜାତର୍ମୁନି ବେଦଃ କ୍ଷଣ ସଙ୍ଗେନ ସାଧୁଷୁ ଗଙ୍ଗାଦ୍ୱାରମୁପୟାୟ ମୁକ୍ତ ସର୍ବାନୁବନ୍ଧନଃ। स तस्मिन् देवसदन आसीनो योगमाश्रितः प्रत्याहृतेन्द्रियग्राम योज मन आत्मनि ततः गुणेभ्यः आत्मनं वियुज्यात्म समाधिना युज्य भगवद्धाम्नि ब्राह्मण्यनुभवात्मनि। यहुर्पारतधीस्तस्मिन् द्राक्षीत पुरुषान्युपुरः उपलभ्योपलब्धान् प्राग्बबन्दे शिरसा द्विजः। हित्वा कलेवरं तीर्थं तीर्थे गङ्गायां दर्शनादनो सद्यः स्वरूपं जगृहे भगवत् पार्श्ववर्तिनां। साकं विहायसा विप्रो महापुरुष किङ्करैः हैमं विमानमारूढ्य ययौ यत्र श्रियः पतिः। एवं स विप्लवित सर्वधर्मा दास्यापतिः पतितो गर्ह्यकर्मणा निपात्यमानो निरये हतव्रतः सद्यो विमुक्तो भगवन्नाम गृहणम्। नातः परं कर्म निबन्ध कृतान्तं मुमुक्षतं तीर्थपदानुकीर्तनात् न यत् पुनः कर्मसु सज्जते मनो रजस्तमोभ्यां कलिलं ततो अन्यथा। य एवं परमं गृहमितिहासमघापहं शृणुयात् श्रद्धया मुक्तो यश्च भतयानुकीर्तयेत्। न वै स नरकं याति निक्षितो यमकिङ्करैः यद्यप्यमङ्गलो मर्त्यः विष्णुलोके महीयते। म्रियमाणो हरिर्नाम गुणन् पुत्रोपचारितम् अजामिलप्यगद्धामं किं पुनः श्रद्धया गुणान्। इति श्रीमद्भागवते महापुराणे षष्ठस्कन्धे अजामिल उपाख्याने द्वितीय अध्यायः। जय जगन्नाथ।
ପ୍ରଭୁଜୀ ପ୍ରଣାମ।
ପ୍ରଣାମ।
ଜୟ ସମସ୍ତ, ଜୟ ଶ୍ରୀ ଜଗନ୍ନାଥ, ହରେ କୃଷ୍ଣ, ଜୟ ଶ୍ରୀ ରାଧେ ଗୋବିନ୍ଦ। ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ଶ୍ରୀ ଶୁକ ଉବାଚ। ଶ୍ରୀ ଶୁକଦେବ କହି ଚାଲିଲେ, ହେ ପରୀକ୍ଷିତ, ଭଗବାନଙ୍କର ପାର୍ଷଦ ମହାତ୍ମା ମାନଙ୍କ ସହିତ ଅଜାମିଳକୁ କେବଳ ଅଳ୍ପ କିଛି ସମୟ ପାଇଁ ସତ୍ସଙ୍ଗର ସୁଯୋଗ ମିଳିଥିଲା। ସେତିକିରେ ହିଁ ଅଜାମିଳର ହୃଦୟରେ ସଂସାର ପ୍ରତି ତୀବ୍ର ବୈରାଗ୍ୟ ଆସିଗଲା। ସେ ସମସ୍ତଙ୍କର ସମ୍ବନ୍ଧ ଓ ମୋହ ତୁଟାଇ ଦେଇ ହରିଦ୍ୱାର ଚାଲିଗଲା। ସେହି ଦେବସ୍ଥାନକୁ ଯାଇ ସେ ଭଗବାନଙ୍କ ମନ୍ଦିରରେ ସ୍ଥିର ଆସନରେ ବସିଗଲା ଓ ଯୋଗ ମାର୍ଗର ଆଶ୍ରୟ ନେଇ ନିଜର ସକଳ ଇନ୍ଦ୍ରିୟଙ୍କୁ ବିଷୟ ରାଜ୍ୟକୁ ହଟାଇ ଆଣି ମନରେ ଲୀନ କରିଦେଲା ଓ ମନକୁ ବୁଦ୍ଧିରେ ମିଶାଇ ଦେଲା। ତାପରେ ଆତ୍ମଚିନ୍ତନ ଦ୍ୱାରା ସେ ବୁଦ୍ଧିକୁ ବିଷୟରୁ ପୃଥକ କରିଦେଇ ତାହାକୁ ଭଗବାନଙ୍କର ଧାମ ଅନୁଭବ ସ୍ୱରୂପ ପରମବ୍ରହ୍ମରେ ଯୋଡ଼ିଦେଲା। ଏହିପରି ଭାବରେ ଅଜାମିଳର ବୁଦ୍ଧି ଯେତେବେଳେ ତ୍ରିଗୁଣମୟୀ ପ୍ରକୃତିର ଉପରକୁ ଉଠିଯାଇ ଭଗବାନଙ୍କର ସ୍ୱରୂପରେ ସ୍ଥିର ହୋଇଗଲା, ସେତେବେଳେ ସେ ଦେଖିଲା, ଯେଉଁମାନଙ୍କୁ ସେ ପୂର୍ବେ ଦେଖିଥିଲା ତା ଆଗରେ ସେଇ ଚାରିଜଣ ପାର୍ଷଦ ଆସି ଠିଆ ହୋଇଛନ୍ତି। ଅଜାମିଳ ନତମସ୍ତକ ହୋଇ ସେମାନଙ୍କୁ ନମସ୍କାର କଲା। ସେମାନଙ୍କର ଦର୍ଶନ ପାଇବା ପରେ ସେ ଗଙ୍ଗା ତଟରେ ଦେହତ୍ୟାଗ କରିଦେଲା ଏବଂ ତତ୍କ୍ଷଣାତ ଭଗବତ ପାର୍ଷଦମାନଙ୍କ ସ୍ୱରୂପ ପାଇଗଲା। ଭଗବାନଙ୍କର ପାର୍ଷଦମାନଙ୍କ ସହିତ ସ୍ୱର୍ଣ୍ଣମୟ ବିମାନରେ ବସି ଅଜାମିଳ ଆକାଶ ମାର୍ଗରେ ଭଗବାନ ଲକ୍ଷ୍ମୀପତିଙ୍କ ନିବାସ ସ୍ଥାନ ବୈକୁଣ୍ଠକୁ ଚାଲିଗଲା। ହେ ପରୀକ୍ଷିତ, ଅଜାମିଳ ଜଣେ ଦାସୀର ସହବାସ କରି ନିଜର ସକଳ ଧର୍ମ କର୍ମ ନଷ୍ଟ କରିଦେଇଥିଲା। ସେ ତାର ନିନ୍ଦିତ କର୍ମ ହେତୁ ପତିତ ହୋଇଯାଇଥିଲା। ନୀତି ନିୟମରୁ ସ୍ଖଳିତ ହୋଇଯାଇଥିବାରୁ ତାକୁ ନରକରେ ପକାଇବାକୁ ନିଆଯାଉଥିଲା। କିନ୍ତୁ ଭଗବାନଙ୍କର ଗୋଟିଏ ନାମ ଉଚ୍ଚାରଣ କରିଦେବା ମାତ୍ରେ ସେ ସେଥିରୁ ତତ୍କାଳ ମୁକ୍ତ ହୋଇଗଲା। ଯେଉଁ ଭଗବାନଙ୍କର ଚରଣ ସ୍ପର୍ଶରେ ତୀର୍ଥମାନେ ବି ମହାତୀର୍ଥ ହୋଇଯାଆନ୍ତି। ସଂସାର ବନ୍ଧନରୁ ମୁକ୍ତ ହେବାକୁ ଚାହୁଁଥିବା ମନୁଷ୍ୟ ପାଇଁ ସେଇ ଭଗବାନଙ୍କ ନାମର ଆଶ୍ରୟ ନେବାଠାରୁ ବଡ଼ ହୋଇ ଅନ୍ୟ କୌଣସି ସାଧନା ନାହିଁ। କାରଣ ନାମର ଆଶ୍ରୟ ନେଲେ ମନୁଷ୍ୟର ମନ ଆଉ କର୍ମର କାଦୁଅରେ ପଡ଼େ ନାହିଁ। ଭଗବାନ ଛଡ଼ା ଅନ୍ୟ କୌଣସି ପ୍ରାୟଶ୍ଚିତର ଆଶ୍ରୟ ନେଲେ ମନ ରଜଗୁଣ ଓ ତମ ଗୁଣରେ ଗୁପ୍ତ ହୋଇ ଗ୍ରସ୍ତ ହୋଇ ରହେ ତଥା ପାପର ସମ୍ପୂର୍ଣ୍ଣ ବିନାଶ ବି ହୁଏ ନାହିଁ। ହେ ପରୀକ୍ଷିତ, ଏହି ଇତିହାସ ହେଉଛି ଅତ୍ୟନ୍ତ ଗୋପନୀୟ। ଏହା ସମସ୍ତ ପାପ ନାଶ କରିଥାଏ। ଯେ ଶ୍ରଦ୍ଧା ଓ ଭକ୍ତିର ସହିତ ଏହା ଶ୍ରବଣ କୀର୍ତ୍ତନ କରେ, ସେ କେବେ ନରକରେ ପଡ଼େ ନାହିଁ। ଅନ୍ୟ କାହା କଥା କଣ କହିବା, ଯମରାଜାଙ୍କ ଦୂତମାନେ ମଧ୍ୟ ତାକୁ ଆଖି ଟେକି ଚାହିଁବାକୁ ଭୟ କରନ୍ତି। ତା ଜୀବନ ଯେତେ ପାପମୟ ହୋଇଥିଲେ ବି ତାକୁ ବୈକୁଣ୍ଠରେ ପୂଜା କରାଯାଏ। ହେ ପରୀକ୍ଷିତ, ଅଜାମିଳ ପରି ପାପୀ ମୃତ୍ୟୁ କାଳରେ ପୁଅକୁ ଡାକିବାକୁ ଭଗବାନଙ୍କର ନାମ ଉଚ୍ଚାରଣ କରିଥିଲା, କିନ୍ତୁ ତାକୁ ବି ବୈକୁଣ୍ଠ ପ୍ରାପ୍ତି ହୋଇଗଲା। ତାହେଲେ ଯେଉଁ ମନୁଷ୍ୟ ଶ୍ରଦ୍ଧାର ସହିତ ଭଗବାନଙ୍କର ନାମ ଉଚ୍ଚାରଣ କରନ୍ତି, ତାଙ୍କ କଥା ବା କହିବା କଣ? ଇତି ଶ୍ରୀମଦ୍ ଭାଗବତ ମହାପୁରାଣେ ପରମହଂସଂ ସହିତ ଷଷ୍ଠ ସ୍କନ୍ଧେ ଅଜାମିଳ ଉପାଖ୍ୟାନ ଦ୍ୱିତୀୟ ଅଧ୍ୟାୟ।
ଜୟ ଜଗନ୍ନାଥ। ଧନ୍ୟବାଦ ମାତାଜୀ। ଏ ବଡ଼ ପବିତ୍ର କଥା। ଏଥିରେ ଏମାନେ କହୁଛନ୍ତି ଅଜାମିଳ
ପାଠ କଲା ବେଳେ ମୋ ରୁମ ପୁରା ସବୁ ଟାଙ୍କୁରି ଉଠି ଯାଉଥିଲା। ମାନେ ଅଜାମିଳ ଏତେ ସବୁ କରିକିରି ମଧ୍ୟ ମାନେ କେମିତି ସେ ବୈକୁଣ୍ଠକୁ ପ୍ରାପ୍ତି ହେଲେ। ଆଉ ମାନେ ଶ୍ରବଣ କୀର୍ତ୍ତନ କରିକିରି ଭଗବାନଙ୍କୁ ମନ ଦେବାଟା କଳିଯୁଗରେ ବହୁତ କଷ୍ଟ। ଯେହେତୁ ଆମେ ଗୃହସ୍ଥ ପରିବାରରେ ମଧ୍ୟ ଦେବା ଭାରି କଷ୍ଟ ହଉଛି।
ନିଶ୍ଚିତ।
ହରି ଓମ୍ ପ୍ରଭୁଜୀ।
ହରି ଓମ୍।
ପ୍ରଭୁଜୀ, ମାନେ ଯୋଉମାନେ ଭଗବାନଙ୍କର ଶରଣରେ ଥାଆନ୍ତି ସେମାନଙ୍କର ସବୁ ଏଇଟା ଏଇ ପ୍ରକାର ତାଙ୍କର ଇଏ ଥିବ। ଯୁଧିଷ୍ଠିର ଥରେ ବସିଥିଲେ, ତାକୁ ଆସିକିରି ଗୋଟେ ମାଛି ଆସିକିରି ତାକୁ ମାଛି ନା ମାଛିଟା ଆସି ତାକୁ କାମୁଡୁଛି। ତାଙ୍କ ମା ଆସିକି ତାକୁ ହୁଡେଇ ଦେଲେ। ସେଠୁ କହିଲେ, ତୁ କଣ ହୁଡଉଛୁ, ମାଛିଟା ଆସି ତତେ କାମୁଡୁଛି, ତତେ କାଟୁନି? ତା ମା ତା ଖାଇଦେଲେ ତା ପେଟ ପୁରି ଗଲେ ସେ ତ ପଳେଇ ଯିବ, ଆଉ ମୁଁ ତାକୁ ହୁଡେଇ ଦେଲେ ସେ ଯାଇ କୋଉଠି ଖାଇବ? ତେଣୁ ସିଏ ଖାଉଛି ମାନେ ସିଏ ଟିକେ ନା ପେଟ ପୁରିଗଲେ ସେଥିରେ ଉଠି ପଳେଇବନି, ତମେ କାହିଁ ତାକୁ ହୁଡେଇ ଦେଲ? ପ୍ରଭୁଜୀ, ମାନେ ଯୋଉମାନେ ଭଗବାନଙ୍କର ଆଶ୍ରୟରେ ଥାଆନ୍ତି ସେମାନଙ୍କର ସମସ୍ତଙ୍କର ନେଚର ଏଇ ଟାଇପର ସବୁ ଥାଏ, ସେମାନଙ୍କର ଏଇଭଳିଆ ମନୋଭାବ ସବୁବେଳେ ଥାଏ। ହରି
ଧନ୍ୟବାଦ ମାତାଜୀ।
ହରି ଓମ୍ ପ୍ରଭୁଜୀ।
ହରି ଓମ୍।
ଆଉ ଭଗବାନ ଜଗନ୍ନାଥ ମାନେ ଆମର ପ୍ରଭୁ ସେ ସମସ୍ତଙ୍କୁ ମନେ ରଖିଥାନ୍ତି, କାହାକୁ ମନେ ନ ରଖିଥାନ୍ତି ବୋଲି ଏମିତି କିଛି କଥା ନାହିଁ। ଥରେ ଜଣେ ଭକ୍ତ ଆସିଲା, ସେ କଣ ନା ଶୋଇବ ଉଠିବ ଶୋଇବ ଉଠିବ ଏମିତି ହେଇ ହେଇ ସିଂହଦ୍ୱାର ପର୍ଯ୍ୟନ୍ତ ଗଲା। ଭଗବାନ ସେଠୁ ପଣ୍ଡାକୁ, ତାଙ୍କ ବଡ ପଣ୍ଡାକୁ କହିଲେ, ତମେ ବନ୍ଦ ଦୁଆର ମୁହଁ ବନ୍ଦ କରିଦବ, ତାକୁ ଜମା ଭିତରେ ପୁରେଇବନି। ସେ ଏମିତି ହେଇକିରି ବହୁତ ଦିନ ରହିଲା। ବଡ ପଣ୍ଡା ଯାଇ ଭଗବାନଙ୍କୁ ପଚାରିଲେ ଯେ ପ୍ରଭୁ ସେ ଏତେ କଷ୍ଟ କରି ଆସିଚିନି, କିନ୍ତୁ ଆପଣ ତାକୁ କବାଟଟା କାହିଁ ବନ୍ଦ କରିଦଉଛନ୍ତି? ନା ବନ୍ଦ କରିବିନି, ମହାଭାରତ ଯୁଦ୍ଧରେ ସେ ପୁରା ବାଜା ବଜାଇ ମତେ ଦେଖି ହସୁଥିଲା, ଗୋଟେ କଣ ଏମିତି କାମ ହେଇଥିଲା ହସୁଥିଲା, ଆଉ ମୁଁ ତାକୁ ଜମା ଦେଖାଦେବି। ସିଏ ଆସି ସେଇ କଥା ସେଇ ଯୋଉ ଭକ୍ତକୁ କହିଲା, ଭକ୍ତ କହିଲା ମୋର ଆଉ ମନ୍ଦିର ଭିତରକୁ ଯାଇକି ଠାକୁରଙ୍କୁ ଦେଖା କରିବା ଦରକାର ନାହିଁ, କାହିଁକିନା ମୁଁ ଜାଣିଛି ମତେ ଭଗବାନ ସବୁବେଳେ ମନେ ରଖିଛି, ମୋର ସେତିକି ତ ବହୁତ, ମୁଁ କାହିଁକି ଯିବି ଆଉ ଦେଖା କରିବାକୁ। ହରିଓମ ପ୍ରଭୁଜୀ।
ହରିଓମ। ବହୁତ ସୁନ୍ଦର କଥା। ଏଠି ମାନେ ଭଗବାନଙ୍କର ମହିମା କ'ଣ ଗାନ କରିବେ? ଏଠି କହୁଛନ୍ତି କି ମାନେ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି କି ସେ ପାପୀ ସେ ଭଗବାନଙ୍କର ନାମକୁ, ତା ପୁତ୍ରକୁ ନାମକୁ ଉଚ୍ଚାରଣ କରିବା ବେଳେ ମଧ୍ୟ ସିଏ ବୈକୁଣ୍ଠ ଧାମକୁ ପ୍ରାପ୍ତ ହେଇଗଲେ। ତାହେଲେ ଯେଉଁମାନେ ଭଗବାନଙ୍କ ଶ୍ରଦ୍ଧାରେ ନାମ ନେଉଛନ୍ତି, ସେଥିପାଇଁ ବାରମ୍ବାର ଆମେମାନେ ଚେଷ୍ଟା କରିବା ଉଚିତ, ଯେତେବେଳେ ବି ଭଗବାନଙ୍କ ନାମ ନେବ ବଡ଼ ଶ୍ରଦ୍ଧାରେ ବଡ଼ ଆଗ୍ରହ ସହିତ, ଭଲେ ଥରେ ନିଅ, ବା ଯଦି ଅଧିକ ସମୟ ଅଛି ଗୋଟେ ମାଳା କର, ଯଦି ଆଉ ଟିକେ ସମୟ ଅଛି ଦୁଇ ମାଳା କର, ବା ଚାରି ମାଳା କର, ବା 16 ମାଳା କର, ବା 64 ମାଳା କର। ବଡ଼ ଶ୍ରଦ୍ଧାରେ ତାଙ୍କ ନାମକୁ ଯିଏ ନେଉଛନ୍ତି ତାଙ୍କ ବିଷୟରେ କହିବା କ'ଣ? ମାନେ ସେ ମ୍ରିୟମାଣ ହରେ ନାମ ପୁତ୍ର ଉପଚାରତଃ ଗୃହନ୍ ଅଜାମିଳ ଅପି ହରେ ଧାମ ଆଗତ ପୁନଃ ଶ୍ରଦ୍ଧୟା ଗୁଣାନ କେ। ଯିଏ ଶ୍ରଦ୍ଧାରେ ନେଉଛି ତାଙ୍କର କ'ଣ ଗୁଣ ଆମେ କହିପାରିବା? ଏଠି ଶ୍ରୀ ଶୁକଦେବ କହୁଛନ୍ତି ମାନେ ଏବଂ ପରମಂ ଗୁହ୍ୟମ ଅଘାପହମ ଇତିହାସମ ୟହ ଶ୍ରଦ୍ଧୟା ଯୁକ୍ତଃ। ଏ ଇତିହାସକୁ ଯିଏ ଶ୍ରଦ୍ଧାପୂର୍ବକ ଶୁଣେ, ଇତିହାସ କାହାକୁ କୁହାଯାଏ?
ଇତିହାସ ମଧୁସନ୍ଦା ମାତାଜୀ ବେଶୀ ଜାଣିଥିବେ। ଇତିହାସ ହେଲା ଯାହାଙ୍କ ସମୟରେ ଏ ଘଟଣାକୁ ରଚନା କରାଯାଏ, ତାକୁ ଇତିହାସ କହନ୍ତି। ଇଏ ଯେଉଁ ଘଟଣା ଯେଉଁଟା ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ବର୍ଣ୍ଣନ କରୁଛନ୍ତି, ଇଏ ସେ ଅଗସ୍ତ୍ୟ ଋଷିଙ୍କ ଠାରୁ ସେ ଶ୍ରବଣ କରିଥିଲେ ଏବଂ ଅଗସ୍ତ୍ୟ ଋଷିଙ୍କ ସାମ୍ନାରେ ଏ ଘଟଣା ଘଟିଥିଲା। ସେ ଅନେକ ଯୁଗରୁ ରହୁଛନ୍ତି, କୌଣସି ଏକ କଳି ଯୁଗରେ ଏ ଘଟଣା ହେଇଥିଲା ଏବଂ ସେ ଅଗସ୍ତ୍ୟ ଋଷି ତାର ସବୁ ଜିନିଷ ଜାଣି, ମାନେ ଯମପୁରରେ କ'ଣ ଘଟଣା ହେଇଥିଲା ସେ ସବୁ ଜାଗା ଅଲକ୍ଷିତ ଭାବରେ ସେ ସବୁ ଜାଗାରେ ରହିକି ଦେଖିକି ଏ କଥାକୁ ଇତିହାସ ସେଇଥିପାଇଁ ଏ ଜାଗାରେ କୁହାଯାଉଛି। ଏ ଘଟଣା, ଏ ଇତିହାସ ପରମ ମାନେ ପବିତ୍ର। ଯିଏ ଶ୍ରଦ୍ଧାୟୁକ୍ତ ଶୃଣୁୟାତ ୟତ୍ସ, ଯିଏ ଶ୍ରଦ୍ଧା ସହିତ ଶୁଣେ, ଭକ୍ତ୍ୟା କୀର୍ତ୍ତୟତେ ଅପି ଅମଙ୍ଗଳଃ ମର୍ତ୍ତ୍ୟ ସହ ନରକଂ ନ ୟାତି, ସେ ନରକକୁ ଯାଏ ନାହିଁ ଏବଂ ସେ ଅମଙ୍ଗଳ ପୁରୁଷ ମଧ୍ୟ ସେ ନରକକୁ ମଧ୍ୟ ଯାଏ ନାହିଁ। ଖାଲି ଏକୁ ଶୁଣିଲେ, ଶ୍ରଦ୍ଧାରେ କେବଳ ଶ୍ରବଣ କଲେ। ଇଏ ବଡ଼ ଅଦ୍ଭୁତ କଥା। ଏବଂ ଯେଉଁମାନେ ସଂସାର ବନ୍ଧନରୁ ମୁକ୍ତ ହେବା ପାଇଁ ଚାହାନ୍ତି, ସେମାନେ ଭଗବତ ନାମ ଉଚ୍ଚାରଣ ବଡ଼, ତାଠାରୁ ବଡ଼ କର୍ମ ଆଉ କ'ଣ ରହିପାରେ? ତେଣୁ ଏ ଜାଗାରେ କହୁଛନ୍ତି କି ୟତଃ ମୁମୁକ୍ଷତାମ ତୀର୍ଥ ପାଦାନୁକୀର୍ତ୍ତନାଥ ପରମ କର୍ମ ବନ୍ଧ କୃନ୍ତନ୍ନଃ, ତାଙ୍କର ୟାଠୁ ବଡ଼ି କର୍ମ ଆଉ କୌଣସି ନାହିଁ। ତେଣୁ ଆମେମାନେ ସମସ୍ତେ ଏଇ କାର୍ତ୍ତିକ ମାସ ହଉ, ଯେକୌଣସି ମାସ ହଉ, ଭଗବାନଙ୍କର ନାମ ବା ଯେଉଁମାନେ ସବୁ ମହାମନ୍ତ୍ର ଯେଉଁମାନଙ୍କୁ ପ୍ରାପ୍ତ, ସମସ୍ତେ ତାକୁ ମଧ୍ୟ ବଡ଼ ଶ୍ରଦ୍ଧାରେ, ବଡ଼ ଶ୍ରଦ୍ଧାରେ, ଆଗ୍ରହରେ ବୋଲେ ଥରେ କର ବା ଦୁଇଥର କର, ନିଶ୍ଚିତ ରୂପେ ସେଇଥିରେ ଆମକୁ ନିଶ୍ଚିତ ଭଗବାନଙ୍କର ସବୁ ମାନେ ଆମର କର୍ମଫଳ ସବୁ ଚାଲିଯିବ ଏବଂ ଆମେମାନେ ଭଗବାନଙ୍କ ପ୍ରତି ବଡ଼ ଆଗ୍ରହନ୍ୱିତ ହୋଇ ଭଗବାନଙ୍କୁ ଜାଣିପାରିବା ଏବଂ ଭବ ସାଗରରୁ ଉଦ୍ଧାର ହେଇଯିବା। ଏଇଭଳି ଭାବରେ ମାନେ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି କି ଅଜାମିଳ ଯେଉଁ ଏହି ମାନେ ଏହିଭଳି ଭାବେ ଇତି ସାଧୁ କ୍ଷଣ ସଙ୍ଗେନ ଇତି, କେବଳ କ୍ଷଣ ମାତ୍ର ସଙ୍ଗ, ବହୁତ କମ ସମୟ ସଙ୍ଗ କରି, ସାଧୁ ପୁରୁଷଙ୍କ ସଙ୍ଗ କରି ଅଜାମିଳକୁ କ'ଣ ହେଲା ନା ଜାତ ମୁନିର୍ବେଦ, ନିର୍ବେଦ ଜାତ ହେଇଗଲା। ନିର୍ବେଦ ମାନେ ବୈରାଗ୍ୟ ଆସିଗଲା। ମୁକ୍ତ ସର୍ବାନୁବନ୍ଧନ ଗଙ୍ଗା ଦ୍ୱାର ମୁପେୟାୟ, ସେ ଗଙ୍ଗା ଦ୍ୱାର ଚାଲିଗଲେ। ଗଙ୍ଗା ଦ୍ୱାର ଗଙ୍ଗୋତ୍ରୀ ବି କହିପାର, ଗଙ୍ଗା ଦ୍ୱାର ହରିଦ୍ୱାରକୁ ମଧ୍ୟ କୁହାଯାଏ। ସେ ଜାଗାକୁ ଚାଲିଗଲେ ଏବଂ ସେ କ'ଣ କଲେ ନା ମୁକ୍ତ ସର୍ବାନୁବନ୍ଧନ, ସବୁ ପ୍ରକାର ବନ୍ଧନରୁ ମୁକ୍ତ ହେଇଗଲେ। ଅର୍ଥାତ୍ ସେ ତାଙ୍କର ପୁତ୍ର, ତାଙ୍କର ପତ୍ନୀ, କାରଣ ଏଠି ଶ୍ରୀଧର ସ୍ୱାମୀ ପାଦ କହୁଛନ୍ତି ମୁକ୍ତଂ ସର୍ବାନୁବନ୍ଧନମ ପୁତ୍ର ଆଦି ସ୍ନେହ ୟନ ସହ, ପୁତ୍ର ସ୍ନେହ ଯେଉଁ ସ୍ନେହ କରିକି ସେ ଡାକିଥିଲେ ସେ ସ୍ନେହ ପରିତ୍ୟାଗ କଲେ, ପତ୍ନୀକୁ ପରିତ୍ୟାଗ କଲେ, ଘର ଦ୍ୱାର ସବୁ ପରିତ୍ୟାଗ କରି ସେ ହରିଦ୍ୱାରକୁ କ୍ଷେତ୍ରକୁ ଆସିଗଲେ। ସ ତସ୍ମିନ୍ ଦେବ ସଦନେ, ସେଠି ଦେବ ମନ୍ଦିରରେ ଯୋଗ କରି ଆସନ ଲଗାଇ ବସିଲେ। ଆଚ୍ଛା, ସେ ସମୟରେ ମନ୍ଦିର ସେ ଜାଗାରେ ଥିଲା ନଥିଲା କେମିତି ଜାଣିବା? ବାସ୍ତବରେ ଦେବ ମନ୍ଦିର ହେଲା ତାଙ୍କର ନିଜର ଶରୀର, କାରଣ ସେ ଶରୀର ଭିତରେ ମାନେ ଭଗବାନ ତାଙ୍କ ଭିତରେ ବାସ କରିସାରିଥିଲେ ଯେତେବେଳେ ସାଧୁ ସଙ୍ଗ ମାଧ୍ୟମରେ। ଆଉ ଯେଉଁ ଜାଗାରେ ଭଗବାନ ବାସ କରନ୍ତି ତାକୁ ମନ୍ଦିର କୁହାଯାଏ। ତେଣୁ ଏଠି ଦେଖ ତାପରେ କୁହାଯାଇଛି ସ ତସ୍ମିନ୍ ଦେବ ସଦନେ ଯୋଗମାଶ୍ରିତଃ ଆସିତ ପ୍ରତ୍ୟାହୃତେ ଦ୍ରିୟ ଗ୍ରାମ ଆତ୍ମନି ମନଃ ସୁୟଜଃ। ସେ ଜାଗାରେ ସେ କ'ଣ କଲେ? ସମ୍ପୂର୍ଣ୍ଣ ଇନ୍ଦ୍ରିୟକୁ ସଂୟମିତ କରି ମନରେ ଲୀନ କରିଦେଲେ। କୋଉଠି? ସେ ମନ୍ଦିରରେ। ମନ୍ଦିରରେ କିଏ ନା ଅଜାମିଳ। ଅଜାମିଳଙ୍କର ଆତ୍ମା, ତାଙ୍କର ଯେଉଁ ଶରୀର ସେଟା ତାଙ୍କର ମନ୍ଦିର। ସେ ଜାଗାରେ ସେ ବସି ମାନେ ସେ ନିଜକୁ ଭଗବାନଙ୍କ ଠାରେ ନିଜକୁ ଲୀନ କରିଦେଲେ। ତାପରେ ସେ ବିଷୟ ଚିନ୍ତନ ଆଦିରୁ ମନକୁ ହଟାଇ ଭଗବାନଙ୍କର ଧାମରେ ମାନେ ଅନୁଭବ କରିବାକୁ ଲାଗିଲେ। ଏବଂ ସେଇ ସମୟରେ ଅଜାମିଳଙ୍କୁ ସେଇମାନେ ପୁଣି ଦେଖାଦେଲେ ଯେଉଁମାନଙ୍କୁ ସେ ପୂର୍ବରୁ ଦେଖିଥିଲେ। ଏବଂ ସେ ନିଜେ ଗଙ୍ଗା ନଦୀ ଭିତରେ ଓହ୍ଲେଇ ସେ ଜାଗାରେ ଶରୀରକୁ ଛାଡ଼ିଦେଲେ। ତାଦ୍ୱାରା ଶରୀରର ଅନ୍ତ୍ୟେଷ୍ଟି କ୍ରିୟା ମଧ୍ୟ ହେଇଗଲା। ଗଙ୍ଗା ନଦୀର ବାହାରେ ସେ ଚାଲିଯିବ ଏବଂ ଅଜାମିଳ ତୁରନ୍ତ ସେ ଜାଗାରେ ଭୌତିକ ଶରୀର ଛାଡ଼ି ସେ ଆଧ୍ୟାତ୍ମିକ ଶରୀର ଗ୍ରହଣ କଲେ ପାର୍ଷଦମାନଙ୍କ ଭଳି। ଏବଂ ଗ୍ରହଣ କରି ସେ ଆକାଶ ମାର୍ଗରେ ସେ ବିମାନରେ ବସି ମାନେ ବିଷ୍ଣୁଦୂତଙ୍କ ସହିତ ଶ୍ରୀ ଭଗବାନ ଲକ୍ଷ୍ମୀପତିଙ୍କର ଧାମକୁ ପ୍ରତ୍ୟାବର୍ତ୍ତନ କଲେ। ଜୟ ଜଗନ୍ନାଥ। ଏଭଳି ଭାବରେ ଅଜାମିଳଙ୍କର ମାନେ ବେଶ୍ୟାର ପତି ହୋଇ ମଧ୍ୟ ନିନ୍ଦିତ କର୍ମ କରି ମଧ୍ୟ ଭଗବାନଙ୍କର ନାମ ଉଚ୍ଚାରଣ, ଭଗବାନ ନାମ ଗୃହନ ସଦ୍ୟ ବିମୁକ୍ତ, କେବଳ ତାର ପଛରେ ଗୋଟିଏ କାରଣ ଥିଲା, ସେ ଭଗବାନଙ୍କର ନାମକୁ ସେ ଉଚ୍ଚାରଣ କରିଥିଲେ। ତେଣୁ ଆମେମାନେ ସମସ୍ତେ ନିଶ୍ଚିତ ରୂପେ ଏଭଳି ସଂକଳ୍ପ କରିବା ଉଚିତ କି ଭଗବାନଙ୍କର ନାମ କେବେ ହେଲେ ଆମେ ମାନେ ବନ୍ଦ କରିବା ନାହିଁ। ଆମେ ଶ୍ରଦ୍ଧାର ସହିତ ଯେତିକି ମାଳା ଆମେ କରୁଛନ୍ତି ବା ଯାହା କରୁଛନ୍ତି, ସବୁବେଳେ ତାଙ୍କର ନାମକୁ ଉଚ୍ଚାରଣ କରିବା। ଏଭଳି ଭାବରେ ଆମ ଜୀବନକୁ ସାର୍ଥକ କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ପ୍ରଭୁଜୀ, ବହୁତ ସୁନ୍ଦର ତଥ୍ୟ ଆପଣଙ୍କର। ଆଉ ଭଗବାନଙ୍କର ନାମରେ ଏତେ ଇଏ ଅଛି ଯେ ମାନେ ଆମେ ଶ୍ରଦ୍ଧାରେ ଶୁଣିଲେ ବି ଯଦି ମୁକ୍ତି ମିଳିଯାଉଛି, ତାଠୁ ଆଉ ବଡ ଜିନିଷ କଣ ଅଛି? ଆଉ ପୂର୍ଣ୍ଣ ବିଶ୍ୱାସ ରହିବା ବି ଦରକାର ଭଗବାନଙ୍କର। ମୁଁ ଯଦି ସତରେ ଥିବି, ମୁଁ ଯଦି ସତରେ ମୋ ତୁଣ୍ଡରେ ଭଗବାନଙ୍କ ପାଇଁ ଶ୍ରଦ୍ଧାର ସହିତ ମୁଁ ତାଙ୍କର ଶରଣାପନ୍ନ ହେଇକି ନାମ ଉଚ୍ଚାରଣ କରିଛି, ତାହେଲେ ମୁକ୍ତି ମତେ ନିଶ୍ଚୟ ମିଳିବ। ଏଇଟା ପକ୍କା ମନ ଭିତରେ ବିଶ୍ୱାସ ରଖିବା ହିଁ ଦରକାର।
ଜୟ।
ଧନ୍ୟବାଦ। ଏବେ ପୁଣ୍ୟ ମାତାଜୀ ଅଛନ୍ତି, ଶୋଭା ମାତାଜୀ।
ପ୍ରଭୁଜୀ ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ। ପ୍ରଭୁଜୀ, ଆମେ ଯୋଉ ଏଇ ଯୋଉ କହିଲେ ଏଇନା ମୁକ୍ତି ନା ଭକ୍ତି ମିଳିବ ଆମକୁ?
ଆମେ ସଂସାରରୁ ମୁକ୍ତ ହେଇଯାଆନ୍ତି ଏବଂ ସେଥିରେ ଆମକୁ ଭକ୍ତିରୁ ହିଁ ମୁକ୍ତି ହେଇଥାଏ। ମାନେ ଆମେ ମୁକ୍ତ ମାନେ ସଂସାର
ଭକ୍ତି ବି ମିଳିବ,
ଦୁଇଟା ଯାକ ମିଳେ। ସଂସାରରୁ ମୁକ୍ତ ହେଇଯାଆନ୍ତି ଆମେ ମାନେ, ମାୟାରୁ ମୁକ୍ତ ହେଇଯାଆନ୍ତି ଏବଂ ଆମେ ଭକ୍ତି ପ୍ରାପ୍ତ ହେଇଯାଏ ଆମମାନଙ୍କୁ।
ଆଜ୍ଞା ଆଜ୍ଞା।
ପ୍ରଭୁଜୀ, ଏଇ ଯୋଉ ଆମର ଅଜାମିଳ ପ୍ରକୃତରେ ଯୋଉ ତାଙ୍କ ନାରାୟଣ ନାମ ପୁଅର ଦିଆ ହେଇଥିଲା, ତାକୁ ତ ସାଧୁ ମାନେ ଶୁଦ୍ଧ ଭକ୍ତ ମାନେ ଦେଇକି ଯାଇଥିଲେ। ସେଥିପାଇଁ ସେଟା ମାନେ ଶୁଦ୍ଧ ମାନେ ତ ଜାଣି ପାରିଥିଲେ ଯେ ମାନେ ଆଗକୁ ଏଇଭଳିଆ ପରିସ୍ଥିତି ଆସିବ, ତାଙ୍କ ପୁଅ ନାମ ପାଇଲେ, ଇଏ ଯେହେତୁ କିଛି ସେବା କରିଛି ସାଧୁ ସନ୍ତଙ୍କର, ଇନଡାଇରେକ୍ଟଲି ହଉ ଡାଇରେକ୍ଟଲି ହଉ କରିଛି, ତେଣୁ ସେ ତାଙ୍କ ପୁଅର ନାମକୁ ଦେଇକି ତାକୁ ଉଦ୍ଧାର ପାଇଁ ପୁଅର ନାମ ନାରାୟଣ ଦେଇକି ଯାଇଥିଲେ। ତେଣୁ ଶୁଦ୍ଧ ଭକ୍ତଙ୍କର ଆଶ୍ରୟ ନେଲେ, ଶୁଦ୍ଧ ଭକ୍ତ ଚରଣ ରେଣୁ ଭଜନ ଅନୁକୂଳ, ସେ ଶୁଦ୍ଧ ଭକ୍ତଙ୍କର ଆଶ୍ରୟ ନେଲେ ପ୍ରକୃତରେ ଆମେ ସହଜରେ ଉଦ୍ଧାର ପାଇଯିବା। ଆଉ ପ୍ରତ୍ୟେକ 84 ଲକ୍ଷ ଯୋଉ ଆମେ ଜନ୍ମ ହେଇଛେ, ନିଶ୍ଚିତ ଯେତେ ଲୋକ ଜନ୍ମ ହେଇଛେ, ଆମେ ବି ଦିନେ ଥିଲେ କଣ ଘୁଷୁରୀ ବି ଥାଇପାରୁ, ଗଛ ବି ଥାଇପାରୁ, ମାଛ ବି ଥାଇପାରୁ, ସମସ୍ତେ ବି ଦିନେ ଥିଲେ, କିନ୍ତୁ ଭଗବାନ କୃପାରୁ ମଣିଷ ଜନ୍ମ ଆମେ ପାଇଛେ। ତେଣୁ ଯୋଉମାନେ ମଧ୍ୟ ଆଜି ବି ଭୁଲ କିଛି କରୁଛନ୍ତି, ଚୋରି କରୁଛନ୍ତି, ମଣିଷ ମାରୁଛନ୍ତି, ସିଏ ବି ଦିନେ ବି ନିଶ୍ଚିତ ଭାବରେ ଭଗବାନଙ୍କ କୃପା କେବେ ହେଲେ ବି କୌଣସି ଜନ୍ମରେ ହିଁ ନିଶ୍ଚିତ ଭାବରେ ପ୍ରାପ୍ତ ହେବେ। କାରଣ ରଣା ବୁଲି ବୁଲି ଘୋଡା ଭଳିଆ ଯିଏ ଯୋଉଠି ଥାଆନ୍ତୁ ନିଶ୍ଚୟ ଦିନେ ଭଗବାନଙ୍କ ଶରଣରେ ଆସିବ। ତେଣୁ ଏଇଟା ଗୋଟେ ଭଗବାନଙ୍କର ମାନେ ଖେଳ, ଲୀଳା ଖେଳ ବୋଲି ମାନେ ସେ ସମସ୍ତଙ୍କୁ ଉଦ୍ଧାର କରିବେ ନିଶ୍ଚିତ ଭାବରେ। ଆଉ ଯୋଉ ଜନ୍ମର ହଉ, ମାନେ ବହୁତ ଜନ୍ମ ଯେବେ ହଉ, ଏଇଟା ବି ଆମକୁ ଖୁସି ଲାଗୁଛି, ଯାହା ହଉ ଆମେ ବି ଦିନେ ନିଶ୍ଚିତ ଭାବରେ ଭଗବାନଙ୍କ କୃପାରୁ ଉଦ୍ଧାର ହେଇଯିବା। ଏଇଟା ଆମ ପାଇଁ ମାନେ ଆନନ୍ଦର ବିଷୟ। ନିଶ୍ଚିତ ଭାବରେ ଭଗବାନ କୃପାଳୁ, ସେ ସମସ୍ତଙ୍କ ପାଇଁ ସମଦୃଷ୍ଟି ରଖନ୍ତି, ଆଉ ତାଙ୍କର ପର ଅପର କେହି ନାହାନ୍ତି। ଆଉ ଆମେ ବି କାହାକୁ ବି ଖରାପ ଭାବିବା ଉଚିତ ନୁହେଁ। ଯିଏ ଯାହା ଭୁଲ କରୁଛି କରୁଛି, ସିଏ ବି ଦିନେ ଭଗବାନଙ୍କ କୃପା ପ୍ରାପ୍ତ ହବ, ଆଉ ସେ ପୁଣି ଦିନେ ଭଗବାନଙ୍କ ଶରଣରେ ଶରଣ ନବ, ସେ ବି ଠିକ ଲାଇନ କି ଆସିବ। ତେଣୁ ଆମେ କାହାକୁ ବି ସେ ଦୃଷ୍ଟିରେ ଦେଖିବା ଉଚିତ ନୁହେଁ। ଯିଏ ଭୁଲ କରୁଛି କରୁଛି, ଆଉ କିନ୍ତୁ ଭୁଲଟାକୁ ପ୍ରତିରୋଧ କରିବା ଦରକାର ନା ନାହିଁ? ପ୍ରତିରୋଧ କରିବା ବୋଧେ ମୁଁ ଭାବୁଛି ଠିକ।
ନିଶ୍ଚିତ, କାରଣ ହଁ, ନହେଲେ ଆମେ ସର୍ବଭୂତ ସୁହୃଦ ହେଇପାରିବା ନାହିଁ। ଆମେ ତାଙ୍କୁ ନିଶ୍ଚିତ ରୂପେ ବୁଝେଇବା ଉଚିତ। ସେ ଯଦି ନ ମାନିବେ, ଆମେ ତାଙ୍କ ପ୍ରତି ଦୟା ଭାବ ରଖିବା ଉଚିତ। ସେ କେବେ ଠିକ ହେଇଯାଆନ୍ତୁ, ଭଗବାନ କରନ୍ତୁ, ଏ ଭାବ ରଖିବା ଉଚିତ।
ଶରଣରେ ଆସନ୍ତୁ, କୃପା କରନ୍ତୁ ସାଧୁ ସନ୍ଥ, ସେ ଠିକ ବାଟକୁ ଆସନ୍ତୁ, ଏଇଟା କିନ୍ତୁ ଆମକୁ ଭୁଲକୁ ସୂଚେଇବାକୁ ପଡିବ।
ନିଶ୍ଚିତ,
ନିଶ୍ଚିତ, ନହେଲେ ଆମର ବି ଅଧର୍ମ ହବ ସେଟା।
ହଁ, ନହେଲେ ଆମ ମାନଙ୍କୁ ହଁ, ସେ ଆମକୁ ଦୋଷ ଲାଗିବ, ପୁଣି ଆମେ ଭକ୍ତି କରିପାରିବା,
ଆମକୁ ଦୋଷ ଲାଗିବ। ଠିକ ସେଟା। ତେଣୁ ସେ ହଉଛି କଥା କହନ୍ତି, ତୁ କାହିଁ କହୁଛୁ, ସେ ତୋ କଥା ଶୁଣୁନି। ଅନେକ ଲୋକ କହନ୍ତି କଥା ଶୁଣୁନି, ବୁଝୁନି, କିନ୍ତୁ କହିବାକୁ ଆମକୁ ପଡିବ, ବାଟ ଦେଖେଇବାକୁ ପଡିବ। ସେ ପରେ ହୁଏତ କେତେବେଳେ ବି ରିଲାଇଜ କରିପାରେ ଏଟା ଠିକ ଥିଲା। ନିଶ୍ଚିତ ଆଜ୍ଞା। ମହାରାଜ ପ୍ରଣାମ। ବହୁତ ସୁନ୍ଦର, ମାନେ ଏତେ ଗୂଢ ତଥ୍ୟ ସବୁ ରହିଛି। ମାନେ ଅଜାମିଳ କଣ ମାନେ ବୁଝିପାରିଲା ଯେ ସେ ସାଧୁଙ୍କ ମାନେ ଶୁଦ୍ଧ ଭକ୍ତଙ୍କର କଥୋପକଥନ ଶୁଣିଲା ବୋଲି ସିନା ତା ମନ ଉପରେ ପ୍ରଭାବ ପଡିଲା, ଆଉ ସାଧା କଣ ପଡିଥାନ୍ତା ଏତେ ପ୍ରଭାବ ତା ଉପରେ। ସେଇଥିପାଇଁ ଶୁଦ୍ଧ ଭକତ ଚରଣ ରେଣୁ ଭଜନ ଅନୁକୂଳ। ବାସ୍ତବରେ ଏଇଟା ଠିକ ଯାହା ଲେଖି ଯାଇଛନ୍ତି ଆମର ଆଉ ଗୋସ୍ୱାମୀ ମାନେ ଏସବୁ ଲେଖିଛନ୍ତି, ଏଇଟା ବାସ୍ତବରେ ଆମେ ଆଖି ବୁଜି ସବୁ ଗ୍ରହଣ କରିବା ଉଚିତ। ତାକୁ ଶୁଣିବା ଦରକାର ଆଉ ଚର୍ଚ୍ଚା କରିବା ଦରକାର। ଆଉ ଆପଣ ଏଇ ଜିନିଷ ଆଲୋଚନା କରି ଆମକୁ ବହୁତ ସୌଭାଗ୍ୟ ପ୍ରଦାନ କରୁଛନ୍ତି, ଭାଗ୍ୟବାନ ଆମେ ମାନେ। ଆଉ କୋଟି କୋଟି ପ୍ରଣାମ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ଜଗନ୍ନାଥ କୃପା ପାର ସମସ୍ତଙ୍କ ପ୍ରତି। ଆଜ୍ଞା, ହରେ କୃଷ୍ଣ।
ହରେ କୃଷ୍ଣ।
ପ୍ରଭୁଜୀ ପ୍ରଣାମ।
ପୁଣ୍ୟ ମାତାଜୀ ଅଛନ୍ତି, ସୁଦର୍ଶନ ପ୍ରଭୁଜୀ ଅଛନ୍ତି। ପ୍ରଭୁଜୀ କିଛି ଆପଣ ବି ତଥ୍ୟ ରଖନ୍ତୁ।
ପ୍ରଭୁଜୀ, ଆମେ ତ ମାନେ ମୋ କଥା ମୁଁ କହୁଛି, ମାନେ ଆପଣଙ୍କ ତରଫରୁ ମୁଁ ଯୋଉ ଭାଗବତମ, ଶ୍ରୀମଦ ଭାଗବତମ ଆଉ ଗୀତା ଶୁଣିକି ମୋ ଜୀବନ ବହୁତ କୃତାର୍ଥ ହେଇଯାଉଛି। ମାନେ ଯେତିକି ତତ୍ତ୍ୱ ଜାଣୁଛି, ମାନେ ବୁଝୁଛି, ମାନେ ତାଠୁ ମୁଁ ଭାବୁଛି ଯେ ମୁଁ ସଂସାର ଭିତରେ ରହିକି, ଗୃହସ୍ଥ ପରିବାର ଭିତରେ ରହିକି, ଜଗନ୍ନାଥଙ୍କ ସେବା କରିକି ମାନେ ମନଟା ବିଚଳିତ ନ ହେବା ପାଇଁ ମୁଁ ମନସ୍ଥ କରିଛି। ମାନେ ମନଟା ବିଚଳିତ କେମିତି ନ ହବ, ମାନେ ଯେତିକି ସମୟ ପାରିବ ସେ ଯୋଉ ଗୃହସ୍ଥ ପରିବାର ଭିତରେ ରହିକି ସ୍ୱାମୀ ପୁତ୍ର ଠାକୁରଙ୍କ ସେବା କରିକି ସେଇ ଭିତରେ କେମିତି ଭାଗବତ ଆହୁରି ଶ୍ରବଣ କରିବା, ଆହୁରି ପ୍ରଭୁଜୀଙ୍କଠୁ ଆପଣଙ୍କଠୁ ଆମେ କେମିତି ଭାଗବତ ଶୁଣିବୁ, ଆହୁରି ଆମେ ଆଗକୁ ଆଗକୁ ବଢିକିରି ଅଜାମିଳ ଯେମିତି ଦେହ ତ୍ୟାଗ କଲେ ଆମେ ମଧ୍ୟ ସେଇ ପ୍ରକାର ଚାହୁଁଛୁ। କିନ୍ତୁ ଆଉ ଗୋଟେ କଥା ପ୍ରଭୁଜୀ, ମାନେ କପଟତା ଦୂର କରିବାକୁ ପଡିବ। ଏଇଟା ମୋର ଗୋଟେ ମାନେ କପଟତା ରଖିକିରି ଭଲ ପାଇବା ମାନେ ସେଇଟା ଗ୍ରହଣୀୟ ନୁହେଁ ଭଲ ପାଇବାଟା। ମାନେ ମୋର ଇଚ୍ଛା, ମୋର ଗୋଟେ କଥା ଅଛି, ମାନେ ମୁଁ କପଟତା ରଖିକିରି ମୁଁ ଆପଣଙ୍କଠୁ କିଛି ଜ୍ଞାନ ଅର୍ଜନ ଲାଭ କରିବି ବୋଲେ ସେ ଜ୍ଞାନଟା ମୁଁ ପାଇପାରିବିନି ବୋଧେ, ଜଗନ୍ନାଥ ମତେ ଦେବେନି, ମୁଁ ସେଇଟା ମାନେ ମୋର ଅନୁମାନ ସେଇଟା ହଉଛି। କିନ୍ତୁ ମୋର ନିର୍ମଳ ସ୍ୱଚ୍ଛ ନିର୍ମଳ ଭାବରେ ମୁଁ ଯଦି ଆପଣଙ୍କଠୁ କିଛି ଗୁରୁ କରିକି କିଛି ମାନେ ଭାଗବତ ଶ୍ରବଣ କରିବି, ସେଇଟା ମତେ ଭଗବାନ ଦାନ ଦେବେ।
ନିଶ୍ଚିତ, ଧନ୍ୟବାଦ। ବାସ୍ତବରେ ଭଗବାନ ଜଗନ୍ନାଥ ଆମ ସମସ୍ତଙ୍କୁ କୃପା କରୁଛନ୍ତି। ସେ ଆପଣମାନଙ୍କୁ ଶ୍ରୋତା ରୂପରେ ରଖିଛନ୍ତି, ମତେ ବକ୍ତା ରୂପରେ ରଖିଛନ୍ତି, କିନ୍ତୁ ଦି ଜଣଙ୍କ ହୃଦୟରେ ସେ ବାସ କରୁଥିବାରୁ ଆମେମାନେ ଏଟାକୁ ଅନୁଭବ କରିପାରୁଛନ୍ତି। ଜୟ ଜଗନ୍ନାଥ।